ତୁମେମାନେ ପେଡ଼ାଗୋଜିକୁ ମାନେ ଆନାଲିସିସ୍ କରୁଛ ବା ଯେତେବେଳେ ପେଡ଼ାଗୋଜିର କ୍ୱେଶ୍ଚନକୁ ତୁମେ ଏକ୍ଜାମ୍ରେ କରୁଛ, ମୁଁ ଗୋଟିଏ କଥା ତୁମମାନଙ୍କୁ ସଜେଷ୍ଟ କରିବି, ସବୁବେଳେ ଦେଖିବ ନେଗେଟିଭ୍ ଅପସନ୍ ଗୁଡ଼ାକୁ ତୁମେ କାଟିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ତେଣୁ ପ୍ରଥମ ଅପସନ୍କୁ ଯଦି ଆମେ ଦେଖିବା, ଫ୍ରି ଏଜୁକେସନ୍ ଟିଲ୍ 14 ବର୍ଷ ଅଫ୍ the age. ତେଣୁ ପ୍ରଥମ ଯେଉଁ ଅପସନ୍ ଦେଇଛି, ଏଇଟା ଆପଣଙ୍କର PWD act ଅନୁସାରେ ନୁହେଁ। ଏଇଟା ଆପଣଙ୍କର 16 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆମେ କହିପାରିଥାନ୍ତେ। ମନେ ରଖ, PWD act ଏଇ କଥା କହୁଛି, ଆପଣଙ୍କୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। କିଏ କହିଛି ଏଇ କଥାଟା? ଏ କଥାଟା ଆପଣଙ୍କର ପର୍ସନ୍ ୱିଥ୍ ଡିସାବିଲିଟି ଆକ୍ଟ ବା PWD act. 14 ବର୍ଷ ପର୍ଯ୍ୟନ୍ତ ଆମକୁ କିଏ କହିଛି ନା ଆମକୁ RCFCE କହିଛି। ବୁଝିପାରୁଛ କି ନାହିଁ? ଯେଉଁଟାକି right to the children free and compulsory education। ତେଣୁ ଆମକୁ କହିଛି PWD act. ବୁଝିପାରୁଛ? ତେଣୁ ଅପସନ୍ ନମ୍ବର 1 ହେବ ନାହିଁ। ଅପସନ୍ ନମ୍ବର 2 କ'ଣ କହୁଛି? ଅପସନ୍ ନମ୍ବର 2 କହୁଛି, the provision of only one language in the curriculum for hearing impairment children। ଯେଉଁମାନଙ୍କୁ ଶୁଭୁ ନାହିଁ, ସେମାନଙ୍କ ପାଇଁ ତାଙ୍କର କରିକୁଲମରେ ଆମେ ଗୋଟେ ପ୍ରକାରର ଲାଙ୍ଗୁଏଜକୁ ସ୍ଥାନ ଦେବା। କାହିଁକି ନା ଆମେ ଜାଣିଛେ, ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନଙ୍କୁ ଆମେ ପାଠ ପଢ଼ଉଛେ, ସେଥିରେ ଆମେ ମଲ୍ଟିଲିଙ୍ଗୁଆଲିଜିମକୁ କ'ଣ କରିବା? ଗ୍ରହଣ କରିବା। ତେଣୁ ଇଏ ଗୋଟେ ହେଉଛି ଆପଣଙ୍କର ଗୋଟେ ପଜିଟିଭନେସ୍ ରହିପାରେ। କାହିଁକି ମୁଁ କହୁଛି ନା ଆପଣଙ୍କର ଡିସାବିଲିଟି କଥା କହିଛି, ମାନେ ଯେହେତୁ ପିଲାକୁ ଶୁଭୁ ନାହିଁ, ତେଣୁ ଏଥିରେ ଆମେ ମଲ୍ଟିଲିଙ୍ଗୁଆଲିଜିମକୁ ଗୁରୁତ୍ୱ ନ ଦେଇକି ଆମେ ଗୁରୁତ୍ୱ ଦେବା କାହାକୁ? ଗୋଟିଏ ଲାଙ୍ଗୁଏଜକୁ ଆମେ କ'ଣ କରିବା? ଗୁରୁତ୍ୱ ଦେବା। ତେଣୁ ଅପସନ୍ ନମ୍ବର ବିଟାକୁ ଆମେ ଲକ୍ କରିବା। ଅପସନ୍ ନମ୍ବର ସି କହୁଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ। କୌଣସି ପ୍ରକାର ଜାଗାରେ ଆପଣଙ୍କର ଲେଖାଯାଇନି ରେଗୁଲାର ଆଟେଣ୍ଡାନ୍ସ ପାଇଁ। ରେଗୁଲାର ଆଟେଣ୍ଡାନ୍ସ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଏଇଟା ଆପଣଙ୍କର RT ଆକ୍ଟରେ କୁହାଯାଇଛି। ତେଣୁ ଇଏ ଅପସନ୍ ବି ଆପଣଙ୍କର କ'ଣ ହେଇଗଲା? ଗଲତ ହେଇଗଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି କୁ ଆମେ ଲକ୍ କରିଥିଲେ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ୟେସ୍ ଅର୍ ନୋ କୁହ ମୋତେ। ଦୁଇଟି ଅପସନ୍ ଭୁଲ, ଗୋଟେ ଅପସନ୍ ଠିକ୍, ଯେଉଁଟା ହେଉଛି option number B. Yes or no, tell me. ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିଅର? ସମସ୍ତେ କ୍ଲିଅର? ଏବେ ଆମେ ଟିକେ ୟା ଉପରେ ଆନାଲିସିସ୍ କରିବା। କ'ଣ ଆନାଲିସିସ୍ କରିବା ନା ସାର୍, ଯେଉଁ PWD act ଆସିଥିଲା, ପ୍ରକୃତରେ ସେ ସବୁ କ'ଣ କହିଛି? ଦେଖ, PWD act 1995ରେ। ମୁଁ କାହିଁକି କହିଛି ତୁମମାନଙ୍କୁ PDF ନେଲେ ଫାଇଦା ହେବ ନା PDF ନେଲେ ପ୍ରତ୍ୟେକ କ୍ୱେଶ୍ଚନର ଆନାଲିସିସଟା ତୁମେ ପାଇଯିବ। ତେଣୁ PWD act ଆମକୁ ଏଇ କଥା କହିଛି ଯେ ପ୍ରଥମ କଥା ଆପଣଙ୍କୁ କହିଛି, ଦେଖନ୍ତୁ ଯେ early detection of the disability ଏବଂ ଯେଉଁ ରହିଛି ଆପଣଙ୍କର prevention under the survey, investigation and research concern the cause occurrence of the disability। ତେଣୁ ପ୍ରଥମ କଥା ଆମେ କ'ଣ କରିବା ଯେ ପିଲାର ଡିସାବିଲିଟିର କାରଣ କ'ଣ ତାକୁ ଖୋଜିବା। ତା ସହିତ ଆମେ ଡିସାବିଲିଟିକୁ କେମିତି ଦୂରେଇବା, ତ ତା ବାବଦରେ ବି ଚିନ୍ତା କରିବା। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ରହିଛି କ'ଣ PWD actor ବିଭିନ୍ନ ପ୍ରକାରର ସର୍ତ୍ତାବଳୀ ଗୁଡ଼ାକ ରହିଛି, ଯାହାର PDF ନେଇକି ଆପଣମାନେ ନିଶ୍ଚିତ ଭାବରେ ପଢ଼ିପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ଟିକେ ସାଙ୍ଗମାନଙ୍କୁ ଖେଳେଇବ। ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ ବହୁତ ବଢ଼ିଆ question. What is the name of committee establish 1958 59ରେ, ଯେଉଁଟାକି ପର୍ଟେନିଂ ଦ ଓମେନ୍ ଏଜୁକେସନ୍, ଯେ ବାଳିକାମାନଙ୍କର ଶିକ୍ଷା ପାଇଁ ଆପଣଙ୍କର ୟା ଭିତରୁ କେଉଁ କମିଟି ରିକମେଣ୍ଡ କରିଥିଲା 1958ରୁ 59 ଭିତରେ? ପ୍ରଥମ ଅପସନ୍ ଅଛି କୋଠାରୀ କମିଶନ। ଦେଖ, ଯିଏ ଦେଖିବ କ୍ୱେଶ୍ଚନ୍ ସେ ଆରାମସେ କହିପାରିବ। ଦେଖ ଛୁଆ, କୋଠାରୀ କମିଶନ ଆସିଥିଲା ହେଉଛି 64ରୁ 66। ତେଣୁ ପ୍ରଥମ ଅପସନ୍ ଛୁଆ ଗଲତ। ବୁଝିପାରୁଛ କି ନାହିଁ? ଏବଂ ସେକେଣ୍ଡ ଯେଉଁଟା କହିଛି ଆପଣଙ୍କର ମୁଦାଲିୟାର କମିଶନ। ମୁଦାଲିୟାର କମିଶନ, ଆଚ୍ଛା, ମୁଦାଲିୟାର କମିଶନ କେବେ ଆସିଥିଲା? କିଏ କହିପାରିବ? ମୁଦାଲିୟାର କମିଶନ କେବେ ଆସିଥିଲା? ତ ଦେଖ, ଯଦି ଆମେ ମୁଦାଲିୟାର କମିଶନ କଥା କହିବା, ମୁଦାଲିୟାର କମିଶନ ଆପଣଙ୍କର ଯେଉଁଟାକି ଆମେ କ'ଣ କହିଥାନ୍ତି ମୁଦାଲିୟାର କମିଶନ। ଠିକ୍ ଅଛି? ୟାର ଅନ୍ୟ ନାମ କ'ଣ? ମୁଦାଲିୟାର କମିଶନ। ତେଣୁ ଆମେ ଯଦି ଦେଖିବା, ମୁଦାଲିୟାର କମିଶନ 1952ରେ ଆସିଥିଲା, କିନ୍ତୁ ଇଏ 1958ରେ ଦେଇଛି। ବୁଝିପାରୁଛ କି ନାହିଁ? ମୁଦାଲିୟାର କମିଶନ, ତାକୁ କୁହନ୍ତି ସେକେଣ୍ଡାରୀ ଏଜୁକେସନ୍ କମିଶନ। ବୁଝିପାରୁଛ? ତାକୁ କ'ଣ କୁହନ୍ତି? Secondary education commission. ତେଣୁ ଇଏ ବି ଆପଣଙ୍କର କ'ଣ ହେଇଯିବ? ଗଲତ। ଇଏ ବି ଆପଣଙ୍କର କ'ଣ? ଗଲତ। ତେଣୁ ଆଉ ରହିଲା କ'ଣ ନା ଆପଣଙ୍କର ଯେଉଁ ଦୁର୍ଗାବାଇ ଦେଶମୁଖୀ କମିଟି, ତ ଏଇଟାକୁ ଆମେ ଲକ୍ କରିବା। ଏବଂ ଲାଷ୍ଟଟା ହେଉଛି ଆପଣଙ୍କର ରାଧାକୃଷ୍ଣ କମିଟି। ତ ରାଧାକୃଷ୍ଣ କମିଟି ବି ଆପଣଙ୍କର କ'ଣ? ଗଲତ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଦୁର୍ଗାବାଇ ଦେଶମୁଖୀ କମିଟି। କ'ଣ ପାଇଁ ଆସିଥିଲା ନା ବାଳିକାମାନଙ୍କର ଶିକ୍ଷାକୁ ପ୍ରମୋଟ କରିବା ପାଇଁ। ବୁଝିପାରୁଛ? କ୍ଲିଅର? ଏ କ୍ୱେଶ୍ଚନଟା କେଉଁଠୁ ଆସିଛି? ଏ କ୍ୱେଶ୍ଚନଟା ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିଛି। କେଉଁଠୁ ଆସିଛି? ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି 1958ରୁ 59ରେ ଆପଣଙ୍କର ଦୁର୍ଗାବାଇ ଦେଶମୁଖୀ କମିଟି ଆସିଥିଲା। ଏବଂ ଆମକୁ ଯଦି ୟା ପରବର୍ତ୍ତୀ ପରୀକ୍ଷାରେ, ଏଇଟା ତ 2021ରେ ପକାଇଥିଲା, ଯଦି 2022 ମସିହାରେ ଯଦି ଆମକୁ ପକାଇବ ଆଉ କେଉଁ କମିଟି କ'ଣ ଆସିଥିଲା, ତ ଅଲରେଡ଼ି ମୁଁ ତୁମମାନଙ୍କୁ ଦେଇଦେଇଛି 16ଟା କମିଟି, ତ ତୁମମାନେ ଆରାମସେ ଦେଖିପାରିବ।
ଏଜୁକେସନ୍ କମିଶନ ପ୍ରଥମେ ଆସିଥିଲା, ଦ ଏଜୁକେସନ୍ କମିଶନ 82ରେ। ୟୁନିଭର୍ସିଟିଜ୍ କମିଶନ ଆସିଥିଲା 1902ରେ। Government Resolution of Educational Policy 1913ରେ। Calcutta university commission ବା ତାକୁ ସାଡଲର କମିଶନ କୁହନ୍ତି, 1917ରେ। ବୁଝିପାରୁଛ ନା? ପୁରା ଡିଟେଲ୍ସ ତୁମ ପାଖରେ ଇଣ୍ଟରପ୍ରିଟ୍ ହେଇଛି। ନିଶ୍ଚିତ ଭାବରେ ତୁମମାନେ PDF ନେଇକି ଦେଖିପାରିବ। ଠିକ୍ ଅଛି? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, in our state under multilingual education, ଇଏ ବି ସେଇ ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିଛି। ବୁଝିପାରୁଛ କି ନାହିଁ? ତେଣୁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମ ଯେଉଁ ରହିଛି, the book have not been published in which of the following language? ଆମ ରାଜ୍ୟରେ ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଯେଉଁ ଆମର ଚାଲିଛି, ତ ୟା ଭିତରେ କେଉଁ ଲାଙ୍ଗୁଏଜ୍ର ବହି ପବ୍ଲିଶ ହେଇନାହିଁ? ମନେ ରଖ, 10ଟା ଲାଙ୍ଗୁଏଜ୍ର ବହି ପବ୍ଲିଶ ହେଇଛି ଆମ ରାଜ୍ୟରେ। ବୁଝିପାରୁଛ? ୟା ଭିତରେ କେଉଁଟା ହେଇନି? ପ୍ରଥମ ଦେଇଛି କିଷାନ। ମନେ ରଖ, କିଷାନ। ତେଣୁ କିଷାନରେ ଆପଣଙ୍କର ହେଇଛି, କିଷାନ ଲାଙ୍ଗୁଏଜ୍ ଆପଣଙ୍କର ଅଛି। ମୁଁ କହିବି ତୁମକୁ ଡିଟେଲ୍ସ। କ'ଣ କହିବି ନା, କିଷାନ ଲାଙ୍ଗୁଏଜ୍ ଆପଣଙ୍କର ଅଛି, କିଷାନ ଲାଙ୍ଗୁଏଜ୍ରେ ବହି ଅଛି। ତା ସହିତ ଯଦି ଆମେ ଦେଖିବା କୋୟା, କୋୟା ବି ଆପଣଙ୍କର ଅଛି। ବୁଝିପାରୁଛ କି ନାହିଁ? କୋୟା ବି ଅଛି। ତା ସହିତ ଯଦି ଦେଖିବା ଓରାମ ବି ଅଛି। ତେଣୁ ନାହିଁ କେଉଁଟା ନା ଆପଣଙ୍କର ଭାତୁଡ଼ି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ବହି ନାହିଁ। ବୁଝିପାରୁଛ ମୁଁ କ'ଣ କହିଲି? ଯେ ଭାତୁଡ଼ି ସମ୍ପ୍ରଦାୟର ଥିବା ପିଲାମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ବହି ନାହିଁ। ବର୍ତ୍ତମାନ ତାକୁ ଟିକେ ଆମେ ନଜର କରିଦେବା, ଦେଖିପାରୁଥିବ ଯେ କ'ଣ ଅଛି ନା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଆପଣଙ୍କର 10ଟି ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି କରାଯାଇଛି। ବିଶେଷ କରିକି ଯଦି ଦେଖିବା, ସୌରା ଗଜପତି ରାୟଗଡ଼ା ଜିଲ୍ଲା, ମୁଣ୍ଡା ହେଉଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, କିଷାନ ହେଉଛି ସମ୍ବଲପୁର ଜିଲ୍ଲା, ମୁଣ୍ଡା ପୁଣି ଆପଣଙ୍କର ଆସୁଛି ସୁନ୍ଦରଗଡ଼ ଜିଲ୍ଲା, ବଣ୍ଡା ମାଲକାନଗିରି ଜିଲ୍ଲା, କୁଇ କନ୍ଧମାଳ ଜିଲ୍ଲା, କୋୟା ମାଲକାନଗିରି ଜିଲ୍ଲା, କୁବି ହେଉଛି ଆପଣଙ୍କର ରାୟଗଡ଼ା ଜିଲ୍ଲା, ଓରାମ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ଜୁଆଙ୍ଗ ହେଉଛି ଆପଣଙ୍କର କେନ୍ଦୁଝର ଜିଲ୍ଲା। କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିଅର? ଅପସନ୍କୁ କାଟିବା ଦରକାର। ଯଦି ଅପସନ୍କୁ ପରୀକ୍ଷାରେ କାଟି ପାରୁଛ, କୌଣସି ବି OTET ପାଇଁ ତୁମମାନଙ୍କୁ ଡରିବାର ଆବଶ୍ୟକତା ନାହିଁ। ବୁଝିପାରୁଛ? ଠିକ୍ ଅଛି। ଟାଇମ୍ ହେଲାନି, ନହେଲେ ମୁଁ OTET theory class ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଥାନ୍ତି। ବୁଝିପାରୁଛ? ସରି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of the following is related to the principle of under NCF 2005? ଦେଖ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅଣ୍ଡରରେ ଆମେ ଯଦି ଦେଖିବା ଯେ ୟା ଭିତରେ କେଉଁଟା ଆପଣଙ୍କର ରିଲେଟ୍ କରୁଛି। ଆଚ୍ଛା ଛୁଆ, ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟା ମୁଁ ବି ଟିକେ ଡାଉଟ୍ରେ ଅଛି। କାହିଁକି ନା ଦେଖ, ଆମେ ଏଠି ନେଗେଟିଭ୍ ଟର୍ମକୁ କାଟିବା। ତ ପ୍ରଥମ ପଏଣ୍ଟଟାକୁ ଟିକେ ଭଲସେ ଦେଖ। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ପାଞ୍ଚଟି ମାର୍ଗଦର୍ଶୀ ରହିଛି। ତୁମମାନେ ଜାଣିଛ ସମସ୍ତେ, NCFରେ ପାଞ୍ଚଟି ମାର୍ଗଦର୍ଶୀ ରହିଛି। ସମସ୍ତେ ଜାଣିଛ ଯେ ଆମେ ପିଲାମାନଙ୍କୁ ରୁଟ୍ ଲର୍ଣ୍ଣିଂରୁ ଆମେ ଦୂରେଇକି ରଖିବା। ଏଇଭଳି ଭାବରେ ଆମର ପାଞ୍ଚଟି କ'ଣ ରହିଛି? ମାର୍ଗଦର୍ଶୀ ରହିଛି। କିନ୍ତୁ ତା ଭିତରେ ଦେଖ, ପ୍ରଥମ ଅପସନ୍ଟା ଆପଣଙ୍କର ଗୋଟେ ପଜିଟିଭ୍ ରହୁଛି। କ'ଣ ସେ ପଜିଟିଭ୍ ରହୁଛି ନା ଦେଖ, students acquire knowledge in the own way। ପିଲାମାନେ ନିଜ ଢଙ୍ଗରେ ଶିଖିବେ। କିରେ, ପିଲାମାନେ ତ ନିଜ ଢଙ୍ଗରେ ଶିଖିବା ହିଁ ଦରକାର, କାରଣ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଆମେ ଫୋର୍ସ କରିକି ଶିଖାଇ ପାରିବାନି। ତେଣୁ ପ୍ରଥମ ଅପସନ୍ଟାକୁ ମୁଁ ଲକ୍ କରୁଛି, ହେଇ ବି ପାରିବ। ବୁଝିପାରୁଛ? ସେକେଣ୍ଡ ନମ୍ବର ଅପସନ୍, ରୁଟ୍ ଲର୍ଣ୍ଣିଂ ଆମର କେବେ ବି ହେବ ନାହିଁ, କାରଣ NCF କେବେ ବି କହିନି। ବୁଝିପାରୁଛ? ନେକ୍ସଟ କହିଛି ପିଲାମାନଙ୍କୁ ଆମେ କ'ଣ କରିବା ନା ଷ୍ଟୁଡେଣ୍ଟସ୍ ଅନଏବଲ୍ ଟୁ ଲାର୍ନ କହିଦେଇଛି। Unable to learn better asking the question to the teacher, ମାନେ ପିଲାମାନେ ସାର୍ମାନଙ୍କୁ କ୍ୱେଶ୍ଚନ୍ ପଚାରିକି ଭଲସେ ଶିଖିପାରନ୍ତି ନାହିଁ। ଇଏ ବି ଆପଣଙ୍କର ଭୁଲ। ତେଣୁ ଆଉ ଦୁଇଟା ଅପସନ୍ ରହିଲା। ମୁଁ କହିବି ଯଦି option number D, problem solving approach helps the acquiring knowledge. So ଦେଖ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ଗୋଟେ କି ପ୍ରକାର ମେଥଡ଼? ଷ୍ଟୁଡେଣ୍ଟ ସେଣ୍ଟେଡ୍ ମେଥଡ଼ ଆମେ କହିପାରିବା। ଆଚ୍ଛା କୁହ, ଓନ୍ ୱେରେ ପିଲା ଶିଖିବ, ଏଟା କେଉଁ ପ୍ରକାର ମେଥଡ଼? ଇଏ ବି ଷ୍ଟୁଡେଣ୍ଟ ସେଣ୍ଟେଡ୍ ମେଥଡ଼। ତେଣୁ ମୁଁ ଯଦି କହିବି, ମୋ ଅନୁସାରେ, କିଏ କ'ଣ କହିଲା ମୁଁ କହିପାରିବିନି, ମୁଁ ଯଦି କହିବି ଛୁଆ, ଦୁଇଟା ଅପସନ୍ ଠିକ୍ ହେବ। କିଛି ନାହିଁ। ଡିସ୍କଭରି ମେଥଡ଼କୁ ସେ ବି ପ୍ଲାନିଂ କରୁଛି, ତା ସହିତ ଚାଇଲ୍ଡ ସେଣ୍ଟେଡ୍ ଏଜୁକେସନକୁ ଫୋକସ୍ କରୁଛି। ଦୁଇଟା ହେଇପାରିବ ୟାର। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ଦୁଇଟା ଅପସନ୍, ମୁଁ ଦୁଇଟା ଅପସନ୍କୁ ଲକ୍ କରୁଛି। ତୁମେ ଯଦି ଡି ସହିତ ଆନ୍ସର୍ ସିଟ୍ ଦେଖିକି କହୁଛ, ତାହେଲେ ମୁଁ ସେଥିରେ ଆଉ କିଛି କହିପାରିବିନି। ବୁଝିପାରୁଛ? କାରଣ NCF କଥାକୁ ଯଦି ଆମେ ଦେଖିବା, କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚକୁ ସେ ଗୁରୁତ୍ୱ ଦେଉଛି। ପିଲାମାନେ ନିଜ ଢଙ୍ଗରେ ନିଜେ ଶିଖିବେ। ବୁଝିପାରୁଛ କି ନାହିଁ? ପିଲାମାନେ ନିଜ ଢଙ୍ଗରେ ନିଜେ ଶିଖିବେ, ଏଟା କୌଣସି ପ୍ରକାର ନେଗେଟିଭିଟିକୁ ପ୍ରମୋଟ କରୁନାହିଁ। ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ଲିଅର? ୟେସ୍ ଅର୍ ନୋ? ଯଦି ମୋ ତରଫରୁ କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବରେ କହିବ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ବଢ଼ିଆ କ୍ୱେଶ୍ଚନ୍ଟେ ପଚାରିଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି 1986। ବୁଝିପାରୁଛ? ପଚାରିଛି ଯେ what was the recommendation national education policy related to the integrated education? Integrated education ପାଇଁ ଆପଣଙ୍କର ଯେଉଁ ରହିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ ରିକମେଣ୍ଡ କରିଛି? ଛୁଆ ଦେଖ, ଶିକ୍ଷା ହେଉଛି ଆମର ତିନି ପ୍ରକାର। ଗୋଟେ ହେଉଛି ସ୍ପେଶାଲ ଏଜୁକେସନ୍, ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଗୋଟେ ହେଉଛି ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍। ତେଣୁ ଦେଖ, ଯଦି ଆମେ ଭଲସେ ଦେଖିବା, ବୁଝିପାରୁଛ କି ନାହିଁ? ଓନ୍ ୱେରେ ପିଲା ଶିଖିବ ଯେତେବେଳେ ପିଲା, ସାର୍, କ୍ୱେଶ୍ଚନ୍ ରଙ୍ଗ। ଠିକ୍ ଅଛି, କ୍ଲିଅର ସମସ୍ତେ? ତେଣୁ ଦେଖ, ଭଲସେ ଟିକେ ଲକ୍ଷ୍ୟ କର। ଯେତେବେଳେ ଆମେ କହିବା ଡିସାବିଲିଟିର ରେଟ୍ ଯେତେବେଳେ 80%ରୁ ଅଧିକ, ସେମାନଙ୍କୁ ଆମେ ସ୍ପେଶାଲ ଏଜୁକେସନ୍ରେ ଛାଡ଼ିବା। ଆଉ ଯେତେବେଳେ ଡିସାବିଲିଟି ରେଟ୍ଟା ଆପଣଙ୍କର କମ୍ ହେଇଥିବ, କ'ଣ ହେଇଥିବ? କମ୍ ହେଇଥିବ। କମ୍ ହେଇଥିବ ମାନେ 80%ରୁ କମ୍ ହେଇଥିବ, ଆମେ ସେମାନଙ୍କୁ ଜେନେରାଲ ସ୍କୁଲରେ ପଢ଼େଇ ପାରିବା। ତାମାନେ ସେଇଠି ଇଣ୍ଟିଗ୍ରେଟ୍ କରିବା। ଆଉ ଏବେ ଯେଉଁ ଲାଟେଷ୍ଟ ମଡ଼େଲ୍ ଅଫ୍ ଏଜୁକେସନ୍ ଆସୁଛି, କେଉଁଟା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ନୁହେଁ, ଯେଉଁଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍, ସେଥିରେ ସେ ପିଲା ତାର ଡିସାବିଲିଟି ରେଟ୍ ଯେତେ ଥାଉ, ଆମେ ତାଙ୍କୁ ବାଧ୍ୟ ହୋଇକି ଆମର ପଡ଼ୋଶୀ ସ୍କୁଲରେ ଆମେ ତାଙ୍କୁ ପଢ଼େଇବା। ତେଣୁ ପ୍ରଥମ ଅପସନ୍ କହିଛି, student who need different learning technique and requirement will learn together. ଏଠି କିଛି ଡିସାବିଲିଟି କଥା ଆପଣଙ୍କର ଏଠି କିଛି ବି କହିନି, ନିଡ୍ ଡିଫରେଣ୍ଟ ଲର୍ଣ୍ଣିଂ ଟେକ୍ନିକ୍। ତେଣୁ ଇଏ ଅପସନ୍ଟା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାରର ଗଲତ। ଦୁଇରେ, regular class teacher will take the responsibility for the teaching. ମନେ ରଖ, ଏଇ ଯେଉଁ ଅପସନ୍ଟା ଦେଇଛି, ଅପସନ୍ ନମ୍ବର ବିଟା, ମନେ ରଖ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ କେବେ ରେଗୁଲାର ଟିଚର ପଢ଼େଇବେ ନାହିଁ। ମନେ ରଖ, ରେଗୁଲାର ଟିଚର ପଢ଼େଇବେ, କିନ୍ତୁ ତାର କଣ୍ଡିସନ୍ ହେଉଛି ଏଇଆ, ରେଗୁଲାର ଟିଚର ସହିତ ରିସୋର୍ସ ଟିଚର ବି ରହିବେ। ରିସୋର୍ସ ଟିଚର କ'ଣରେ ନା ସମ୍ବଳ ଶିକ୍ଷକ। ମୁଁ ଏହାର ପ୍ରମାଣ ତୁମମାନଙ୍କୁ ଟିକେ ଆଗକୁ ଦେଖାଇବି। ତେଣୁ ଓନ୍ଲି ରେଗୁଲାର ଟିଚର ରହିବେ ନାହିଁ। ତେଣୁ ଇଏ ଅପସନ୍ ବି ତୁମର ଗଲତ। ବୁଝିପାରୁଛ କି ନାହିଁ? Option number less and moderately different, ଯେଉଁଟା ହେଉଛି ଆପଣଙ୍କର ଡିଫରେନ୍ସିଏଟ୍। ମୁଁ ଏବେ ଟିକେ ପୂର୍ବରୁ କହୁଥିଲି ନା, 80%ରୁ ଯଦି କମ୍ ପିଲା ରହୁଛନ୍ତି, ମାନେ ଡିସାବିଲିଟି ଯଦି ତାଙ୍କର କମ୍ ରହୁଛି, ତାହେଲେ ସେମାନଙ୍କୁ ଆମେ ରେଗୁଲାର ସ୍କୁଲରେ ପଢ଼େଇବା। ତେଣୁ ଏ ଅପସନ୍କୁ ଆମେ ଲକ୍ କରିବା। Last option, special school for the different able students. ଆମକୁ ପାଗଳ ରଙ୍ଗର ଅପସନ୍ ନମ୍ବର ଡିଟା ଦେଇଛି। କାହିଁକି? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କହୁଛି, ଫେର ସ୍ପେଶାଲ ସ୍କୁଲ କଥା କହୁଛି। ତେଣୁ ଅପସନ୍ ନମ୍ବର ସିକୁ ଆମେ ଲକ୍ କରିବା। ୟେସ୍ ଅର୍ ନୋ? ବୁଝା ପଡ଼ୁଛି ସମସ୍ତଙ୍କୁ ନା ସାର୍ କିଛି ଅସୁବିଧା? କୁହ ମୋତେ। କିନ୍ତୁ ଟିକେ ଦୁଃଖ ଲାଗୁଛି ଯେ ପିଲା ବହୁତ କମ୍ ଅଛନ୍ତି। ଓକେ, ଠିକ୍ ଅଛି, କାରଣ ଏଇ OTET କ୍ଲାସ୍ଟା କଣ୍ଟିନ୍ୟୁ ରହିବନି, ବୁଝିପାରୁଛ? ଠିକ୍ ଅଛି, କ୍ଲିଅର୍ ସମସ୍ତେ? ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତେ କ୍ଲିଅର୍? ଏଇ OTET କ୍ଲାସ୍ଟା ମୁଁ କଣ୍ଟିନ୍ୟୁ କରିବିନି। ମୁଁ ଦେଖୁଥିଲି ଯେ ଆଜି ପିଲା କେତେ ଅଛନ୍ତି। ପିଲା ଯଦି ଟିକେ ଅଧିକ ଥାନ୍ତେ, ମୋ ଗପିବାର ମାନେ ଯେଉଁ ସଫଳତା ମୋତେ ଟିକେ ମିଳିଥାନ୍ତା। କିନ୍ତୁ ମୁଁ ତ ଯେତେ ଜୋର ଚିଲଉଛି, ସେତିକି ଜୋର ପିଲା ବି ନାହାନ୍ତି। ମୁଁ ଟିକେ ପାଣି ପିଇଦିଏ ସେଇ ଖୁସିର। ବୁଝିପାରୁଛ କି ନାହିଁ? ମାନେ ଅପସନ୍ ଏଲିମିନେସନ୍ ମେଥଡ଼ ନେଇକି ଆସିଲା ପରେ ବି ପିଲା ମାନେ ଆସୁନାହାନ୍ତି। ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Learning is the change of behaviour due to the punishment and reinforcement. ମନେ ରଖିବ, ତମେ ଏଠି ଦେଖ, CHTରେ ଦେଖ, ଯେଉଁ ଜାଗାରେ ରିଏନଫୋର୍ସମେଣ୍ଟ କଥା କୁହାଯାଇଛି ମାନେ ଆଖି ବୁଜିକି ତମେ କାହାକୁ ମାରିବ? ରିଏନଫୋର୍ସମେଣ୍ଟ କଥା କୁହାଯାଇଛି ମାନେ କାହାକୁ ମାରିବ? ମନେ ରଖ, ପୁନର୍ବଳନ। ରିଏନଫୋର୍ସମେଣ୍ଟକୁ ଓଡ଼ିଆରେ କ'ଣ କୁହନ୍ତି? ପୁନର୍ବଳନ ବୋଲି କୁହନ୍ତି। କ'ଣ କୁହନ୍ତି? ପୁନର୍ବଳନ। ପୁନର୍ବଳନ କଥା କିଏ ଦେଇଥିଲେ ନା ପୁସି ମାଉସୀ। ପୁ ପୁନର୍ବଳନ, ସି ମାନେ ହେଉଛି ସ୍କିନର। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ୟାର ସ୍କିନର। ବୁଝିପାରିଲ? କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ? ମୁଁ କ'ଣ କହିଲି? କ୍ଲିଅର? ତେଣୁ ପୁନର୍ବଳନ ୱାର୍ଡ଼ ଯେଉଁଠି ଦେଖିବ, ସେଇଠି ସ୍କିନର ମାରିବ। ତ ବର୍ତ୍ତମାନ ତୁମ ମନରେ କ୍ୱେଶ୍ଚନ୍ ଉଠୁଥିବ, ସାର୍ ଗେଟ୍ସ କ'ଣ କହିଥିଲେ, କଲଭିନ୍ କ'ଣ କହିଥିଲେ? ବୁଝିପାରୁଛ କି ନାହିଁ? ସରି, କ୍ୟାଭଲିନ୍ କ'ଣ କହିଥିଲେ? ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଯେ ମନେ ରଖ, ଗେଟ୍ସ କ'ଣ କହିଥିଲେ? ସେ କହିଥିଲେ ଅଭିଜ୍ଞତା ଆଉ ପ୍ରଶିକ୍ଷଣ, ମାନେ ପିଲାମାନଙ୍କୁ ଏକ୍ସପିରିଏନ୍ସ ଆଉ ଟ୍ରେନିଂ ଦୁଇଟା ଜିନିଷ ଦରକାର। ଯଦି ତାଙ୍କର ଆଚରଣରେ ଆମେ ପରିବର୍ତ୍ତନ କରିପାରୁଛେ, ମାନେ ତାଙ୍କର ବିହେଭିୟରକୁ ଯଦି ଆମେ ପରିବର୍ତ୍ତନ କରିପାରୁଛେ, ତାହେଲେ ତାକୁ ଆମେ ଶିକ୍ଷଣ କହିବା। କ'ଣ କହିଲି? ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଦୁଇଟା ଜିନିଷ। ଗେଟ୍ସ କ'ଣ କହିଲି? ଅ ପ, ଅ ପ, ଅ ହେଉଛି ଅଭିଜ୍ଞତା, ପ ହେଉଛି ପ୍ରଶିକ୍ଷଣ। ମନେ ରଖିବ। କ୍ଲିଅର ସମସ୍ତେ? କ୍ଲିଅର? ତାପରେ ଦେଖ, ନେକ୍ସଟ ଯଦି ଆମେ ଦେଖିବା ଯେ ତୁମର ମ୍ୟାଗିଭ୍ ଆଉ ତୁମର ଇରିୟନ୍ କ'ଣ କହିଥିଲେ? ସେ କହିଥିଲେ ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ସବୁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ପିଲା ହ୍ୟାବିଟେଟ୍ରୁ ଶିଖିବ, ନିଜର ହ୍ୟାବିଟ୍ରୁ, ନିଜର ହ୍ୟାବିଟ୍ ବାରମ୍ବାର ବାରମ୍ବାର ଗୋଟେ କାମକୁ କରିବ, କଲେ ତାର ଆଚରଣଗତ ଯାହା ବି ପରିବର୍ତ୍ତନ ଆସୁଛି, ତ ତାକୁ ଆମେ କ'ଣ କହିବା? ତାର ଶିକ୍ଷଣ ବୋଲି କହିବା। ନେକ୍ସଟ ହେଉଛି ସ୍କିନର କହିଥିଲେ, ଦେଖ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ପ୍ରକ୍ରିୟା। ମୁଁ ତୁମକୁ କହିଥିଲି ରିଏନଫୋର୍ସମେଣ୍ଟ ଆସିବ ମାନେ ଆମେ ତାକୁ କହିବା କ'ଣ ନା ଆମେ ତାକୁ ସ୍କିନରଙ୍କ ସହିତ ଯୋଡ଼ିବା। ଏବଂ କିମ୍ବଲ କ'ଣ କହିଥିଲେ ଦେଖ, ସେ କହିଥିଲେ ପୁନର୍ବଳନ ଯୁକ୍ତ ସାଧନ ଫଳରେ ଆଚରଣର ପ୍ରବଣତାର ସମ୍ଭବ ଥିଲେ ସ୍ଥାୟୀ ପରିବର୍ତ୍ତନ। ଇଏ କିନ୍ତୁ ସ୍କିନର ସ୍ଥାୟୀ ପରିବର୍ତ୍ତନ କଥା କହିନଥିଲେ। ଯଦି ସ୍ଥାୟୀ ପରିବର୍ତ୍ତନ କଥା କହିଥାନ୍ତେ, ତାହେଲେ ଆମେ କହିଥାନ୍ତେ ଏଇଟା ହେଉଛି ଆପଣଙ୍କର କିମ୍ବଲ। କିନ୍ତୁ ସେଠି ଆପଣଙ୍କୁ ପରମାନେଣ୍ଟ ଚେଞ୍ଜ କଥା କିଛି କହିନାହିଁ, ତେଣୁ ସେଇ ଯୋଗୁଁ ସ୍କିନର ହେଲା। ଆଉ ତମର କ୍ୟାଭଲିନ୍ କ'ଣ କହିଥିଲେ? ସେ କହିଥିଲେ ତମର ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କ୍ଲିଅର ସମସ୍ତେ? କ୍ଲିଅର? ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, which of the following is not an educational implication of constructivism? କନଷ୍ଟ୍ରକ୍ଟିଭିଜିମ୍ର କେଉଁଟା ଗୋଟେ ଶିକ୍ଷଣଗତ ମାନେ ଯେଉଁ ଇମ୍ପ୍ଲିକେସନ୍, ମାନେ ଯାହାକି ଆପଣଙ୍କର କାର୍ଯ୍ୟ ନୁହେଁ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ?
କ୍ୱେଶ୍ଚନ୍ ପଚାରିଛି, which of the following is not an educational implication? ଦେଖ, କନଷ୍ଟ୍ରକ୍ଟିଭିଜିମ୍ କଥା ଯେତେବେଳେ କହୁଛି, ଆମେ ସବୁବେଳେ ଜାଣିଛନ୍ତି ଆକ୍ଟିଭ ରୋଲ୍ ପ୍ଲେ କାହା ଦ୍ୱାରା? ବାଇ ଦ ଷ୍ଟୁଡେଣ୍ଟସ୍। ତେଣୁ ପିଲା ନିଜର ନଲେଜକୁ ନିଜେ କ'ଣ କରିବ? କନଷ୍ଟ୍ରକ୍ଟ କରିବ। ତେଣୁ ପ୍ରଥମ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, creating scope for self analysis। ସେ କହିଛି କେଉଁଟା ଗୋଟେ ନୁହେଁ। ନୁହେଁ ମାନେ ନେଗେଟିଭ୍। ସବୁବେଳେ ମନେ ରଖିବ, ଓଟିଇଟିରେ ବେଶୀ ନେଗେଟିଭ୍ କଥା ଆସୁଛି। Creating scope for self analysis, ନିଜେ ନିଜେ ଆନାଲିସିସ୍ କଲେ ନିଜର ନଲେଜ ବଢ଼ିବ। ତେଣୁ ଏଇଟା ଆପଣଙ୍କର ହେଇପାରିବ। ଠିକ୍ ଅଛି, ଏଇଟା ପଜିଟିଭ୍ ୱେରେ ରହିଛି। ନେକ୍ସଟ ଯଦି ଆମେ ଦେଖିବା, inspire the child for frame of question। ପିଲାମାନେ କେମିତି ଆମକୁ କିଛି କ୍ୱେଶ୍ଚନ୍ କରିବେ? କାରଣ ପିଲା ଯଦି କିଛି କ୍ୱେଶ୍ଚନ୍ କରୁଛନ୍ତି, ତାହେଲେ କ୍ୱେଶ୍ଚନ୍ କରିକି ହିଁ ସେମାନେ ଶିଖିବେ। ତେଣୁ ଠିକ୍ ଅଛି, ୟାକୁ ଯଦି ଦେଖିବା, ଇଏ ବି ଆପଣଙ୍କର ପଜିଟିଭ୍ ୱେରେ ରହୁଛି। ନେକ୍ସଟ ଯଦି ଦେଖିବା, learning to be control by the teacher। Control by the teacher ହେଇଗଲାଣି ମାନେ କ'ଣ? ସେଟା ଟିଚର ସେଣ୍ଟେଡ଼, ଇଏ ହେବନି। ତା ସହିତ giving the importance to the realistic approach for the problem solving। ତେଣୁ ଆମେ ପିଲାମାନଙ୍କୁ ଗୋଟେ ପ୍ରପର୍ ଇମ୍ପୋର୍ଟାନ୍ସ ଦେବା, ଯେମିତି ସିଏ କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତେଣୁ ଇଏ ବି ହେଇପାରିବ। ତେଣୁ ଲକ୍ କରିବା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ? 7 ନମ୍ବର କ୍ୱେଶ୍ଚନ୍ କ୍ଲିଅର? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ ପଚାରିଛି, କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଟ୍ରୁ ନୁହେଁ ଡେଭଲପମେଣ୍ଟ ବାବଦରେ? ଡେଭଲପମେଣ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ଡେଭଲପମେଣ୍ଟ ନିଶ୍ଚିତ ଭାବରେ ମାନେ ମେଜର ରୋଲ୍ ପ୍ଲେ କରିବ କିଏ? ମେଜର ରୋଲ୍ ପ୍ଲେ କରେ ଆପଣଙ୍କର ହେଉଛି ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ଠିକ୍ ଅଛି। ତେଣୁ ପ୍ରଥମ କଥା ଯଦି ଦେଖିବା, ନଟ୍ ବାଲା କ୍ୱେଶ୍ଚନ୍ ଅଛି, ନଟ୍ ବାଲା କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, development proceed more rapidly in earlier years ବା early years of the life। ଏ କଥା ତୁମର ହରଲକ୍ କହିଥିଲେ। ମନେ ରଖ ଯେ ଯେତେବେଳେ ପିଲାଟି ଆର୍ଲି ଷ୍ଟେଜ୍ରେ ଥାଏ, ଇନଫାନ୍ସି ଷ୍ଟେଜ୍ରେ ଥାଏ, ତ ସେତେବେଳେ ତାର ଡେଭଲପମେଣ୍ଟଟା ଅଧିକ ହୋଇଥାଏ। ଜାଣିଥିବ, ଦୁଇ ପ୍ରକାରର ଯେଉଁ ଡେଭଲପମେଣ୍ଟ ପଢ଼ିଛ, ଗୋଟେ ହେଉଛି ସେଫାଲୋକାଜୁଆଲ, ଆଉ ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ। ଠିକ୍ ଅଛି। ତେଣୁ ପ୍ରଥମ ଅପସନ୍କୁ ଆମେ ଠିକ୍ ବୋଲି କହିବା, ଏଟା କୌଣସି ପ୍ରକାର ଭୁଲ ନାହିଁ। ଅପସନ୍ ନମ୍ବର 2 କହିଛି, development occurs at different rates for different part of the body। ଏଇ କଥା ଆମେ ଜାଣିଛନ୍ତି। ରେଟ୍ ଯଦି ଆମେ ଦେଖିବା, ରେଟ୍ ଅଫ୍ the ଡେଭଲପମେଣ୍ଟଟା ଆପଣଙ୍କର କ'ଣ ହେବ? ଡିଫରେଣ୍ଟ ହେବ। ଇଏ ବି ଆମେ କ'ଣ କରିବା? ଏକୁ ଆମେ କ'ଣ କରିବା? ଠିକ୍ ବୋଲି କହିବା। ନେକ୍ସଟ ଯଦି ଦେଖିବା, development is caused by the heredity alone। ମୁଁ ତୁମକୁ କହିଥିଲି ଯେ ହେରିଡ଼ିଟି ଏଲୋନ୍ କେବେ ବି ଆସିବନି, ଏଇଟାକୁ ଆମେ ଲକ୍ କରିବା। Development follows an orderly sequence। ଆମେ ଜାଣିଛେ, ଯାହା ବି ରେଟ୍ ରହୁ, କିନ୍ତୁ ଗୋଟେ ଅର୍ଡ଼ର ସିକ୍ୱେନ୍ସରେ ଯିବ। ତେଣୁ କରେକ୍ଟ ଆନ୍ସର୍ ଆମେ ଯଦି ଦେଖିବା, ଅପସନ୍ ନମ୍ବର ସି କୁ ଆମେ ଲକ୍ କରିଛନ୍ତି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍, ବହୁତ ବଢ଼ିଆ question. Knowing the ability of the children to study a new English language textbooks comes under which type of evaluation? ଯଦି ଗୋଟେ ପିଲାଟେ ପ୍ରଥମ ଥର ପାଇଁ ଇଂଲିଶ ପଢ଼ିବା ପାଇଁ ଆସିଛି ବା ଇଂଲିଶ ପଢ଼ୁଛି ବା ତାର ଇଂଲିଶ ନଲେଜ କ'ଣ ଅଛି, ମୁଁ ତାକୁ ଜାଣିବା ପାଇଁ କେଉଁ ପ୍ରକାରର ଇଭାଲୁଏସନ୍ କରିବି? ଉଠେଇ ଦିଅ, ହଟା କନସେପ୍ଟ ପକେଇକି ଉଠେଇ ଦିଅ, ରଖନି। ଡିଟେଲ୍ ଆନାଲିସିସ୍, ଖାଲି କ୍ୱେଶ୍ଚନ୍ କହିଦେଇ ପଳେଇଲେ ହେବନି, ଡିଟେଲ୍ ଆନାଲିସିସ୍ର ଆବଶ୍ୟକତା ରହିଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତ ନିଶ୍ଚିତ ଭାବରେ ଆମେ କହିପାରିବା କରେକ୍ଟ ଆନ୍ସର୍ ପ୍ଲେସମେଣ୍ଟ ନୁହେଁ କି? ତାହେଲେ ଆମେ ଓଟିଇଟି ଦେଉଛେ, ଏଟା କେଉଁ ପ୍ରକାରର? ଆମେ ଯେଉଁ ଓଟିଇଟି ଯେଉଁ ପରୀକ୍ଷାଟା ଦେଉଛେ, ଏଟା କେଉଁ ପ୍ରକାରର? ଭେରି ଗୁଡ୍, ଓଟିଇଟି ବି ଆପଣଙ୍କର ପ୍ଲେସମେଣ୍ଟ। ଆପଣ ସିଏଚଟି ଦେଉଛନ୍ତି, ସିଏଚଟି ବି ଆପଣଙ୍କର ପ୍ଲେସମେଣ୍ଟ। ଜେଟି ବାହାରିବ, ଜେଟି ବି placement. Next question, student suffering from cerebral palsy requires which teaching method? ମନେ ରଖ, ଏଇ ଯେଉଁ ସେରିବ୍ରାଲ ଯେଉଁ ରହିଛି ତୁମର ପଲ୍ସି ରହିଛି, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଡିସାବିଲିଟି, ଯେଉଁଟାକି ଆପଣଙ୍କର ସେରିବ୍ରାଲ ଯେଉଁଟା ପକ୍ଷାଘାତ ବୋଲି ଆମେ ତାକୁ କହିଥାନ୍ତି। ଏଠି ଯେତେବେଳେ ପକ୍ଷାଘାତ କଥା କୁହାଯାଉଛି, ମନେ ରଖ, ବେଷ୍ଟ we, best method ହେଉଛି ଆପଣଙ୍କର ସବୁଠାରୁ ହେଉଛି ଓରାଲ ମେଥଡ଼। କେବେ ବି ହେବନି, ଖାଲି ପିଲାମାନଙ୍କୁ କହିଦେଲେ ହେବନି। ତା ସହିତ ପ୍ରୋଜେକ୍ଟ ମେଥଡ଼ ବି ଏଠି କାମ କରିବ ନାହିଁ, କାରଣ ପିଲା ସେରିବ୍ରାଲ ପଲ୍ସିରେ ଆକ୍ରାନ୍ତ ହେଇଛି, ବୁଝିପାରୁଛ କି ନାହିଁ? ତେଣୁ ସେଠି ପ୍ରୋଜେକ୍ଟ ଦେଲେ ପିଲା କରିପାରିବ ନାହିଁ। ଏବଂ ଯଦି ଆମେ କହିବା role play method, role play method ବି ଏଠି କାମ କରିବ ନାହିଁ। ଓନ୍ଲି ଫର୍ ହେଉଛି play way method, nothing else। ବୁଝିପାରୁଛ? ଓନ୍ଲି ହେଉଛି ତୁମର ପ୍ଲେ we method, ବୁଝିହେଲା? ତେଣୁ ପ୍ଲେ we ମେଥଡ଼ଟା ହେଉଛି ପିଲା ପାଇଁ ବେଷ୍ଟ ବେନିଫିଟେଡ଼ ହେବ ସେରିବ୍ରାଲ ପଲ୍ସି ପାଇଁ। କାରଣ ଟାଇପ୍ସ ଅଫ୍ ଯେଉଁ ଡିସାବିଲିଟି ରହିଛି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଟାଇପ୍ସ ଅଫ୍ ଡିସାବିଲିଟି ଦେଖିକି ଯିବ। ବେଶୀ କ୍ୱେଶ୍ଚନ୍ ମୁଁ ଦେଖୁଛି 2021 ମସିହାରେ ସେ ଇନକ୍ଲୁସିଭ୍ ଏଜୁକେସନ୍ ହିଁ ପକାଇଥିଲା, ବୁଝିପାରୁଛ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ବୁଝିବା, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ଏଇ କଥା କହିଛି, in a learner not interested in the mathematics, ପିଲାଟି ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ, is forced to study the subject। ଠିକ୍ ଅଛି, ତ ତାକୁ ଯଦି ଆମେ କ'ଣ କରିବା, ଫୋର୍ସ କରିବା, ତେନେ ମାନେ ଲର୍ଣ୍ଣିଂର ଫଳାଫଳଟା ହେଉଛି କ'ଣ ହେବ? ଆମକୁ ଠିକ୍ ଫଳାଫଳ ମିଳିବ ନାହିଁ, ବୁଝିପାରୁଛ କି ନାହିଁ? This is explain which law of the Thorndike's? ଦେଖ, ପିଲାଟି in a learning not interested in the mathematics। ତେଣୁ ଦେଖ, କିଛି ପିଲା କହିବେ ଯେ ସାରେ, ଏଇ ଯେଉଁ ଆନ୍ସର୍ର ମାନେ ଏଇ ଯେଉଁ କ୍ୱେଶ୍ଚନ୍ର ପର୍ଟିକୁଲାର ଆନ୍ସର୍ ସାର୍ ଇଫେକ୍ଟ ହେବ, କିଛି ପିଲା କହିବେ। ଛୁଆ ଶୁଣ, ମୁଁ କହୁଛି ଇଫେକ୍ଟ କାହିଁକି ହେବନି ଛୁଆ ଦେଖ, ପ୍ରଥମ ସେଣ୍ଟେନ୍ସରୁ, ପ୍ରଥମ ଧାଡ଼ିରୁ ତୁମମାନଙ୍କୁ ସେ ଦେଇଦେଇଛି, ପ୍ରଥମ ଧାଡ଼ିରୁ ଦେଇଦେଇଛି not interested. Not ଇଣ୍ଟରେଷ୍ଟେଡ଼ର ଅର୍ଥ କ'ଣ ରେ? Not ଇଣ୍ଟରେଷ୍ଟେଡ଼ର ଅର୍ଥ କ'ଣ? Not ଇଣ୍ଟରେଷ୍ଟେଡ଼ର ଅର୍ଥ ହେଉଛି ଏଇଆ ଯେ ଆମେ କହିପାରିବା ପିଲା ପ୍ରକୃତରେ କ'ଣ ନାହିଁ, ପିଲା ପ୍ରକୃତରେ ରେଡ଼ି ନାହିଁ। ତେଣୁ ଏଠି ଏକ୍ସରସାଇଜ୍ ଉପରେ କିଛି ବି କଥା କୁହାଯିବ ନାହିଁ। ନେକ୍ସଟ ମୁଁ କହିଛି, ପ୍ରଥମ ଧାଡ଼ିକୁ ଆମେ ଲକ୍ଷ୍ୟ କଲେ ଆମେ ଲକ୍ କରିଦେବା ଅପସନ୍ ନମ୍ବର ବିକୁ, ରେଡ଼ିନେସ୍କୁ। ଇଫେକ୍ଟ, ବୁଝିପାରୁଛ କି ନାହିଁ? ଇଫେକ୍ଟ କୌଣସି ପ୍ରକାରର ଏଠି କାମ କରିବ ନାହିଁ। ତେଣୁ ସାଧାରଣ ଭାବରେ ଯଦି ଆମେ ଦେଖିବା ଯେ ଇଏ ହେଉଛି ତୁମର କ'ଣ ହେବ କରେକ୍ଟ ଆନ୍ସର୍ ଯେ ହେଉଛି ରେଡ଼ିନେସ୍, କାରଣ ପିଲା ପୂର୍ବ ପ୍ରସ୍ତୁତି ନାହିଁ। ଯଦି ପିଲା ପୂର୍ବ ପ୍ରସ୍ତୁତି ରହିଥାନ୍ତା, ତାହେଲେ ତାର ଲର୍ଣ୍ଣିଂଟା ଫ୍ରୁଟଫୁଲ୍ ହେଇଥାନ୍ତା। କାରଣ ପ୍ରସ୍ତୁତି ପାଇଁ ଫଳାଫଳ, ପ୍ରସ୍ତୁତି ଯଦି ନାହିଁ ତାହେଲେ ଫଳାଫଳ ନାହିଁ। ବୁଝିପାରୁଛ କି ନାହିଁ? ତୁମେ ଗଛ ଲଗେଇଲେ, ସରି, ମଞ୍ଜି ପୋତିଲେ ଗଛ ହେବ, ଫଳ ଖାଇବ। ଆଉ ତୁମେ ଯଦି ଗଛ ନ ଲଗେଇକି ତୁମେ ଯଦି ଅଣ୍ଡାଳି ହେବ ଯାଇକି ଅନ୍ଧାରରେ, କାହିଁ ଫଳ କାହିଁ? ବୁଝିପାରୁଛ କି ନାହିଁ? ସେଇରକମ ଅଣ୍ଡାଳୁଥିବ, 14ଟା ଖଣ୍ଡେ ଉଠେଇଟି ଏବଂ ତା ସହିତ ଆମେ ଯଦି କହିବା CHT 18ଟା ଖଣ୍ଡେ ପଳେଇଯିବ। ବୁଝିପାରୁଛ କି ନାହିଁ? ୟେସ୍ ଅର୍ ନୋ? ଯଦି ୟେସ୍, ଝାଡ଼ିକି ଗୋଟେ ଲାଇକ୍ ବଟନ୍ ମାର ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଛୁଆ ଦେଖ, ଏଇ କ୍ୱେଶ୍ଚନଟା ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଲାଷ୍ଟକୁ ଏଇ କ୍ୱେଶ୍ଚନଟା ଆନାଲିସିସ୍ କରିବି। 12 ନମ୍ବର କ୍ୱେଶ୍ଚନଟା ମୁଁ ଟିକେ ଆନାଲିସିସ୍ କରିବି। ଏଇଟା ପାଗଳ କରିଦେଇଛି ମୋତେ ଏଇ କ୍ୱେଶ୍ଚନଟା, ବୁଝିପାରୁଛ କି ନାହିଁ? ମୁଁ ବହୁତ ଆନାଲିସିସ୍ କରିଛି। ମୁଁ ଏଇଟା ତୁମକୁ ଦେଖେଇବି କ'ଣ ହେବ, ତୁମ ପାଖରୁ ଆନ୍ସର୍ ନେବି। ଏବେ ନୁହେଁ, ପରେ ଲାଷ୍ଟକୁ ମୁଁ ଚିନ୍ତା କରିବି। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। Who is the creator of operant conditioning? କୁହ, ଅପେରାଣ୍ଟ କଣ୍ଡିସନିଂ କଥା କହିଲାଣି। ଯିଏ ଅପେରାଣ୍ଟ କଣ୍ଡିସନିଂ, ସିଏ ହେଉଛି ରିଏନଫୋର୍ସମେଣ୍ଟ, ସିଏ ହେଉଛି ମୂଷା। ବୁଝିପାରୁଛ କି ନାହିଁ? ସାଙ୍ଗେ ସାଙ୍ଗେ ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ ଟିକେ ମାଇଣ୍ଡ ଭିତରକୁ ନେଇ ଆସିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ସେଇ ସ୍କିନର ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ସ୍କିନର ହେବ ନା? ବୁଝିପାରୁଛ କି ନାହିଁ? କ୍ଲିଅର? ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, କେତେ ବର୍ଷ ବୟସରେ ପିଲାର ଇମୋସନଟା, ମାନେ କ୍ୟୁରିଓସିଟି, ଯେଉଁ ସାଇନେସ୍, ଏଇଟା ଡେଭଲପ୍ ହୁଏ? କିଏ କହିପାରିବ? ପିଲାର ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ ରହିଛି, ଡେଭଲପମେଣ୍ଟର ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ ରହିଛି, କେତେ ବର୍ଷ ବୟସରେ? ବୁଝିପାରୁଛ କି ନାହିଁ? ସାର୍, ଆପଣ କ୍ଲାସ୍ ଟାଇମ୍ ଚେଞ୍ଜ କଲେ ପିଲା ହେବେ 7ଟାରେ। ଓକେ, କିଛି କଥା ନାହିଁ, ତାଙ୍କର ହେବେ, ମୁଁ ଆଉ ସେଠି କ'ଣ କରିପାରିବି? କାରଣ ଆମ ପିଲା ତ ଅଛନ୍ତି ନା। ଠିକ୍ ଅଛି। ତେଣୁ at what age the child does emotion like curiosity and shyness develop? ମାନେ ପିଲାର ଗୋଟେ କ୍ୟୁରିଓସିଟି ମାନେ ହେଉଛି ଉତ୍କଣ୍ଠା, ଆଉ ଗୋଟେ ସାଇନେସ୍ ମାନେ ହେଉଛି ତାର ଲଜ୍ଜା। ତ ଏଇଟା କେତେ ବର୍ଷ ବୟସରେ ଦେଖାଯାଏ? ମନେ ରଖ, ଡାଇରେକ୍ଟ ଆନ୍ସର୍ କହୁଛି, 5 ବର୍ଷ ବୟସରେ। ଏକ୍ସଟ୍ରା ଇନଫର୍ମେସନ୍ ଯଦି ମୁଁ ୟା ଉପରେ ଦେବି, ମନେ ରଖ ଯେ ପିଲାକୁ ଯଦି ଆମେ ଦେଖିବା, ଏଇଠି 6 ବର୍ଷ, 8 ବର୍ଷ, 10 ବର୍ଷ, 14 ବର୍ଷ, 17 ବର୍ଷ ପର୍ଯ୍ୟନ୍ତ ମୁଁ ଦେଇଦେଇଛି ଯେ ପିଲାର କ'ଣ କ'ଣ କେଉଁଥିରେ ଡେଭଲପ୍ ହୁଏ। ବୁଝିପାରୁଛ? ଏଙ୍ଗର ଆମେ କହିବା 6 ବର୍ଷ, ମାନେ 5 ବର୍ଷ ଲାଷ୍ଟ ଆଡ଼କୁ ଏଇଟା ଆରମ୍ଭ ହେଇଥାଏ। ବୁଝିପାରୁଛ କି ନାହିଁ? ଏଗୁଡ଼ାକ ସବୁ ଏଜ୍ ୱାଇଜ୍ ମୁଁ ତୁମମାନଙ୍କୁ ଦେଇଦେଇଛି, ତୁମମାନେ ଖାତାରେ ତାକୁ ଟିକେ ଭଲସେ ଲେଖିଦେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କୁହ, ପଚାରିଛି ୟା ଭିତରେ ମେଣ୍ଡେଲଙ୍କର କେଉଁଟା ଗୋଟେ ଲ ନୁହେଁ? ହେରିଡ଼ିଟିର ଲ କେଉଁଟା ନୁହେଁ? ମେଣ୍ଡେଲ, ବାୟୋଲୋଜି ପିଲା ନିଶ୍ଚିତ କହିବ। ମେଣ୍ଡେଲ ମନେ ପଡ଼ୁଛି ଯେ ଦୁଇଟା ପରୀକ୍ଷଣ ସେ କରିଥିଲେ ମେଣ୍ଡେଲ ମଟର ଗଛ ଉପରେ, ଏକକ ସଂକରଣ ପରୀକ୍ଷଣ, ଆଉ ଗୋଟେ ହେଉଛି ମନୋ ହାଇବ୍ରିଡ୍ କ୍ରସ୍, ଆଉ ଗୋଟେ ହେଉଛି ଡାଇ ହାଇବ୍ରିଡ୍ କ୍ରସ୍। ମନେ ପଡ଼ୁଥିବ, ବାୟୋଲୋଜି ଷ୍ଟୁଡେଣ୍ଟ ନିଶ୍ଚିତ ପଢ଼ିଥିବ। ତ କୁହ ଯେ ଏକକ, ସରି, ଏକକ ସଂକରଣ, ଯେ ମେଣ୍ଡେଲ ଯେଉଁ ଦେଇଥିଲେ ଆପଣଙ୍କର ବଂଶାନୁକ୍ରମ ପଦ୍ଧତି, ତ ତା ଭିତରେ କେଉଁଟା ଗୋଟେ ଲ ନୁହେଁ? ଅପସନ୍ ଅଛି like begets like, law of variation, law of regression, law of unusualness। ମନେ ରଖ, ୟା ଭିତରେ ଆପଣଙ୍କର ଲାଇକ୍ ବିଗେଟ୍ସ ଲାଇକ୍ ଆଉ ଲ ଅଫ୍ ଭେରିଏସନ୍ ଏଥିରେ ଅଛି, ତା ସହିତ ଲ ଅଫ୍ ରିଗ୍ରେସନ୍ ବି ଅଛି, କିନ୍ତୁ ଏଇ ଯେଉଁ ଅନୟୁଜୁଆଲନେସ୍ ଏଇଟା ଆପଣଙ୍କର ନାହିଁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତୁମେ ଚେକ୍ କରିପାରିବ ମେଣ୍ଡେଲଙ୍କର ଯେତେ ପ୍ରକାରର ନିୟମ ଅଛି, ବାୟୋଲୋଜି ଷ୍ଟୁଡେଣ୍ଟସ୍। ଠିକ୍ ଅଛି, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ପକାଇବା କଥା ନୁହେଁ, କାରଣ ଆମକୁ BSE Odisha ଯେଉଁ ବହି ଦେଉଛି, ସେ ବହିରେ ଏଇ ଯେଉଁ କନସେପ୍ଟ ଆମର ନାହିଁ। ବୁଝିପାରୁଛ? ସେ ମାମିଦିକାର କରିକି ପକାଉଛି ଗୋଟେ ଗୋଟେ। ବୁଝିପାରୁଛ? କାହିଁକିନା ଯେଉଁମାନେ କ୍ୱେଶ୍ଚନ୍ ତିଆରି କରୁଛନ୍ତି, ସେମାନେ ହେଉଛନ୍ତି ପ୍ରଫେସର। ବୁଝିପାରୁଛ? ତେଣୁ ସେମାନଙ୍କ ଇଚ୍ଛା ଯାହା ହେଲା, ସେମାନେ କ'ଣ କଲେ, ପକାଇଦେଲେ। କାରଣ ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପକାଉଛନ୍ତି, ଏଗୁଡ଼ା କହୁଛନ୍ତି ସମସ୍ତେ ଏଜୁକେସନ୍ର ପ୍ରଫେସର। ଯେଉଁ ତୁମର କୁହ ରମାଦେବୀ ୟୁନିଭର୍ସିଟି କଥା କୁହ ବା ତୁମେ ଆମର କ'ଣ ରେଭେନ୍ସା କଥା କୁହ, ସେଇମାନଙ୍କୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ରିଟାୟାର୍ଡ଼ ପ୍ରଫେସର ଅଛନ୍ତି, ସେଇମାନେ ହିଁ କ୍ୱେଶ୍ଚନ୍ ତିଆରି କରୁଛନ୍ତି। ବୁଝିପାରୁଛ? ତେଣୁ ତାଙ୍କ ମନ ଇଚ୍ଛା ଯାହା ହେଲା ସେ ପକାଇଦେଲେ। ଏଇଟା ବାୟୋଲୋଜି କନସେପ୍ଟ, ଏଇଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଆମ ବହିରେ ବି ନାହିଁ। ବୁଝିପାରୁଛ? ଠିକ୍ ଅଛି। ଏଇଟା ସ୍ନେହଲତା ମିଶ୍ର, ଲାଇକ୍ ବିଗେଟ୍ସ ଲାଇକ୍ ଆଉ ଭେରିଏସନ୍ ଆଉ ରିଗ୍ରେସନ୍, ଏଇଗୁଡ଼ାକ ଆପଣଙ୍କର ଗୋଟେ ଲଜ୍। ଏହାର ମାନେ ମୁଁ କ'ଣ କହିବି? ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। Who gave the importance of self realization as a medium for further research on personality development? Self realization ଉପରେ କିଏ ଗୁରୁତ୍ୱ ଦେଇଥିଲେ? ମୁଁ ତୁମମାନଙ୍କୁ CHରେ ବି ପଢ଼େଇଛି, ଯିଏ ପଢ଼ିଥିବ ଠିକ୍ ନିଶ୍ଚିତ ଭାବରେ କହିପାରିବ। କୁହ ଯେ ସେଲ୍ଫ ରିଏଲାଇଜେସନ୍ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଡାଇରେକ୍ଟ ତାଙ୍କ ଥିଓରିକୁ ହ୍ୟୁମାନ୍ ଉପରେ ଆପ୍ଲାଏ କରିଥିଲେ। କିଏ ସେ? କିଏ କୁହ?
କୁହ, କିଏ ମନେ ପଡ଼ୁଛି? କରେକ୍ଟ ଆନ୍ସର୍ ମନେ ରଖ, କରେକ୍ଟ ଆନ୍ସର୍ ହେଉଛି କାର୍ଲ ରୋଜର୍ସ ଦେଇଥିଲେ। ସେଲ୍ଫ ରିଏଲାଇଜେସନ୍, ସବୁବେଳେ ଯେତେ ପ୍ରକାରର ଯେଉଁ ଆଚିଭମେଣ୍ଟ ଅଛି, ସେ ଆଚିଭମେଣ୍ଟକୁ ଯେମିତି କ'ଣ କରିବ, ପ୍ରତ୍ୟେକ ପିଲା ଯେମିତି ଆଚିଭ୍ କରିବ, ଆଚିଭ୍ କଲେ ଯାଇକି ନିଜକୁ ନିଜେ ରିଏଲାଇଜ୍ କରିପାରିବ, ସେଲ୍ଫ ରିଏଲାଇଜ୍ କରିପାରିବ। ଫୁଲି ଫଙ୍କସନିଂ ପର୍ସନ୍ ବୋଲି ଗୋଟେ ୱାର୍ଡ଼ ମୁଁ ତୁମମାନଙ୍କୁ କହିଥିଲି, ବୁଝିପାରୁଛ କି ନାହିଁ? ଠିକ୍ ଅଛି। ଫୁଲି ଫଙ୍କସନିଂ ପର୍ସନ୍ କଥା ବି ମୁଁ ତୁମମାନଙ୍କୁ କହିଥିଲି ସେଠି, ଯେଉଁମାନେ ସିଏଚ୍ଟିରେ ଆମର ପେଡ୍ ବ୍ୟାଚ୍ରେ ପଢ଼ୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଠି ଦେଖ, ବେସିକ୍ ନିଡ୍ସ ସେ କହିଥିଲେ ଗୋଟେ ସେଲ୍ଫ ଆକ୍ଚୁଆଲାଇଜେସନ୍, ଆଉ ଗୋଟେ ହେଉଛି ପଜିଟିଭ୍ ରିଗାର୍ଡ଼। ଦେଖିପାରୁଛ? ଏଇ ଦୁଇଟା ଯଦି ତାକୁ ମିଳିଯାଉଛି, ତାକୁ ଆମେ ଫୁଲି ଫଙ୍କସନିଂ ପର୍ସନ୍ ବୋଲି କହିବା। କିନ୍ତୁ ଫୁଲି ଫଙ୍କସନିଂ ପର୍ସନ୍ ବହୁତ ରେୟାର, ବୁଝିପାରୁଛ? ଠିକ୍ ଅଛି, ବୁଝିପାରିଲ ସମସ୍ତେ? ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ ସବୁ କିଛି ଫୁଲଫିଲ୍, ସବୁ ନିଡ୍ସ ଫୁଲଫିଲ୍ ହେଇଗଲେ ତାକୁ ଆମେ ସେଲ୍ଫ ଆକ୍ଚୁଆଲାଇଜେସନ୍ ବୋଲି ଆମେ କହିବା। ଠିକ୍ ଅଛି, କ୍ଲିଅର ସମସ୍ତେ? କ୍ଲିଅର? ଇଏ ପାଠ ବି ତୁମର ନାହିଁ, କିନ୍ତୁ ଏଇଟା ବିଇଡ଼ିରୁ ଆଣିକି ପକେଇଛି। ଅବଶ୍ୟ ପର୍ସନାଲିଟି ବିଷୟରେ ପ୍ରାୟତଃ ଦେଇଥିବ, ଟିକିଏ ଖଣ୍ଡେ ଦେଇଛି, ବେଶୀ ଦେଇନି, ମୁଁ ଦେଖିଛି ବହିରେ, ହେଲା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ଇନକ୍ଲୁସିଭ୍ ଏଜୁକେସନ୍ର କେଉଁଟା ଗୋଟେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ? ଇନକ୍ଲୁସିଭ୍ ଏଜୁକେସନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? ପ୍ରଥମ କହିଛି arrangement of the separate class. Separate class ଦିଅ କାଟି। କେଉଁଟା ଗୋଟେ characteristics? Arrangement of the characteristics of arrangement of the separate class for different able students. ତ ଏଇଟା ଆପଣଙ୍କର କ'ଣ ଅଛି ଇନକ୍ଲୁସିଭ୍ ଏଜୁକେସନ୍ରେ? ଏଇଟା ଆପଣଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଠିକ୍ ଅଛି, ଗୋଟେ ସେକେଣ୍ଡ। କେଉଁଟା ଗୋଟେ characteristics of inclusive education? Separate class for different able students. Different able ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଆମେ ସେପାରେଟ୍ କ୍ଲାସ୍ କରିବା। ଏଇଟା ଇନକ୍ଲୁସିଭ୍ ଏଜୁକେସନ୍ରେ ଆସିବନି, ସେପାରେଟ୍ କ୍ଲାସ୍ ସେମାନଙ୍କ ପାଇଁ ରହିବନି, ଏଇଟା ହେବନି। ତା ସହିତ students are imparted as their the capability, ପିଲାମାନେ ଯେତିକ ସକ୍ଷମ ସେତିକ କରିପାରିବେ। ତା ସହିତ weakness of students given the special attention, ଠିକ୍ ଅଛି। ତା ସହିତ parents are the integral part of the learning process. Parents ହେଉଛି ତାର ଇଣ୍ଟିଗ୍ରାଲ ପାର୍ଟ ବୋଲି, ମାନେ ଇଣ୍ଟିଗ୍ରାଲ ପାର୍ଟରେ ରହିବେ ଡିଫରେଣ୍ଟ ଏବଲ୍ ଷ୍ଟୁଡେଣ୍ଟସ୍। ଏଇ କ୍ୱେଶ୍ଚନଟା ଦେଖୁଛ ନା? କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ପଚାରିଛି, ଦେଖୁଛ ତ? କେଉଁଟା ହେବ ନିଜେ ଚିନ୍ତା କର। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇନକ୍ଲୁସିଭ୍ ସ୍କୁଲ କ'ଣ? ଇନକ୍ଲୁସିଭ୍ ସ୍କୁଲର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? ସେପାରେଟ୍ କ୍ଲାସ୍ ତ ପ୍ରଥମଟା ହେବନି। Students are imparted as their capability, ପିଲାମାନେ ତାଙ୍କର ସକ୍ଷମତା ଅନୁସାରେ ସେମାନେ ଶିଖିବେ। Weakness of the students is give the special attention, ଯେଉଁ ପିଲାମାନେ ଦୁର୍ବଳ ରହିଛନ୍ତି ସେମାନଙ୍କୁ ଟିକେ ସ୍ପେଶାଲ ଆଟେନସନ୍ ଆମେ ଦେବା। ଆଉ ଗୋଟେ ହେଉଛି parents are the integral part of the learning process. Characteristics, ଏଇଟା କ୍ୱେଶ୍ଚନଟା ମୋତେ ଯାହା ଲାଗୁଛି, ଦେଖ, କ୍ୱେଶ୍ଚନଟା ହେଉଛି ବିଟା କରେକ୍ଟ ହେବ। କ୍ୱେଶ୍ଚନଟା ମୋତେ ଯାହା ଲାଗୁଛି, କ୍ୱେଶ୍ଚନଟା ବୋଧେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ହେବା କଥା, ବୁଝିପାରୁଛ ନା? କ୍ୱେଶ୍ଚନଟା ଯଦି ସେଭଳିଆ ଆମେ ଦେଖିବା ଯେ ଅପସନ୍ ନମ୍ବର ବିଟା ହେଉଛି ମୋର୍ କରେକ୍ଟ ହେବ, ମାନେ କରେକ୍ଟ ହେବ। କାରଣ ପିଲାମାନଙ୍କ ପାଇଁ ସେପାରେଟ୍ କ୍ଲାସ୍ ଆମେ କରିବା ନାହିଁ। ସେପାରେଟ୍ କ୍ଲାସ୍ କଲେ ତ ସ୍ପେଶାଲ ଏଜୁକେସନକୁ ପ୍ରମୋଟ୍ କରୁଛେ, ବୁଝିପାରୁଛ? Students are the imparted as their the capability, ପିଲାମାନେ ନିଜର ସକ୍ଷମତା ଅନୁସାରେ ନିଜେ ଶିଖିବେ। ତା ସହିତ weakness students give the special attention, ଯେଉଁମାନେ ଦୁର୍ବଳତା ରହିଛନ୍ତି, ବୁଝିପାରୁଛ କି ନାହିଁ? ଯେଉଁମାନେ ଦୁର୍ବଳତା ରହିଛନ୍ତି ସେମାନଙ୍କ ପାଇଁ weakness of the students is given the special attention, ସେମାନଙ୍କ ପାଇଁ ସ୍ପେଶାଲ ଆଟେନସନ୍ ଦେବା, ଠିକ୍ ଅଛି। ଆଉ ଗୋଟେ parents are the integral part of the learning process, କିନ୍ତୁ ଏଇଟା ନଟ୍ ହେବା କଥା। କାହିଁକି ମୁଁ କହୁଛି, ଯଦି ନଟ୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖିବା ଏଇ କ୍ୱେଶ୍ଚନଟା କ'ଣ ହେଉଛି। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଜଣେ ଗୁଡ୍ ଟିଚର, କ୍ୱେଶ୍ଚନ୍ ପଚାରିଛି, ଜଣେ ଗୁଡ୍ ଟିଚର କହିଲ ଦେଖିବା। ଜଣେ ଗୁଡ୍ ଟିଚର କଥା କହିଛି। ଗୁଡ୍ ଟିଚର ପ୍ରଥମ କଥା କହିଛି knowledge and prepare the students for examination. କୌଣସି ସଂସାରରେ ଏମିତି ଟିଚର ନାହାନ୍ତି ଯିଏ ଭଲ ଟିଚର ତାଙ୍କ ପିଲାଙ୍କୁ କେବଳ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବେ, ଭୁଲ। ଆଚ୍ଛା, prepare the students for right answer, କେବଳ ରାଇଟ୍ ଆନ୍ସର୍ ପାଇଁ ମୁଁ ତୁମକୁ କ'ଣ କରିବି, ପ୍ରିପେୟାର କରିବି, ତୁମେ ନିଜେ କିଛି ପଢ଼ନି, ମୁଁ କେବଳ ରାଇଟ୍ ଆନ୍ସର୍ କ'ଣ କହିବି, ସେଇ ରାଇଟ୍ ଆନ୍ସର୍ଟାକୁ ତୁମେ କ'ଣ କରିବ, ତୁମେ କେବଳ ରାଇଟ୍ ଆନ୍ସର୍ଟାକୁ ହିଁ ଦେଖିବ, ମାନେ ମୋ ରାଇଟ୍ ଆନ୍ସର୍ଟାକୁ ତୁମେ ଘୋଷି ପକାଇବ। ଇଏ ବି ତୁମର କ'ଣ, ଇଏ ବି ହେଉଛି ସମ୍ପୂର୍ଣ୍ଣ ପ୍ରକାରର କ'ଣ ଭୁଲ। ତା ସହିତ ଅଥେଣ୍ଟିକ୍ ଲର୍ଣ୍ଣିଂ ସିଚୁଏସନ୍ ଦେବା, ମାନେ ଆଟମୋସ୍ଫିୟର ଦେବା, facilitation the independent thinking among the students. ତେଣୁ ଆମେ ଯଦି କହିବା ଏଇଠି ଆପଣଙ୍କର କ୍ରିଏଟିଭିଟିକୁ ପ୍ରମୋଟ୍ କରୁଛି, ଏଇଠି ଆପଣଙ୍କର ଟିଚର ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହିସାବରେ ଏଇଠି ଆପଣଙ୍କର ରିଗାର୍ଡ଼ କରୁଛି। ତେଣୁ ଅପସନ୍ ନମ୍ବର ଡିକୁ ଯଦି ଆମେ ଦେଖିବା, ଅପସନ୍ ନମ୍ବର ସିଟାକୁ ଲକ୍ କରିବା। ଅପସନ୍ ନମ୍ବର ଡି କହୁଛି follow the time table and course strictly, ଯେ ମୋର ଯାହା କୋର୍ସ ରହିଛି ମୁଁ ତାକୁ କେମିତି ଶେଷ କରିବି, କାରଣ ଖବରକାଗଜରେ ଦେଇସାରିଛି ନଭେମ୍ବର ସୁଦ୍ଧା କୋର୍ସ ସାର। ତେଣୁ ଇଏ ବି ଆପଣଙ୍କର କ'ଣ, ଇଏ ବି ଆପଣଙ୍କର ହେଉଛି ସମ୍ପୂର୍ଣ୍ଣ ପ୍ରକାର ଭୁଲ। ତେଣୁ ଅପସନ୍ ନମ୍ବର ସିକୁ ଆମେ ଲକ୍ କରିଛନ୍ତି। କ୍ଲିଅର ସମସ୍ତେ? କ୍ଲିଅର?
ୟେସ୍ ଅର୍ ନୋ? ବୁଝା ପଡ଼ୁଛି ସମସ୍ତଙ୍କୁ? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ଯେ ଟ୍ରାଇବାଲ୍ ଏରିଆରେ, ମୁଁ କହିଛି ନା, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମର ଆସୁଛି ଇନକ୍ଲୁସିଭ୍ ଏଜୁକେସନ୍ରୁ। ଦେଖ, ଇଏ ବି ଗୋଟେ କ୍ୱେଶ୍ଚନ୍ ସେଇଆ। ଶୃଣ ସୃଜନେ ଗୋଟେ କାର୍ଯ୍ୟକ୍ରମ କରାଯାଏ। ଯେଉଁ ଶୃଣ ସୃଜନେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଟ୍ରାଇବାଲ୍ ଏରିଆ ମାନଙ୍କରେ କରାଯାଏ। ଟ୍ରାଇବାଲ୍ ଏରିଆ ମାନଙ୍କରେ, ମୁଁ ତୁମକୁ ଡାଇରେକ୍ଟ କହୁଛି, ମନେ ରଖ, ଶୃଣ ସୃଜନ ପ୍ରୋଗ୍ରାମ ଯେଉଁ କରାଯାଏ, ବୁଝିପାରୁଛ କି ନାହିଁ, ଅପରଚ୍ୟୁନିଟି ଦିଆଯାଏ କେଉଁମାନଙ୍କୁ ନା ଷ୍ଟୁଡେଣ୍ଟସ୍ ମାନଙ୍କୁ to let go fear and express themselves freely। ତେଣୁ ସେମାନେ ପରସ୍ପର ସହିତ ଯାଇକି କଥା ହେଇପାରିବେ, ପରସ୍ପର ସହିତ ମିଶିପାରିବେ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ୟାର, ମନେ ରଖ, ଷ୍ଟୋରି ଟେଲିଂ ଫେଷ୍ଟିଭାଲ ଏଇଟା। ମନେ ରଖ, ଶୃଣ ସୃଜନ ଗୋଟେ କରାଯାଏ ତୁମର ହେଉଛି ବା ସୃଜନ, ବୁଝିପାରୁଛ? ଶୃଣ ସୃଜନ ନୁହେଁ, ଖାଲି ସୃଜନ। ତ ଶୃଣ ସୃଜନ ହେଲେ ତ ଆମର ହେଉଛି ପଳେଇ ଆସୁଛନ୍ତି କିଏ, ଯେଉଁ ଆମର ଭଜନ ଗାଆନ୍ତି, ଭୁଲିଗଲି ତାଙ୍କ ନାଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ତ ଷ୍ଟୋରି ଟେଲିଂ ଫେଷ୍ଟିଭାଲ ଏଇଟା ଗୋଟେ, ପରସ୍ପର ସହିତ ସେମାନେ କ'ଣ କରିପାରିବେ, ହେଲା, ବୁଝିପାରୁଛ କି ନାହିଁ? ତ ଷ୍ଟୋରି ଟେଲିଂ ମେଥଡ଼, ଏହା ଦ୍ୱାରା କ'ଣ ହେବ ନା ପରସ୍ପର ଭିତରେ ଯେଉଁ ପିଲାମାନେ, ଯେଉଁ ଟ୍ରାଇବାଲ ଏରିଆର ପିଲାମାନଙ୍କ ଭିତରେ ଯେଉଁ ଭୟ ରହୁଛି, ସେ ଭୟଟା ଦୂରେଇ ଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ମନେ ରଖ, ଆର୍ଟିକଲ ଯେଉଁ ଆମର ରହିଛି RTE Act 2009, ସେ କହିଛି କେଉଁ ଆର୍ଟିକଲରେ ଆପଣଙ୍କର ମେନସନ୍ ଅଛି ଯେ any form of physical and mental punishment can not be administrated to the child? ମାନେ ପିଲାମାନଙ୍କୁ କୌଣସି ପ୍ରକାରର ପନିସମେଣ୍ଟ ତୁମେ ଦେବ ନାହିଁ, ଦେଇପାରିବ ନାହିଁ ବିଦ୍ୟାଳୟରେ। ଜାଣିଛ? କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କ'ଣ ହେବ ଏଇଟା? Option number B, right. ଚରଣ ଆଉ ଶରଣ, ରାଇଟ୍। ଚରଣ ଆଉ ଶରଣ, ସେଇଟା ମନେ ପଡ଼ୁନଥିଲା। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି 17A କହୁଛି ଏଇ କଥା ଯେ ଆମେ କୌଣସି ପିଲାଙ୍କୁ, ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଆମେ କୌଣସି ପିଲାଙ୍କୁ ଆମେ ଯେଉଁ ଆମର ଯେଉଁ ରହିଛି କ'ଣ କର୍ପୋରାଲ ପନିସମେଣ୍ଟ, ଆମେ କୌଣସି ପ୍ରକାର ପିଲାମାନଙ୍କୁ ଆମେ ଦେବା ନାହିଁ। ଯଦି ଦେବା, ଏହା ହେଉଛି ଆଇନଗତ ଅପରାଧ। Next, teachers are advised to involve their students in group activity because, କ'ଣ ପାଇଁ? ଗ୍ରୁପ୍ ଆକ୍ଟିଭିଟି ଦ୍ୱାରା ପିଲାମାନେ କ'ଣ କରିବେ? ପ୍ରଥମେ କହିଛି କନଫ୍ଲିକ୍ଟ ହେବ ତାଙ୍କ ଭିତରେ ଗୋଟେ, ମାନେ ତାଙ୍କ ମନ ଭିତରେ ଗୋଟେ ସୃଷ୍ଟି ହେବ କ'ଣ? ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେବ। କନଫ୍ଲିକ୍ଟ କ'ଣ ରେ? What is the meaning of conflict? କନଫ୍ଲିକ୍ଟର ଅର୍ଥ ହେଉଛି ଭ୍ରମ। ତେଣୁ ଏଇଟା ହେବ କି? ହେବନି। ତାଙ୍କ ଭିତରେ ଗୋଟେ ଜେଲସି ଭାବ ଆସିବ, ଇଏ ବି ଭୁଲ। ତାଙ୍କ ଭିତରେ ଗୋଟେ ଆଗ୍ରେସିଭନେସ୍ ଆସିବ, ଇଏ ବି ଆପଣଙ୍କର ଭୁଲ। ତେଣୁ କରେକ୍ଟ ଆନ୍ସର୍ ହେଉଛି ସୋସିଆଲାଇଜେସନ୍, ଆମେ ଜାଣିଛନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ସୋସିଆଲାଇଜେସନ୍। ଠିକ୍ ଅଛି। କ୍ଲିଅର ସମସ୍ତେ? Clear? Yes or no? Clear? ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। UNCRC ଅନୁସାରେ କମ୍ପଲସରି ଏଲିମେଣ୍ଟାରୀ ଏଜୁକେସନ୍ ମାନେ କେତେ? 6ରୁ 14 ବର୍ଷ ପର୍ଯ୍ୟନ୍ତ ଡିସାବିଲିଟି ପିଲାମାନଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ? ଆମେ ଯଦି କହିବା, ସେଇଟା ହେଉଛି ସାଧାରଣ ଭାବରେ ଆଉ 18, ଆଉ 2 ବର୍ଷ ଏକ୍ସଟ୍ରା, ବୁଝିପାର, 16। ତେଣୁ ଆମେ ଯଦି ଦେଖିବା ଯେ according to the UNCRC, compulsory elementary education comes under which right of a children? କିଏ କହିପାରିବ? ଯେଉଁ ପିଲାମାନଙ୍କୁ ଆମେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ମାଗଣା ଶିକ୍ଷା ଦେଉଛେ, ବୁଝିପାରୁଛ କି ନାହିଁ? ଯେଉଁ ମାଗଣା ଶିକ୍ଷା ଆମେ ଦେଉଛେ, ତ ସେଇଟା ଆପଣଙ୍କର କେଉଁ ପ୍ରକାର ଅଧିକାର? Right of development, right of life, right of safety ନା ଆପଣଙ୍କର right of participation? Correct answer କ'ଣ ହେବ? କିଏ କହିବ? ଏଇଟା କେଉଁ ଅଧିକାର? କରେକ୍ଟ ଆନ୍ସର୍ ମନେ ରଖ, ରାଇଟ୍ ଅଫ୍ ଡେଭଲପମେଣ୍ଟ, ବିକାଶର ଅଧିକାର। ଏଇଟା ପିଲାମାନେ, ପ୍ରତ୍ୟେକ ପିଲା 14ରୁ 18, ରାଇଟ୍, 14ରୁ 18, ସେଇଟା 18 ଡିସାବିଲିଟି, ରାଇଟ୍। ମୁଁ 16 କହିଥିଲି, ଏକ୍ସଟ୍ରିମଲି ପ୍ରଥମ ଠିକ୍ କହିଥିଲି, ଏକ୍ସଟ୍ରିମଲି ସରି। ତେଣୁ ଏଇଟା ହେଉଛି 18 ହେବ। ତେଣୁ ରାଇଟ୍ ଅଫ୍ ଡେଭଲପମେଣ୍ଟ ହେବ କରେକ୍ଟ ଆନ୍ସର୍। କ'ଣ କହିଲି ମୁଁ? ରାଇଟ୍ ଅଫ୍ ଡେଭଲପମେଣ୍ଟ। ଠିକ୍ ଅଛି। ତେଣୁ ପ୍ରତ୍ୟେକ ପିଲାର ଏଇଟା ହେଉଛି ବିକାଶର ଅଧିକାର। ଆଚ୍ଛା, କେହି କହିପାରିବ what is the full form of UNCRC? UNCRC ତାର ଫୁଲ୍ ଫର୍ମ କ'ଣ? ମନେ ରଖ, UNCRCର ଫୁଲ୍ ଫର୍ମ ହେଉଛି the United Nations Convention on the Right of the Child। ଠିକ୍ ଅଛି। ରାଇଟ୍ ଅଫ୍ the child, ୟାର ଫୁଲ୍ ଫର୍ମ ହେଉଛି ଏଇଟା, the United Nations Convention on the Rights of the Child। ମନେ ରଖିବ UNCRCର ଫୁଲ୍ ଫର୍ମ। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। Motivation is the central factor। ଏ ପ୍ରକାର କ୍ୱେଶ୍ଚନ୍ର କିଛି କରିହେବନି, ମୁଁ ତୁମକୁ କହିଦେଉଛି। ଏ ପ୍ରକାର କ୍ୱେଶ୍ଚନ୍ କିଛି ବି କରିହେବନି। ଡାଇରେକ୍ଟ ଏକୁ ବହିରୁ ପୁରା ଘୋଷି ପକାଇବ, ୟାଠୁ କିଛି କରିହେବନି। ଡେଫିନେସନ୍ ବାଲା କ୍ୱେଶ୍ଚନ୍ର କେହି ବଞ୍ଚେଇ ପାରିବେନି ତୁମକୁ। Motivation is the central factor of the effective management of the process of learning। ସେ କହିଛି some type of motivation must be present in all learning। ଆମର ମୋଟିଭେସନ୍ଟା ହେଉଛି ନିହାତି ଦରକାର। ଏଇ କଥାଟା ଲର୍ଣ୍ଣିଂ ସହିତ ରିଲେଟ୍ କରିକି କିଏ କହିଥିଲେ? ଲର୍ଣ୍ଣିଂ ସହିତ ରିଲେଟ୍ କରିକି କିଏ କହିଥିଲେ ଯେ ମୋଟିଭେସନ୍କୁ ଲର୍ଣ୍ଣିଂ ସହିତ ରିଲେଟ୍ କରିକି କିଏ କହିଥିଲେ ଅଭିପ୍ରେରଣା ନିହାତି ଦରକାର? କିଏ କହିବ? ମନେ ରଖ, କରେକ୍ଟ ଆନ୍ସର୍ ଏଇଟା କେଲି କହିଥିଲେ।
ଏଠି କିଛି କରିହେବନି। ତୁମେମାନେ ଭାବିବ ଯେ ଏଇଟାର ସାର୍ ଆମେ କ'ଣ କରିବୁ, ମୁଁ ସେଟାର ଆଉ କ'ଣ କରିପାରିବି? ବୁଝିପାରୁଛ କି ନାହିଁ? ଏଠି ତୁମ ଉପରେ ଡିପେଣ୍ଡ କରେ, ତୁମେ ଯେତେ ପ୍ରାକ୍ଟିସ୍ କରିବ ତୁମେ ହିଁ ସେତେ ପାଇବ। ଠିକ୍ ଅଛି? ତେଣୁ ଏଇଟା ହେଉଛି କେଲି କହିଥିଲେ। ଠିକ୍ ଅଛି, ବହୁତ ବଢ଼ିଆ। ଏଟା କୁହ, ଇଏ ଗୋଟେ କ୍ୱେଶ୍ଚନ୍ ସେଭଳିଆ। କିଏ ଆପଣଙ୍କର ଗୋଟେ ବହି ଲେଖିଥିଲେ, written the book The Theory of Motivation, ଯେଉଁଥିରେ କି 24ଟା ଥିଓରି ଦେଇଥିଲେ? ଥିଓରି ଅଫ୍ ମୋଟିଭେସନ୍ କିଏ ଲେଖିଥିଲେ? ମ୍ୟାଡସନ୍ ଦେଇଥିଲେ ନା ଆପଣଙ୍କର ଏଡସନ୍ ଦେଇଥିଲେ? ଏଗୁଡ଼ା ସବୁ ଆଉଟ୍ ଅଫ୍ ସିଲାବସ୍। ଆଉ ଗୋଟେ ହେଉଛି ଏଚ୍ ଡବ୍ଲ୍ୟୁ ବର୍ନାର୍ଡ ଦେଇଥିଲେ ନା ଡି ଓ ହ୍ୟାବ୍ ଦେଇଥିଲେ? ଇଏ ବି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍। ଏଠି କିଛି କରିହେବନି। ଏଟା କେବଳ ବିଏସ୍ସି ଉପରେ ଯାହା ମାନେ ଚାପ, ଆଉ କିଛି ନୁହେଁ। ମାନେ କେବଳ ଆମକୁ ହଇରାଣ କରିବା ତଳରେ ହିଁ ରହିଛି, ଆଉ କିଛି ନୁହେଁ। ତେଣୁ କରେକ୍ଟ ଆନ୍ସର୍ ମନେ ରଖ, ଏଇଟା ହେଉଛି ତୁମର ମ୍ୟାଡସନ୍ ଦେଇଥିଲେ। କିଏ ଦେଇଥିଲେ? ମ୍ୟାଡସନ୍ ଦେଇଥିଲେ। ମନେ ରଖିଥିବ ଏଇଟା, ମନେ ରଖିଥିବ। କ୍ୱେଶ୍ଚନ୍ କିଛି ରିପିଟ୍ ହେଇପାରେ କେଉଁ ସିଫ୍ଟରେ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ଯେତେବେଳେ ଆମେ ଗୋଟେ କମ୍ପ୍ଲିସନ୍ ଟାଇପ୍, କମ୍ପ୍ଲିସନ୍ କ'ଣରେ? ଯେଉଁଟା ହେଉଛି ଡ୍ୟାସ୍ ପୂରଣ। ଯେତେବେଳେ କ୍ୱେଶ୍ଚନ୍ ଗୋଟେ ଆମେ ତିଆରି କରୁଛନ୍ତି, କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚନ୍ ଯେତେବେଳେ ତିଆରି କରୁଛନ୍ତି, କେଉଁଟା ଗୋଟେ ତାର ରୁଲ୍ ନୁହେଁ କୁହ। ଟେଷ୍ଟ ଆଇଟମ୍, କମ୍ପ୍ଲିସନ୍ ଟାଇପ୍ଟା ହେଉଛି ଗୋଟେ ଟେଷ୍ଟ ଆଇଟମ୍। କେଉଁଟା ଗୋଟେ ତାର ରୁଲ୍ ନୁହେଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ତୁମେ କମ୍ପ୍ଲିସନ୍ ଟାଇପ୍ର କ୍ୱେଶ୍ଚନ୍କୁ ତୁମେ ପ୍ରିପେୟାର କରୁଛ, କେଉଁଟା ଗୋଟେ ତାର ରୁଲ୍ ନୁହେଁ? ପ୍ରଥମେ କହିଛି blank should not be kept beginning. ଆମେ ବିଗିନିଂରେ ଆମେ ଦେବା ନାହିଁ। ଆଉ ବିଗିନିଂରେ ରହିବନି ନା? ବିଗିନିଂରେ କ'ଣ ରହିପାରିବନି? ଏଁ ତେଣୁ ଏଟା ଆପଣଙ୍କର ଠିକ୍ ଅଛି, ବ୍ଲାଙ୍କ ଗୁଡ଼ାକ ବିଗିନିଂରେ ରହିପାରିବ। ମୁଁ କହିବି ଡ୍ୟାସ୍ଙ୍କୁ ଜାତିର ପିତା କୁହାଯାଏ, ଏଠି କ'ଣ ପ୍ରଥମରୁ ରହିପାରିବନି? ହଁ ସାର୍, ରହିପାରିବ, କିନ୍ତୁ ସିଏ ତ କହିଛି ଏଇଟା, ତାହେଲେ ଠିକ୍ ଅଛି। ତାପରେ next, there can be multiple blanks ଗୋଟେ ସିଙ୍ଗିଲ୍ କ୍ୱେଶ୍ଚନ୍ରେ। ବୁଝିପାରୁଛ କି ନାହିଁ? ଗୋଟେ ସିଙ୍ଗିଲ୍ କ୍ୱେଶ୍ଚନ୍ରେ ମଲ୍ଟିପୁଲ୍ ବ୍ଲାଙ୍କ୍ସ ଆମେ ରଖିପାରିବା କି? ରୁହ ରୁହ ରୁହ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ, ଟିକେ ରୁହ, ଟିକେ ରୁହ, ଗୋଟେ ମିନିଟ୍ ରୁହ। There can be multiple blanks in a single question. ଗୋଟେ ସିଙ୍ଗିଲ୍ କ୍ୱେଶ୍ଚନ୍ରେ ମଲ୍ଟିପୁଲ୍ ବ୍ଲାଙ୍କ ଆମେ ରଖିପାରିବା ନା ରଖିପାରିବାନି? ରଖିପାରିବା କି ନାହିଁ? ଗୋଟେ ମଲ୍ଟିପୁଲ୍ ବ୍ଲାଙ୍କ ଆମେ ସିଙ୍ଗିଲ୍ କ୍ୱେଶ୍ଚନ୍ରେ ରଖିପାରିବା କି ନାହିଁ? ପାଗଳ ହେଇଯାଇଛି ବୋଧେ। ଟିକେ ରୁହ, ଟିକେ ରୁହ, ଟିକେ ରୁହ। ପୁରା କନଫର୍ମ ହେଇକି କହିବି, ନହେଲେ ମୁଁ କହିବିନି। ବୁଝିପାରୁଛ କି ନାହିଁ? ଆଚ୍ଛା, a sentence having the ambiguity in the meaning should not be used. ଠିକ୍ ଅଛି, ଦେଖ, ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ବୁଝିବାଟା ଟିକେ ମୋର ଭୁଲ ଥିଲା। ଦେଖ, ପ୍ରଥମ କ୍ୱେଶ୍ଚନଟା ଠିକ୍ ଅଛି, ମାନେ ପ୍ରଥମ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଏଇଟା ଗୋଟେ ରୁଲ୍ ହେଇପାରିବ। ମାନେ ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ଆମେ ଗୋଟେ କମ୍ପ୍ଲିସନ୍ ଟାଇପ୍ର କ୍ୱେଶ୍ଚନକୁ ତିଆରି କରୁଛନ୍ତି, ତାର ଆରମ୍ଭରୁ ଆମେ କ'ଣ କରିପାରିବା? ଆରମ୍ଭରୁ ଆମେ ଡ୍ୟାସ୍ ପୂରଣ ଦେଇପାରିବା, ଯେଉଁଟା ମୁଁ ତୁମକୁ ଉଦାହରଣ ଦେଇସାରିଛି। ଠିକ୍ ଅଛି। ତାପରେ ଦେଖ, ଅପସନ୍ ନମ୍ବର ବି କହୁଛି ମଲ୍ଟିପୁଲ୍ ବ୍ଲାଙ୍କ୍ସ, ମାନେ ଗୋଟେ କ୍ୱେଶ୍ଚନରେ 10ଟା 12ଟା ବ୍ଲାଙ୍କ୍ସ କେବେ ବି ସମ୍ଭବ ନୁହେଁ। ଅପସନ୍ ନମ୍ବର ସି ଦେଖ, a sentence have ambiguity in the meaning should not be use. ମାନେ ଏମିତି ୱାର୍ଡ଼ ତୁମେ ୟୁଜ୍ କରିବ ଯେମିତି ତାର ମାନେ ବୁଝା ପଡ଼ୁଥିବ। ମାନେ ଆମ୍ବିଗୁଇଟିର ଅର୍ଥ ହେଉଛି କ୍ଲିଷ୍ଟତା। ମାନେ କ୍ଲିଷ୍ଟତା ଶବ୍ଦ ବା ଡୁଆଲ ମିନିଂ ଥିବା ଶବ୍ଦକୁ ଆମେ ବ୍ୟବହାର କରିବା ନାହିଁ। ସେ କହିଛି କରିବା ନାହିଁ, ଏଇଟା ପଜିଟିଭ୍ କେସ୍ରେ କହିଛି, ଇଏ ବି ହେଇପାରିବ। ଅପସନ୍ ନମ୍ବର ଡି ଦେଖ କ'ଣ କହିଛି, the length of blanks in the question must be nearly. ବୁଝିପାରୁଛ କି ନାହିଁ? ଲେନ୍ଥଟା ଠିକ୍ ଆପ୍ରୋପ୍ରିଏଟ୍ ରହିବା ଦରକାର, ଇଏ ବି ହେଇପାରିବ। ତେଣୁ ହେଇପାରିବନି କେଉଁଟା? ମଲ୍ଟିପୁଲ୍ ବ୍ଲାଙ୍କ୍ସ ହେଇପାରିବନି। ତେଣୁ ଅପସନ୍ ନମ୍ବର ଠିକ୍ ଅଛି ଯେ ଆମେ should not be used ଦେଇଛି ଲାଷ୍ଟକୁ। ଆମେ କ୍ଲିଷ୍ଟତା ଥିବା ବା ପିଲାମାନେ ଡାଉଟ୍ରେ ପଡ଼ୁଥିବା ଶବ୍ଦ ଗୁଡ଼ିକୁ ଆମେ କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚନ୍ରେ ଆମେ ଦେଇପାରିବା ନାହିଁ। କ୍ଲିଅର୍ ସମସ୍ତେ? ୟେସ୍ ଅର୍ ନୋ? ଏବେ ଜାଣିପାରିଲ? ମୁଁ ଟିକେ ବୁଝିବାଟା ବୋଲୁଥିଲା, ସେଇ should not be ୟୁଜ୍ଟାକୁ ମୁଁ ପଢ଼ିନଥିଲି। ଏବେ କ୍ଲିଅର୍ ସମସ୍ତେ? Yes or no? Clear? Clear ସମସ୍ତେ? କ୍ଲିଅର୍? ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। In which system Regular teacher and resourceful teacher take responsibility for education of differently abled students. ମୁଁ ତୁମକୁ କହିଥିଲି ନା, ମୁଁ ତୁମକୁ କହିବି ଯେ କେଉଁ ପ୍ରକାର ଶିକ୍ଷଣରେ ଉଭୟ ଜେନେରାଲ ଟିଚର ଆଉ ରିସୋର୍ସ ଟିଚର ରହିପାରିବେ। ଇଣ୍ଟିଗ୍ରେଟେଡ୍, ଇନକ୍ଲୁସିଭ୍, ସ୍ପେଶାଲ, ଜେନେରାଲ। କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖ, କରେକ୍ଟ ଆନ୍ସର୍ କହିସାରିଛି। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍କୁ ଲକ୍ କର। ଇନକ୍ଲୁସିଭ୍ ହେବନି, ସ୍ପେଶାଲ ଏଜୁକେସନ୍ ହେବନି, ଜେନେରାଲ ଏଜୁକେସନ୍ ବି ହେବ ନାହିଁ। ଠିକ୍ ଅଛି। ତେଣୁ ୟାର ଯଦି ଆମେ ଡିଫରେନ୍ସ ଦେଖିଦେବା, ଦେଖ, ସ୍ୱତନ୍ତ୍ର ଶିକ୍ଷା ଯେଉଁଟା ସ୍ପେଶାଲ ଏଜୁକେସନ୍, ଆଉ ଗୋଟେ ହେଉଛି ସମନ୍ୱିତ ଶିକ୍ଷା, ଆଉ ଗୋଟେ ହେଉଛି ତୁମର ଅନ୍ତର୍ନିବେଶ ଶିକ୍ଷା। ଠିକ୍ ଅଛି, ରୁହ ରୁହ ରୁହ, ଗୋଟେ ମିନିଟ୍ ରୁହ। ଉଭୟ ରହିବେ ବା, ରିସୋର୍ସଫୁଲ୍ ଟିଚର୍ ତା ସହିତ ରେଗୁଲାର ଟିଚର୍। ଗୋଟେ ସେକେଣ୍ଡ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଠିକ୍ ଅଛି, ଠିକ୍ ବି କହିଛି, କିଛି ଅସୁବିଧା ନାହିଁ। ମୁଁ ଟିକେ କନଫ୍ୟୁଜନ୍ ହେଇଗଲି, ଓଡ଼ିଆଟା ପଢ଼ିକି ମୁଁ ଟିକେ କନଫ୍ୟୁଜନ୍ ହେଇଗଲି। ସ୍ୱତନ୍ତ୍ର ଶିକ୍ଷା ହେଉଛି ସ୍ପେଶାଲ ଏଜୁକେସନ୍, ସମନ୍ୱିତ ଶିକ୍ଷା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଅନ୍ତର୍ନିବେଶ ଶିକ୍ଷା। ଦେଖ, ସ୍ୱତନ୍ତ୍ର ଶିକ୍ଷା ହେଉଛି କେବଳ ଭିନ୍ନକ୍ଷମ ଶିକ୍ଷାର୍ଥୀ ରହିବେ। ସମନ୍ୱିତରେ ହେଉଛି ତୁମର କ'ଣ ରହିବେ ନା କେତେକ ନିର୍ବାଚିତ ବିଦ୍ୟାଳୟ ପଡ଼ିଥାଏ, ଯେଉଁଥିରେ କି ସମସ୍ତ ସୁବିଧା ବ୍ୟବସ୍ଥା ଥାଏ। ଏବଂ ଅନ୍ତର୍ନିବେଶ ଶିକ୍ଷା ହେଉଛି ତୁମର ସମସ୍ତଙ୍କର ଶିଖିବାର ଅଧିକାର ରହିଛି। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖ, ସେଇ ସମନ୍ୱିତ ଶିକ୍ଷାର ମଝିଟା ହେଉଛି ସମନ୍ୱିତ ଶିକ୍ଷା। ତ ଦେଖ, ସେଇଠି ଅଛି, ଦେଖ, ଉଭୟ ସମ୍ବଳ ଶିକ୍ଷକ, ନିୟମିତ ଶିକ୍ଷକଙ୍କ ଉପରେ ତୁମର ଶିକ୍ଷାଦାନର ଦାୟିତ୍ୱ ନ୍ୟସ୍ତ ଥାଏ। କିନ୍ତୁ ଏଠି ହେଉଛି ସ୍ୱତନ୍ତ୍ର ଶିକ୍ଷକ ରହିବେ, ଏଠି ହେଉଛି କେବଳ ନିୟମିତ ଶିକ୍ଷକ ରହିବେ। ତ ସେଥିପାଇଁ ତ ଆମର ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସ୍ପେଶାଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ଏଇ ପ୍ରୋଭିଜନ୍ ଅନୁସାରେ ଦେଉନାହାନ୍ତି। କେବଳ ଏଇ ପ୍ରୋଭିଜନ୍ ଗୁଡ଼ାକୁ ତାଙ୍କୁ ଦେଖାହେଉଛି, ଆଉ କେଉଁ ପ୍ରୋଭିଜନ୍ ଦେଖାହେଉନି। ମାନେ ରେସିଓ କମିଗଲାଣି, ମାନେ ସ୍କୁଲରେ ଟିଚର ନାହାନ୍ତି, ସେଗୁଡ଼ା ଦେଖାହେଉନି, ଏଇ ପ୍ରୋଭିଜନ୍ ଗୁଡ଼ା କେବଳ ତାଙ୍କୁ ଦେଖାହେଉଛି। ବୁଝିପାରୁଛ କି ନାହିଁ? ଠିକ୍ ଅଛି, କ୍ଲିଅର? ଆରେ ୟେସ୍ ଅର୍ ନୋ କୁହ ମୋତେ। ଠିକ୍ ଅଛି, ବୁଝା ପଡ଼ିଲା? ଚଲ ନେକ୍ସଟ କୁହ, ଲ ଅଫ୍ ରେଡିନେସ୍ର ଅନ୍ୟ ନାମ କ'ଣ? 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 କେମିତି ରହିବେ? ଏକ୍ଜାମ୍ପଲ୍ ଦିଅନ୍ତୁ ସରସ୍ୱତୀ, ତାଙ୍କର ଏକ୍ଜାମ୍ପଲ୍ ଦରକାର। ଦେଖ, ତାଙ୍କର ଏଠି ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ। ଏକ୍ଜାମ୍ପଲ୍, ନିୟମିତ ଶିକ୍ଷକଙ୍କ ଉପରେ ସମସ୍ତ ଶିକ୍ଷା ଦାୟିତ୍ୱ ନ୍ୟସ୍ତ ଥାଏ। ବୁଝିପାରୁଛ? ଉଭୟ ସମ୍ବଳ ଶିକ୍ଷକ ଆଉ ନିୟମିତ ଶିକ୍ଷକ। ମୁଁ ଯଦି ଏଠି କହିବି ନିୟମିତ ଶିକ୍ଷକ ଆଉ ସମ୍ବଳ ଶିକ୍ଷକଙ୍କ ଉପରେ କଥା ଯଦି ମୁଁ ତୁମମାନଙ୍କୁ କହିବି, ତ ଭଲସେ ଟିକେ ଲକ୍ଷ୍ୟ କର। ଯେତିକ କାମ ତୁମର ରେଗୁଲାର ଟିଚର କରିବେ, ସେତିକ କାମ ତୁମର ରିସୋର୍ସ ଟିଚର ବି କରିବେ। ବୁଝିପାରୁଛ? ଚଲ, ଲ ଅଫ୍ ରେଡିନେସ୍ ଏଇଟାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଲ ଅଫ୍ ରେଡିନେସ୍ ହେଉଛି ଆପଣଙ୍କର ଲ ଅଫ୍ ଏକ୍ସରସାଇଜ୍ ହେବନି, ଲ ଅଫ୍ ୟୁଜ୍ ହେବନି କି ଲ ଅଫ୍ ଡିସୟୁଜ୍ ହେବନି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଲ ଅଫ୍ ମୋଟିଭେସନ୍ ହେବ କରେକ୍ଟ ଆନ୍ସର୍। ତାକୁ କ'ଣ କୁହନ୍ତି? ମୋଟିଭେସନ୍। କାରଣ ପିଲା ଯଦି ମାନେ ରେଡ଼ି ଅଛି, ତାମାନେ ଆମେ ଜାଣିବା ଯେ ପିଲା ପୁରା ମୋଟିଭେଟ୍ ସହିତ ଆସୁଛି। ମାନେ ସେ ଆଜି ସବୁ ମାନେ କ'ଣ କରିବ? ଆଜି ସବୁ ମାନେ ପରୀକ୍ଷା ତାଳରେ ପଡ଼ିଲାନି, ବୁଝିପାରୁଛ କି ନାହିଁ? ପରୀକ୍ଷା ତାଳରେ ରେଡ଼ି ହେଲାନି, ପରୀକ୍ଷା ଦେବା ପାଇଁ ରେଡ଼ି ହେଇକି ଆସିଛି ପୁରା ପିନ୍ ପାନ୍ ହେଇକି, ତାମାନେ ପୁରା ମୋଟିଭେଟ୍ ହେଇକି ଆଇଛି। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, କେଉଁଟା ଗୋଟେ ତୁମର ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ପ୍ରିଭିୟସ୍ ଆନ୍ସର୍ ପା କହିଲି, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ହେବ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କହିଲି ବା, ଉଭୟ ରହିବେ, ତୁମକୁ ପ୍ରମାଣ ପା ଦେଖେଇଲି। ତ କୁହ, which of the following is not a characteristics of learning activity? କୋଉଟା ହେବ କରେକ୍ଟ ଆନ୍ସର୍? ପ୍ରଥମ କହିଛି ଜୟଫୁଲ୍ ରହିବ, ପିଲା ଖୁସି ରହିଲେ ପିଲା ଅଧିକ ଶିଖିବ। Demonstration by the teacher, demonstration by the ଟିଚରଟା ହେଉଛି ଟିଚର କରିବେ, ତେଣୁ ଏଟାକୁ ଲକ୍ କରିଦେବା। ଆଉ ଚ୍ୟାଲେଞ୍ଜିଂ, ଯାହା ବି ଶିଖେଇବା ସେଟା ଆହ୍ୱାନମୂଳକ ହେବ। ଆହ୍ୱାନମୂଳକ କ'ଣରେ ନା ପ୍ରତ୍ୟେକ ପିଲା ଶିଖିବା ପାଇଁ ସ୍ୱର ଉତ୍ତୋଳନ କରୁଥିବ, ତେଣୁ ଇଏ ବି ପଜିଟିଭ୍ କେସ୍ରେ ଯାଉଛି। ଆଉ ତା ସହିତ ପିଲାମାନଙ୍କୁ ଆମେ ଅପରଚ୍ୟୁନିଟି ଦେବା ଯେମିତି ଅଧିକ ସ୍କିଲ୍ ଶିଖିପାରିବେ, ତେଣୁ ଇଏ ବି ହେଇପାରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଡେମନଷ୍ଟ୍ରେସନ୍ ବାଇ ଦ ଟିଚର, ଏଟା ଟିଚର ସେଣ୍ଟର୍ଡକୁ ପ୍ରମୋଟ୍ କରୁଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଚ୍ୟାଲେଞ୍ଜ ହେଇପାରିବ, ଚ୍ୟାଲେଞ୍ଜ ପଜିଟିଭ୍ ମାନେ ପିଲାଙ୍କୁ ଆହ୍ୱାନମୂଳକ ଭାବରେ ଶିଖେଇବା। ଆଜି ଆମେ ଏଇ କନସେପ୍ଟକୁ ଶିଖିବାର ଅଛି, ପିଲାମାନେ ସମସ୍ତେ ଶିଖିବ ତ? ପିଲାମାନେ କହିବେ ହଁ ସାର୍ ଶିଖିବା। ତ ସେତିକ କ୍ୟୁରିଓସିଟି ରହିବା ଦରକାର, ବୁଝିପାରୁଛ? କ୍ଲିଅର? ସେଇଟା ହେଉଛି ଚ୍ୟାଲେଞ୍ଜିଂ ହେଲା। କ୍ଲିଅର? ବୁଝ, କ୍ୱେଶ୍ଚନକୁ ବୁଝ। ସେଇ ଯୋଗୁଁ ତ ମୁଁ ଗୋଟେ ଗୋଟେ କ୍ୱେଶ୍ଚନକୁ ପୁରା ପୋଷ୍ଟମର୍ଟମ୍ କରାଉଛି, ବୁଝିପାରୁଛ? କ୍ଲିଅର? ଚାଲ ନେକ୍ସଟ କୁହ, which one of the following is not a major concept of social constructivism? ଦେଖ ଛୁଆ, ଦୁଇ ପ୍ରକାର ତୁମର କନଷ୍ଟ୍ରକ୍ଟିଭିଜିମ୍ ଅଛି, ଗୋଟେ ହେଉଛି ସୋସିଆଲ ଆଉ ଗୋଟେ ହେଉଛି ତୁମର ରେଡ଼ିକାଲ। ମନେ ରଖ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ ତୁମର କାହାକୁ ଧ୍ୟାନ ଦିଆଯାଏ, ମୁଁ ତୁମକୁ ଡିଟେଲ୍ସ କହିବି। ଦୁଇ ପ୍ରକାର କନଷ୍ଟ୍ରକ୍ଟିଭିଜିମ୍ ଅଛି। ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ହେଉଛନ୍ତି ତୁମର କିଏ ନା ଭାଇଗୋଟ୍ସକି ହେଉଛନ୍ତି ଜନକ। ଆଉ ଗୋଟେ ହେଉଛି ତୁମର କ'ଣ ନା ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ବୁଝିପାରୁଛ କି ନାହିଁ? ସେଥିର ଜନକ ହେଉଛନ୍ତି ଭନ୍ ଗ୍ଲେସରଫାଲ୍ଡ। କିଏ ସେ? ଭନ୍ ଗ୍ଲେସରଫେଲ୍ଡ, ବୁଝିହେଲା? ତେଣୁ ଦେଖ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ କାହାକୁ ମେଜର ରୂପରେ ନିଆଯାଇ ନାହିଁ? ତେଣୁ ରିଆଲିଟିକୁ ନିଆଯିବନି, ମନେ ରଖ। ତା ସହିତ ନଲେଜକୁ ବି ନିଆଯିବନି, ତା ସହିତ ଲର୍ଣ୍ଣିଂକୁ ବି ନିଆଯିବନି। ଏଗୁଡ଼ାକ ସବୁ ଆପଣଙ୍କର ଆସିବ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ରେ ଆସିବ, ବୁଝିପାରୁଛ? ତାହେଲେ କାହାକୁ ନିଆଯିବ ନା କାହାକୁ ନିଆଯିବ? ଗୋଟେ ସେକେଣ୍ଡ। ହଁ, ହ୍ୟାଲୋ। ହଁ, ଘରେ ଅଛି, ଏଇ ଟିକେ କ୍ଲାସ୍ରେ ଅଛି। ହଁ, ମୁଁ କହୁଛି ଉଠେଇବେ ଆଉ। ହଁ, ତେଣୁ ଦେଖ ଯେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ କାହାକୁ ଧ୍ୟାନ ଦିଆଯାଏ? ମନେ ରଖ ଯେ ହ୍ୟୁମାନ୍ ଆକ୍ଟିଭିଟି, ପରସ୍ପର ସହିତ ଇଣ୍ଟରାକ୍ଟ କରିବେ। ପରସ୍ପର ସହିତ କ'ଣ କରିବେ? ଇଣ୍ଟରାକ୍ଟ କରିବେ, ଦେ ଆର୍ ଇଣ୍ଟ୍ରାକ୍ସନ୍। ତେଣୁ ଏଥିରେ ଇଣ୍ଟ୍ରାକ୍ସନ୍କୁ ଗୁରୁତ୍ୱ ଦିଆଯାଏ, ବୁଝିପାରୁଛ? ମିନ୍ସ ସୋସିଆଲାଇଜେସନ୍କୁ ଗୁରୁତ୍ୱ ଦିଆଯାଏ, ଏକ ପଦରେ ଯଦି ଆମେ କହିବା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ବୁଝିଗଲା? କ୍ଲିଅର ସମସ୍ତେ? କାହିଁକି ଏଠି ନନ୍ ଅଫ୍ these ହେବ? ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? କାହିଁକି ନନ୍ ଅଫ୍ these ହେବ? ସମସ୍ତେ କ୍ଲିଅର? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚଲ, ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। 30 number question, which is not an element influencing the personality of a child? କୁହ। କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କେଉଁଟା ଗୋଟେ ଆପଣଙ୍କର ଏଲିମେଣ୍ଟ ଯେଉଁଟାକି ପର୍ସନାଲିଟିକୁ ଇନଫ୍ଲୁଏନ୍ସ କରେ ନାହିଁ? ବୁଝିପାରୁଛ କି ନାହିଁ? ବୁଝିପାରିଲ? ତେଣୁ ମନେ ରଖ, ହେରିଡ଼ିଟି କରିବ, ତାର କ୍ଷମତା ଅଛି, ଏନଭାରମେଣ୍ଟ କରିବ ଆଉ ହେଲ୍ଥ କରିବ। ହେଲ୍ଥଟା ପର୍ସନାଲିଟିକୁ ବହୁ ମାତ୍ରାରେ ପ୍ରଭାବିତ କରିବ, କିନ୍ତୁ ସ୍କୁଲଟା ହେଉଛି ଲେଟର୍। କାହିଁକି ନା ପିଲା ବହୁତ ସମୟ ପରେ ଯାଇକି ବିଦ୍ୟାଳୟକୁ ଯାଏ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ସ୍କୁଲ। ଦେଖିଦିଅ ଏଠି କିଏ କିଏ ତୁମର ଆଫେକ୍ଟ କରିଥାନ୍ତି, ଦେଖିଦିଅ ଏଠି, ଦେଖିଦିଅ। Environmental factor, physical factor, situational factor, heredity, family and social factor, ତା ସହିତ ହେଉଛି ତୁମର cultural factor, intelligence, sex difference. ହେଲା, ନେକ୍ସଟ ଏବେ ଯିବା ଓଡ଼ିଆ ପେଡ଼ାଗୋଜି। କ'ଣ କହୁଛ? ଓଡ଼ିଆ ପେଡ଼ାଗୋଜି ଯିବା ନା ବନ୍ଦ କରିଦେବା? ବହୁତ ସମୟ ହେଲାଣି, ବନ୍ଦ କରିଦେବା ନା ଓଡ଼ିଆ ପେଡ଼ାଗୋଜି ଯିବା? ତମେ ଯାହା କହିବ, ମୋର କିଛି ନାହିଁ। ତମେ ଯାହା କହିବ। ଓଡ଼ିଆ ପେଡ଼ାଗୋଜି ଯିବା ନା ବନ୍ଦ କରିଦେବା? ଥାଉ, ବନ୍ଦ କରିଦେବା। ପଢ଼ି ତ ଦେଉଛ, ପଢ଼ିଦେବ। ଆଉ କ'ଣ ଯିବା ନା ଓଡ଼ିଆ ପେଡ଼ାଗୋଜି ନା ବନ୍ଦ କରିଦେବା? ପିଲା ଗଲେ କୁଆଡ଼େ ଆଜି? ଉଠି କିଏ ଏଗୁଡ଼ା ଦେଖିବ। ଚାଲ, ଓଡ଼ିଆ ପେଡ଼ାଗୋଜି ଚାଲ। ପ୍ରଥମେ ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଦେଖ, ଦୁଇ ପ୍ରକାର ପଠନ ଅଛି। ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତାତ୍ତ୍ୱିକ ପଠନ କ'ଣ ନା ତତ୍ତ୍ୱ ପାଇଁ ଯେଉଁଟା ପଡ଼ିବ, ଜ୍ଞାନ ପାଇଁ ପଡ଼ିବ। ଆଉ ବ୍ୟାପକ ପଠନ ମାନେ ହେଉଛି ମନୋରଞ୍ଜନ ପାଇଁ ପଡ଼ିବ। ମନେ ରଖ, ଗୋଟେ ଅନୁଚ୍ଛେଦ ପିଲାକୁ ଦିଆଯାଇଛି। କ'ଣ ଦିଆଯାଇଛି? ଅନୁଚ୍ଛେଦ ଦିଆଯାଇଛି। ତେଣୁ ତତ୍ତ୍ୱ ଉପରେ ଯେତେବେଳେ ଆସୁଛି, ସେତେବେଳେ ପିଲା ପୁରା ଡିଟେଲ୍ସ ପଢ଼ିବ। ବୁଝିପାରୁଛ କି ନାହିଁ ମୁଁ କ'ଣ କହୁଛି? ଏଟା ହେଉଛି ନନ୍ ଡିଟେଲ୍ସ, ଯେଉଁଟାକୁ ତୁମେ ମାନେ ପଢ଼ିକି ଆସିଥିଲ ଅଷ୍ଟମ ଶ୍ରେଣୀରେ, ନନ୍ ଡିଟେଲ୍। ମନେ ପଡ଼ୁଛି ତ? ନନ୍ ଡିଟେଲ୍ ଟେକ୍ସଟ ବୋଲି ତାକୁ କୁହନ୍ତି ଆମେ। କ'ଣ କୁହନ୍ତି? ବା ତାକୁ ଆମେ କହିଥାନ୍ତି ଇଣ୍ଟେନ୍ସିଭ୍ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି ଆମେ ତାକୁ କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଦେଖ, ବ୍ୟାପକ ପଠନ ପାଇଁ ଆମେ ଯେତେବେଳେ ଦେଖିବା ଯେ ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଏଇଟା ହେବନି। କାହିଁକି? ଏଇଟା ତାତ୍ତ୍ୱିକ ପଠନରେ ଆସେ, କାରଣ ଡିଟେଲ୍ସ ପଢ଼ିବ ପିଲା। ତା ସହିତ ଭାଷାଗତ କୌଶଳ ସମ୍ପର୍କରେ ବ୍ୟବହାର ଜାଣିବ, ଏଟା ବି ତୁମର ଆସିବ ନାହିଁ। କେଉଁଥିରେ? ବ୍ୟାପକ ପଠନରେ ଆସିବନି, ଏଇଟା ତାତ୍ତ୍ୱିକ ପଠନରେ ଆସିବ। ଆଉ ବ୍ୟବହାରିକ ବ୍ୟାକରଣ ସମ୍ପର୍କରେ ସେଠି ବି ଜାଣିବ। କେମିତି ନା ବ୍ୟବହାରିକ ବ୍ୟାକରଣ କେମିତି ନା କଟକ ଲଗେଇ ଏକ ବାକ୍ୟ ଗଠନ କର, କିନ୍ତୁ ଏଇଟା ତୁମର ଗପ ବହିରେ ଆସିବ ନାହିଁ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option number D. Okay, clear? Yes or no? ମୁଁ ଡିଟେଲ୍ସ କହିଦେଲି ତୁମକୁ, ଆଉ କିଛି କହିବାର ନାହିଁ। ବୁଝିପାରୁଛ? ଏଗୁଡ଼ାକ ଡିଟେଲ୍ସ ପଡ଼ିବ, ମାନେ ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ ପାଇଁ ଡିଟେଲ୍ସ ପଡ଼ିବ, ମାନେ ତାତ୍ତ୍ୱିକ ପଠନ, ଭାଷାଗତ କୌଶଳ ସମ୍ପର୍କରେ ଜାଣିବ, ପଦ୍ୟ କେମିତି ଲେଖା ହେଉଛି, ଗଦ୍ୟ କେମିତି ଲେଖା ହେଉଛି। ବୁଝିପାରୁଛ? ୟେସ୍ ଅର୍ ନୋ? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ପ୍ରାରମ୍ଭିକ ସ୍ତରରେ ଯେଉଁମାନେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, ମାନେ ବିଦ୍ୟାଳୟକୁ ଆସିଛନ୍ତି, କହିଛି ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟତା? ରଚନା ବହି, କବିତା ବହି, ଗପ ବହି, ଛବି ବହି। କ'ଣ ହେବ? ଉଡ଼େଇ ଦିଅ କ୍ୱେଶ୍ଚନକୁ। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ନା ରଚନା ବହି। ସେଠି ରଚନା କି ସିଦ୍ଧାନ୍ତ ଯାହାକୁ ନେଉଛ ନିଅ, ସେଠି କିଛି କାମ ଦେବନି। ଗପ କବିତା ବହି ବି କାମ ଦେବନି, କାରଣ ପ୍ରାରମ୍ଭିକ ସ୍ତରକୁ ଇମ୍ପୋର୍ଟାନ୍ସ ଦେଇକି ସବୁଗୁଡ଼ାକୁ ଦେଖିବା। ଗପ ବହି ବି ସେଠି କାମ ଦେବନି, ଗପଟା ହେଉଛି ୟା ପରେ। ତ ନେକ୍ସଟ ହେଉଛି ତୁମର ଛବି ବହି। ବୁଝିହେଲା କି ନାହିଁ? ଛବି ବହିଟି କିଣି ଆଣ, ଧନ ମୋର ପଡ଼ୁ। ବୁଝିପାରୁଛ କି ନାହିଁ? କାରଣ ପ୍ରଥମେ ଯେତେବେଳେ ପିଲା, ତମେ ବି ଯେତେବେଳେ ମାନେ ବାପା ମା' ଯେତେବେଳେ ହେଇଥିବ, ମାନେ ନିଶ୍ଚିତ ଭାବରେ ଯେଉଁମାନେ ବି ଆମର ଅଛନ୍ତି, ତ ସେମାନେ ତାଙ୍କ ପିଲାଙ୍କ ପାଇଁ A for apple, B for ball, C for ହେଉଛି ଛୋଟ ବଲ୍, ଡି ଫର୍ ଏଇଭଳିଆ ସବୁ କିଣିକି ଆଣିଥିବ, ନୁହେଁ କି? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଧାରା ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ସ୍ୱାଧୀନତା ମାନେ ବୁଝିପାରୁଛ ନା? ଇଂଲିଶଟାକୁ ଯଦି କହିବି କ୍ରିଏଟିଭିଟି। କେଉଁ ପ୍ରକାରର ଲେଖନରେ ତ ପିଲାର କ୍ରିଏଟିଭିଟିଟା, ବୁଝିପାରୁଛ କି ନାହିଁ, ପିଲାର କ୍ରିଏଟିଭିଟିଟା ଅଧିକ ଥାଏ? ମୁକ୍ତ, ଶ୍ରୁତ, ସୂଚନାତ୍ମକ, ଦୃଷ୍ଟ। ଆଚ୍ଛା ଛୁଆ, ସବୁବେଳେ ମୁଁ କହିଥିଲି ନା ଫ୍ରି ଆଣ୍ଡ ଫାଇନ୍। ତ ମାନେ ସ୍ୱାଧୀନ ଚିନ୍ତାଧାରା ମାନେ ଯାହା ମାନେ ଚାହିଁବ ସେ ମାଡ଼ିଯିବ। ବୁଝିପାରୁଛ କି ନାହିଁ? ଯାହା ଚାହିଁବ ମାଡ଼ିଯିବ। ତେଣୁ ବୁଝିପାରୁଛ କି ନାହିଁ? ଶ୍ରୁତ ହେଲେ ତମେ ଦେଖ, ଶ୍ରୁତ ହେଲେ ଯଦି ଆମେ ଶ୍ରୁତ କଥା କହିବା, ତ ଦେଖ, ଶ୍ରୁତ ହେଉଛି କ'ଣ ହେବ ନା ଟିଚର ସେଠି ପ୍ରେସରାଇଜ୍ କରିବେ, ଏ ଲେଖ, ମାମୁଁ କାଲି ଘରକୁ ଆସିବେ, କାଟିଦିଅ, ଶ୍ରୁତ ହେବ ନାହିଁ। ବୁଝିପାରୁଛ କି ନାହିଁ? ତାପରେ ହେଉଛି ସୂଚନାତ୍ମକ। ସୂଚନାତ୍ମକ ତୁମକୁ ଯେଉଁ ଭଳିଆ 10 କ୍ଲାସ୍ରେ ଏସେ ଦିଆଯାଉଛି, ସେଠି ତୁମେ ସ୍ପେସିଫିକ୍ ରହୁଛ, ୟାକୁ ବି କାଟିଦିଅ। ଆଉ ଦୃଷ୍ଟ ମାନେ ଦେଖିକି ଲେଖିବ, ହେଲୋ ସାର୍ କ'ଣ ଲେଖିଛନ୍ତି? ଅଗଷ୍ଟ 15 ଲେଖିଛନ୍ତି, ଏ ଲେଖ ଲେଖ। ତେଣୁ ଇଏ ବି ହେବ ନାହିଁ। ତେଣୁ ମୁକ୍ତଟା ହେଉଛି ସବୁବେଳେ କ୍ରିଏଟିଭିଟିକୁ ପ୍ରମୋଟ୍ କରିବ। ଇଏ ସର୍ନୁ କ୍ଲିଅର? ସମସ୍ତେ ବୁଝିପାରିଲ କି ନାହିଁ? ବୁଝିପାରିଲ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପିଲା ଯେତେବେଳେ ଭାଷା ଶିଖିବ, ତା ପାଇଁ କେଉଁଟା ପ୍ରଥମ ଉତ୍ସ ନୁହେଁ? ଫାଷ୍ଟ ତାକୁ ପେଲିକି ପଠାଇଦେବନି ସେ ଜାଗାକୁ। କୁହ ମୋତେ, ପିଲା ଯେତେବେଳେ ଭାଷା ଶିଖିବ କେଉଁଠି ଶିଖିବ? ନା ସାର୍ ପରିବାରରୁ ଶିଖିବ, ସାର୍ ପଡ଼ୋଶୀରୁ ଶିଖିବ। ପରିବାର ପଡ଼ୋଶୀ ସାର୍ ପାଖାପାଖି, ଦାଦା ପୁଅ ମାନେ ମାଉସୀ। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ, ନେକ୍ସଟ ଯଦି ଦେଖିବା ବିଦ୍ୟାଳୟ, ତୁମେ ତାକୁ ପ୍ରଥମରେ ଚାଲ ଯା ଆଜି ଟିକେ ଶିଖି ଦେଇ ଆସିବୁ, ଭାଷା ଟିକେ ଶିଖି ଦେଇ ଆସିବୁ। ପିଲା କହିବ, ସାର୍ କି ଭାଷା, ଖରାପ ଭାଷା ନା ଭଲ ଭାଷା? ଆଉ ପରିବେଶରୁ ହିଁ ଶିଖିଥାଏ। ପରିବେଶରୁ କେମିତି ଶିଖିବ ନା କୋଇଲି ବା କୌଣସି ଗୋଟେ ଶବ୍ଦ ଶୁଣୁଛି, ତେଣୁ ଶବ୍ଦରୁ ବି ଶିଖିପାରିବ। ତେଣୁ ବିଦ୍ୟାଳୟଟା ହେଉଛି ତା ପାଇଁ ପ୍ରଥମ ଉତ୍ସ ନୁହେଁ। ବୁଝିପାରୁଛ? କ୍ଲିଅର ସମସ୍ତେ? ଆଉ ଓଡ଼ିଆ ପେଡ଼ାଗୋଜି କ'ଣ ତୁମର ଏତେ କଷ୍ଟ ହେଉଛି? ବୁଝିପାରୁଛ କି ନାହିଁ? ବୁଝିପାରୁଛ ତ? କ୍ଲିଅର ସମସ୍ତେ? ଓକେ ନା କିଛି କଷ୍ଟ ଲାଗୁଛି? ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟତା କାହିଁକି? ବ୍ୟାକରଣ ପଢ଼ିଲେ ପିଲାର କ'ଣ ହୁଏ? ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ। ସୌନ୍ଦର୍ଯ୍ୟବୋଧ ଇଏ ଘଟେଇବ ନା? ଏଠି କ'ଣ ନର୍ତ୍ତକୀ ନାଚିବେ ନା ଅଳଙ୍କାର ଅଛି ନା ଛନ୍ଦ ଅଛି? ତାର ସୌନ୍ଦର୍ଯ୍ୟବୋଧ ପାଇଁ ଆମେ କାହାକୁ ଗାନ କରିବା? ସାର୍ କବିତାକୁ କାଟିଦିଅ। ବୁଝିପାରୁଛ କି ନାହିଁ? କ୍ଲିଅର? ତାପରେ ଦେଖ, ତାପରେ କ'ଣ କହୁଛି ଦେଖ। ମାନବିକ ଗୁଣାବଳୀ ସହିତ ପରିଚିତ କରାଏ। ଏଠି କ'ଣ ତୁମ ପରି ଛୋଟ ପିଲାଟିଏ ପଢ଼ିବ ନା ତୁମର ହେଉଛି ବକ୍ସି ଜଗବନ୍ଧୁ ବାବଦରେ ପଢ଼ିବ? କାରଣ ଏଠି କହିଛି ବ୍ୟାକରଣ କଥା, ତେଣୁ ୟାକୁ ବି ସାର୍ କାଟିଦିଅ। ବୁଝିପାରୁଛ କି ନାହିଁ? ତାପରେ କହିଛି ସୃଜନ ଶକ୍ତିର ବିକାଶ। ସୃଜନ ଶକ୍ତିର ବିକାଶ ହେଉଛି ତୁମର ହେଉଛି ବିଶେଷ କରିକି ଗଦ୍ୟ ବିଭାଗରେ ହେଇଥାଏ। ବୁଝିପାରୁଛ? ତେଣୁ ଇଏ ବି ହେଉଛି କାଟିଦିଅ। ତେଣୁ ମନର ଭାବନାକୁ ଶୁଦ୍ଧ ଭାବରେ ସେ ପ୍ରକାଶ କରିବ। ଆମେ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଯେଉଁ ବ୍ୟାକରଣ ପଢ଼େଇବା, ତ ସେଠି ସୃଜନ ଶକ୍ତି ପାଇଁ ନୁହେଁ, ସୃଜନ ଶକ୍ତି ପାଇଁ ନୁହେଁ। ପିଲା ପ୍ରଥମେ ଆଗରେ ନିଜେ ଠିକ୍ କରିକି କହିବ, ତାପରେ ଯାଇକି ଅନ୍ୟମାନଙ୍କ କଥା, ଆମେ ଅଲଗା କଥା, ଯେଉଁ ଭାଷାର ଯେଉଁ ଚାରୋଟି ଦକ୍ଷତା ଅଛି, ସେଇ ଚାରୋଟି ଦକ୍ଷତା କଥାକୁ ଆମେ ଚିନ୍ତା କରିବା। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଦୃଶ୍ୟ ଶ୍ରାବ୍ୟ, ତାକୁ ଇଂଲିଶରେ କ'ଣ କୁହନ୍ତି? ଅଡ଼ିଓ ଭିଜୁଆଲ, ବୋଥ୍ ରହିବ। ଅଡ଼ିଓ ଭିଜୁଆଲ ତ କ'ଣ ହେବ? ଗ୍ରାମଫୋନ୍ ହେବନି, ଗ୍ରାମଫୋନ୍। ତାପରେ ହେଉଛି ପ୍ରାଚୀର ପତ୍ର କେବଳ ଦେଖିବ, ହେବନି। ଦୂରଦର୍ଶନ କାର୍ଯ୍ୟକ୍ରମରେ ଉଭୟ ଆସିବ। ଆଉ ଗୋଟେ ହେଉଛି ବେତାର, ବେତାର ହେଉଛି କେବଳ ଶୁଣିବ, ତେଣୁ ଇଏ ବି ହେବନି। କରେକ୍ଟ ଆନ୍ସର୍ ହେଉଛି ଦୂରଦର୍ଶନ କାର୍ଯ୍ୟକ୍ରମ। ଠିକ୍ ଅଛି, କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଯେଉଁ ଚାରୋଟି ଦକ୍ଷତା ରହିଛି, ସବୁଠାରୁ ଜଟିଳ କେଉଁଟା? ପିଲା ସେଇଟାକୁ ସବୁବେଳେ କୁଣ୍ଠାବୋଧ କରେ, ନା ମୁଁ ଶିଖିବିନି ଲୋ, ନା ମୁଁ ଶିଖିବିନି। ବୁଝିପାରୁଛ କି ନାହିଁ? ତ କେଉଁଟା LSRW ଭିତରେ କେଉଁଟା ସବୁଠାରୁ ତୁମର ହେଉଛି କ'ଣ ନା ଅପେକ୍ଷାକୃତ ଜଟିଳ, କେଉଁଟା ହେବ? ମନେ ରଖ, କରେକ୍ଟ ଆନ୍ସର୍ ଶ୍ରବଣ ହେବନି, କଥନ ହେବନି, ପଠନ ହେବନି। କରେକ୍ଟ ଆନ୍ସର୍ ହେଉଛି ଲିଖନ। କରେକ୍ଟ ଆନ୍ସର୍ କ'ଣ ହେବ? ଲିଖନ। ସବୁବେଳେ ପିଲା ଲେଖିବା ପାଇଁ ତୁମର ହେଉଛି କଷ୍ଟସାଧ୍ୟ ହୋଇଥାଏ ପିଲାଙ୍କ ପାଇଁ। ବୁଝିପାରୁଛ? ଲିଖନ ହେଉଛି ଅପେକ୍ଷାକୃତ ଜଟିଳ। ଚାଲ ନେକ୍ସଟ କୁହ। କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ତୁମର ପ୍ରଯୁଜ୍ୟ? ପିଲା ଏଇଟା ବହୁତ ସାରା ପିଲା ମାନେ ଭୁଲ କରନ୍ତି। ଏକକ ପାଠ୍ୟପୁସ୍ତକ ଜାଗାରେ ତୁମର ସମନ୍ୱିତ ପାଠ୍ୟପୁସ୍ତକ ଭାବି ଦିଅନ୍ତି। ମନେ ରଖ, ଦୁଇ ପ୍ରକାର ପାଠ୍ୟପୁସ୍ତକ ଅଛି, ଗୋଟେ ଏକକ ପାଠ୍ୟପୁସ୍ତକ, ଗୋଟେ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକଟା ହେଉଛି କ'ଣ ପାଇଁ ନା ପିଲାର ରୁଚିର ଗୁରୁତ୍ୱ ଦିଆହେଇକି ତାକୁ ତିଆରି କରାଯାଏ। ମାନେ ଗୋଟିଏ ମାନେ ଆମର ଯେଉଁ ରହିଛି ହସ ଖୁସି ଆଉ ହସ ଖେଳ, ଦୁଇଟି ବହି, ବୁଝିପାରୁଛ କି ନାହିଁ? ହସ ଖୁସି ଆଉ ହସ ଖେଳ, ଏଇ ଦୁଇଟି ବହି ଆମର ସାଧାରଣ ଭାବରେ ପ୍ରାଥମିକ ସ୍ତରରେ ପ୍ରଚଳିତ ହେଉଥିବା ସମନ୍ୱିତ ପାଠ୍ୟପୁସ୍ତକ, ବୁଝିପାରୁଛ କି ନାହିଁ? ଏଥିରେ ପିଲାର ରୁଚିକୁ ଗୁରୁତ୍ୱ ଦିଆଯାଏ। କିନ୍ତୁ ଏଠି ପଚାରିଛି ଏକକ ପାଠ୍ୟପୁସ୍ତକ, ବୁଝିପାରୁଛ କି ନାହିଁ? ଏଇଟା ଆପଣଙ୍କର କେବେ ବି ଆସିବ ନାହିଁ ପିଲାମାନଙ୍କ ପାଇଁ। ତେଣୁ ଏଥିରେ ଏକାଧିକ ବିଷୟ ଥାଏ, ଏଇଟା ଆମେ କହିପାରିବା ନାହିଁ। ଏବଂ ତା ସହିତ ଏଥିରେ ପିଲାର ରୁଚିକୁ ଗୁରୁତ୍ୱ ଦିଆଯାଏ, ଇଏ ବି ଆପଣଙ୍କର ଭୁଲ ଏଇଟା, କାରଣ ସମନ୍ୱିତ ପାଠ୍ୟପୁସ୍ତକରେ ଦେଖିବାକୁ ମିଳେ, ବୁଝିପାରୁଛ କି ନାହିଁ? ଆଉ ଏହା ଶିଶୁ କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ ଯେଉଁଟା ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ, ଏଇଟା ବି ହେଉଛି ଭୁଲ। ତେଣୁ ଏହା ଶିକ୍ଷକ କୈନ୍ଦ୍ରିକ। ମନେ ରଖ, ଏକକ ପାଠ୍ୟପୁସ୍ତକଟା ଗୋଟେ ଗୋଟେ ୟୁନିଟ୍ ଲେସନ୍, ସେଟା ଟିଚର ପ୍ରିପେୟାର କରନ୍ତି, ବୁଝିପାରୁଛ କି ନାହିଁ? ସେଟା ଟିଚର ତାଙ୍କ ଅନୁସାରେ ପ୍ରିପେୟାର କରନ୍ତି, ବୁଝିପାରୁଛ? କ୍ଲିଅର? ୟେସ୍ ଅର୍ ନୋ? ବୁଝିପାରିଲ? କ୍ଲିଅର କି ନାହିଁ? କ୍ଲିଅର, ବହୁତ ବଢ଼ିଆ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସମ୍ପର୍କ ସ୍ଥାନ କରିବା, ଏଇଟା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ କରିବ, ମେଳକ କରିବ, ବର୍ଗୀକରଣ କରିବ ନା ଆପଣଙ୍କର ଦୃଷ୍ଟାନ୍ତମୂଳକ? କେଉଁଟା ହେବ କରେକ୍ଟ ଆନ୍ସର୍? ତୁଳସୀ ନଦୀ ପୁରା ଉଡ଼େଇ ଦେଉଛି। ଇଏ ପେଡ଼୍ ବ୍ୟାଚ୍ ନେଇଥିଲା ଗତ ଥର ଆମ ପାଖରୁ, ତୁଳସୀ ନଦୀ ଗତ ଥର ପେଡ଼୍ ବ୍ୟାଚ୍ ଆମ ପାଖରୁ ନେଇଥିଲା, ବୁଝିପାରୁଛ କି ନାହିଁ? ମନେ ରଖ, ଏଠି ସଜେଇବ ବା ସରି, ସଜେଇବ କେମିତି? ଆରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବ, ତାହେଲେ ଏଠି କ'ଣ କରିବ? ମେଳ କରିବ, ମେଳ। ତେଣୁ ପୁନଃ ସଜ୍ଜୀକରଣ ହେବନି, ବର୍ଗୀକରଣ ବି ହେବନି, ଦୃଷ୍ଟାନ୍ତମୂଳକ ବି ହେବନି। କରେକ୍ଟ ଆନ୍ସର୍ ହେଉଛି ମେଳକ ପ୍ରଶ୍ନ। ଠିକ୍ ଅଛି, କ୍ଲିଅର ସମସ୍ତେ? ମ୍ୟାଚିଂ ଟାଇପ୍। ଚାଲ ଏବେ ଇଂଲିଶ ପେଡ଼ାଗୋଜିକୁ ପଳେଇବା। ଭଲ ଲାଗୁଛି ଓଡ଼ିଆ ପେଡ଼ାଗୋଜି ବୁଝିହେଲା? ଆଉ ଟିକିଏ ଖାଲି ଥିଓରି କ୍ଲାସ୍ ତୁମ ପାଇଁ ଯଦି ମୁଁ ନେଇ ଆସନ୍ତି ଟିକେ ଭଲ ହୁଅନ୍ତା। ତଥାପି ୟୁନିଟ୍ 1ଟା ଅପଲୋଡ଼ ଅଛି, ଦେଖିଦେବ। ଆଉ ବାକି ଯେଉଁ ୟୁନିଟ୍ ଗୁଡ଼ାକ ସେଗୁଡ଼ା ଅପଲୋଡ଼ ନାହିଁ, ବୁଝିପାରୁଛ? ସେଗୁଡ଼ାକ ଅପଲୋଡ଼ ନାହିଁ, ତଥାପି ୟୁନିଟ୍ 1ଟା ଅଛି, ତୁମେ ଯାଇକି ଦେଖିପାରିବ, ହେଲା? ଠିକ୍ ଅଛି, ଯିବା ଇଂଲିଶ ପେଡ଼ାଗୋଜିକୁ ପଳେଇବା। ଇଂଲିଶ ପେଡ଼ାଗୋଜି, ଚାଲ ଇଂଲିଶ ପେଡ଼ାଗୋଜି। ପ୍ରଥମ question, learning English in India important. କାହିଁକି ଇଂଲିଶକୁ ଗୁରୁତ୍ୱ ଦିଆଯାଉଛି? କାହିଁକି ଇଂଲିଶକୁ ଗୁରୁତ୍ୱ ଦିଆଯାଉଛି ଇଣ୍ଡିଆରେ, ଭାରତରେ ଇଂଲିଶକୁ କାହିଁକି ଗୁରୁତ୍ୱ ଦିଆଯାଉଛି? ନା it is taught in all English medium school, specific କରି କହିଲା ହେବନି। It is the language of our powerful colorize, ମାନେ ଯେଉଁ ପାୱାରଫୁଲ୍ ଆମେ ଗୋଟେ ମାନେ ଗୋଟେ ରଙ୍ଗ, ଗୋଟେ ପ୍ରକାର ରଙ୍ଗ। It is the foreign language, ଇଏ ବି ଭୁଲ, ସ୍ପେସିଫିକ୍ କରିକି କହୁଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟା ହେଉଛି ଲିଙ୍କ ଲାଙ୍ଗୁଏଜ୍। ଲିଙ୍କ ଲାଙ୍ଗୁଏଜ୍ ବୁଝିପାରୁଛ କି ନାହିଁ? କେମିତି ଲିଙ୍କ ଲାଙ୍ଗୁଏଜ୍ କହିଦେଉଛି। କ'ଣ ଲିଙ୍କ ଲାଙ୍ଗୁଏଜ୍? ତୁମେ ଆନ୍ଧ୍ର ଯାଇଥିବ ବିଏଡ଼୍ ପରୀକ୍ଷା ଦେଇତେ, ସେଠି ତୁମେ ତାଙ୍କ ଭାଷା ଜାଣିନ, କିନ୍ତୁ ସେ ଜାଗାରେ ଯଦି ତୁମେ ଆମ୍ବ କହିବ, ହିନ୍ଦୀରେ ବି କହିବ, ହିନ୍ଦୀ ବି ସେଠି ବୁଝା ପଡ଼େନି, ବୁଝିପାରୁଛ? ତେଣୁ ସେଠି ଯଦି ଇଂଲିଶରେ କହିବ, ଇଂଲିଶରେ ସେଠି ତୁମ ଲାଙ୍ଗୁଏଜ୍ ଆଉ ତାଙ୍କ ଲାଙ୍ଗୁଏଜ୍ ଭିତରେ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ରୂପରେ କାର୍ଯ୍ୟ କଲା, ବୁଝିପାରୁଛ? ତେଣୁ ସେଇଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ କୁହ, ଯେତେବେଳେ ଗୋଟେ ସ୍ପେସିଫିକ୍ ସିଚୁଏସନ୍ରେ rules are applied, rules ଦୁଇଟା ମାନେ କଣ୍ଡିସନ୍ ମୁଁ ତୁମକୁ ସବୁବେଳେ କହିଦେଉଛି, ମନେ ରଖ। ଗୋଟେ ହେଉଛି ତୁମର କ'ଣ ଇଣ୍ଡିଆନ୍ ପଲିଟି, ମାନେ ହେଉଛି ଇଣ୍ଡକ୍ଟିଭ୍, ପର୍ଟିକୁଲାରରୁ ଜେନେରାଲ, ବୁଝିପାରୁଛ କି ନାହିଁ? ପର୍ଟିକୁଲାରରୁ ଜେନେରାଲ ମାନେ ସ୍ପେସିଫିକ୍ ସିଚୁଏସନ୍ରେ ରୁଲ୍ଟାକୁ ତୁମେ ଆପ୍ଲାଏ କରିବ, ଡାଇରେକ୍ଟ ରୁଲ୍କୁ ଆପ୍ଲାଏ କରିବ, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ନେଇକି ଆପ୍ଲାଏ କରିକି ମ୍ୟାଥ୍ କରିବ। ତ ସେଇଟାକୁ କ'ଣ କୁହନ୍ତି? କିଏ କହିପାରିବ? ଇଣ୍ଡକ୍ଟିଭ୍ ୟା ଡିଡକ୍ଟିଭ୍? କିଏ କହିପାରିବ? ତାକୁ କ'ଣ କୁହନ୍ତି? କିଏ କହିପାରିବ? ଯେତେବେଳେ ଆମେ ସ୍ପେସିଫିକ୍ ସିଚୁଏସନ୍କୁ ନେଇକି ଯେତେବେଳେ ବା ଗୋଟେ ରୁଲ୍କୁ ନେଇକି ଆମେ ଆପ୍ଲାଏ କରନ୍ତି ସ୍ପେସିଫିକ୍ ସିଚୁଏସନ୍ରେ କ'ଣ ହେବ? ପର୍ଟିକୁଲାରରୁ ଜେନେରାଲ ଆଡ଼କୁ ଆମେ ଯାଇଥାନ୍ତି, ତାକୁ ଆମେ କ'ଣ କହନ୍ତି? କ'ଣ କୁହନ୍ତି? ଇଣ୍ଡକ୍ଟିଭ୍ ନା ଡିଡକ୍ଟିଭ୍? ତାକୁ କ'ଣ କୁହନ୍ତି? ନା ହେଉଛି specific situation rules are applied, rule ଯେଉଁଟା ଆପ୍ଲାଏ ହେବ ସେଇଟା ହେଉଛି ଡିଡକ୍ଟିଭ୍। ସେଇଟା କ'ଣ ହେବ? ଗୋଟେ ସେକେଣ୍ଡ ରୁହ। Specific rules are applied, deductive ହେବ ନା? In a specific situation rule ଗୁଡ଼ାକ ଆପ୍ଲାଏ କରିବ, ରୁଲ୍ ଆପ୍ଲାଏ କରିବ ବା rules are applied, specific situation rule ଗୁଡ଼ାକ ଆପ୍ଲାଏ କରିବ। ରୁଲ୍ ଗୁଡ଼ାକ ଆପ୍ଲାଏ କଲେ, ଗୋଟେ ସେକେଣ୍ଡ ଟିକେ ରୁହ, ମୋତେ ଟିକେ ଡାଉଟ୍ ରହୁଛି, ରୁହ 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 ଟିକେ ରୁହ। ଇନସିଡେଣ୍ଟାଲ ତ ହେବନି, ସ୍ପେସିଫିକ୍ ସିଚୁଏସନ୍ରେ ତୁମେ ରୁଲ୍କୁ କ'ଣ କରିବ? ଆପ୍ଲାଏ କରିବ। Yes, hello hello, ହଁ, ମୁଁ କ୍ଲାସ୍ରେ ଅଛି ବର୍ତ୍ତମାନ, ଫିଡ଼ବ୍ୟାକ୍ କ'ଣ ଦେବି? ମୁଁ କହୁଛି ଆପଣଙ୍କୁ, କ୍ଲାସ୍ ସାରି କଲ୍ କରୁଛି। ସୂତ୍ର ଆପ୍ଲାଏ କରିବ ମାନେ ତ ଏଇଟା ହେଉଛି ଡିଡକ୍ଟିଭ୍। ଆରେ, ଏଇଟା ଡିଡକ୍ଟିଭ୍ ହେବ, ଡିଡକ୍ଟିଭ୍, ଡିଡକ୍ଟିଭ୍। ବୁଝିପାରୁଛ କି ନାହିଁ? ଏଥିରେ ସାଧାରଣ ଭାବରେ ସୂତ୍ର ବା ନିୟମକୁ ବିଶେଷ କରିକି ଉକ୍ତି ବୋଲି ନିଆଯାଏ। ତେଣୁ ଏଠି ହେଉଛି ତୁମର ସ୍ପେସିଫିକ୍ ସିଚୁଏସନ୍ରେ ଦେଖ, ସ୍ପେସିଫିକ୍ ସିଚୁଏସନ୍ରେ ତୁମେ ରୁଲ୍କୁ ଆପ୍ଲାଏ କରିବ, ରୁଲ୍କୁ ଗୁରୁତ୍ୱ ଦିଅ। ବୁଝିପାରୁଛ? ରୁଲ୍କୁ ଯଦି ତୁମେ ଆପ୍ଲାଏ କରୁଛ, ସେଇଟା ହେଉଛି ତୁମର ଡିଡକ୍ଟିଭ୍, not inductive. ତେଣୁ ଇଣ୍ଡକ୍ଟିଭ୍ ଭୁଲ ହେବ। ଇଣ୍ଡକ୍ଟିଭ୍ ହେଉଛି ତୁମର ଭୁଲ ଆଉ କୋରିଲେଟିଭ୍ ଭୁଲ। ମନେ ରଖ, ଏଇଟା ହେଉଛି ଡିଡକ୍ଟିଭ୍ ମେଥଡ଼। ବୁଝିପାରୁଛ କି ନାହିଁ? ବୁଝିପାରୁଛ? ଏଇଟା ହେଉଛି ତୁମର ରୁଲ୍ରୁ ଏକ୍ଜାମ୍ପଲ୍ ଆଡ଼କୁ ଯଦି ତୁମେ ଯାଉଛ, ସେଇଟା ହେଉଛି deductive method. Rules are applied. For example, ଆମେ ଯଦି କହିବା, ଭଲସେ ଦେଖ, ମୁଁ ଯଦି କହିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ଆମେ ଜାଣିଛନ୍ତି। ଏଠି ମୁଁ ଗଣିତରେ କହିଦେଉଛି, a square plus b square plus 2ab। ତେଣୁ ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ କେମିତି ସର୍ଟକଟ୍ରେ ପାରିଯିବା, ବୁଝିପାରୁଛ? ସେଇଟାକୁ ଆମେ କ'ଣ କହିଥାନ୍ତି? ଡିଡକ୍ଟିଭ୍ ମେଥଡ଼ ବୋଲି କହିଥାନ୍ତି। ମନେ ରଖ, ହେଲା। ଇଣ୍ଡକ୍ଟିଭ୍ ହେଉଛି ରୁଲ୍ ମେକିଂ, ରାଇଟ୍? ବବୁଲ ନାୟକ, ବହୁତ ବଢ଼ିଆ। ଇଣ୍ଡକ୍ଟିଭ୍ ହେଉଛି ରୁଲ୍ ମେକିଂ, ବୁଝିଲା? ଚલો, next question. There should be a word bank in every primary school. ଜାଣିଥିବ ସମସ୍ତେ, ୱାର୍ଡ଼ ବ୍ୟାଙ୍କ ଗୋଟେ ଥାଏ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ। ତ ଆମ ସ୍କୁଲରେ ତ ପ୍ରାୟତଃ ନାହିଁ ବୋଧେ, ମୁଁ ଦେଖିଛି ଯା ଯେ ୱାର୍ଡ଼ ବ୍ୟାଙ୍କଟା ରହିଥାଏ। କ'ଣ ପାଇଁ ରହିଥାଏ? କ'ଣ ପାଇଁ ରହିଥାଏ? କନସେପସନ୍ ପାଇଁ, ଭୋକାବୁଲାରୀ ପାଇଁ, ରାଇଟିଂ ସ୍କିଲ୍ ପାଇଁ, ରିଡ଼ିଂ ଯେଉଁ ରିଡ଼ିଂ ରେଡ଼ିନେସ୍ ପାଇଁ। ଦେଖ, କନସେପସନ୍ ପାଇଁ ତ କେବେ ବି ହେବନି, କାହିଁକି ନା ପ୍ରାଥମିକ ସ୍ତରରେ ପିଲାମାନଙ୍କର କନସେପସନ୍କୁ ନେଇକି କିଛି କଥା ନାହିଁ, ବୁଝିପାରୁଛ? ତା ସହିତ ଦେଖ, ରାଇଟିଂ ସ୍କିଲ୍, ଏଇଟା ସବୁଠାରୁ କଷ୍ଟ ସ୍କିଲ୍ ଆମେ କହିପାରିବା, ତ ଏଟା ବି ନୁହେଁ। ତା ସହିତ ହେଉଛି ରିଡ଼ିଂ ରେଡ଼ିନେସ୍, ପଢ଼ିବା ପାଇଁ। ତ ୱାର୍ଡ଼ ବ୍ୟାଙ୍କଟା ଯେଉଁ ପ୍ରସ୍ତୁତ କରାଯାଏ ପିଲାମାନଙ୍କର କ'ଣ ଷ୍ଟ୍ରଙ୍ଗ କରିବା ପାଇଁ ନା ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବା ପାଇଁ, not reading readiness. ପଢ଼ିବା ପାଇଁ ପୂର୍ବ ପ୍ରସ୍ତୁତି ହେବେ, ବୁଝିପାରୁଛ କି ନାହିଁ? କେବଳ ପଢ଼ିବା ପାଇଁ ଟିକେ ସେଇଟାକୁ ଟିକେ ଦେଖିଦେବେ, ତାପରେ ବନ୍ଦ କରିଦେବେ, ସେ ଭୋକାବୁଲାରୀଟା ମନେ ରହିବନି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର କ'ଣ ଯେ ହେଉଛି ଭୋକାବୁଲାରୀ। ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି ଯେତେବେଳେ ଗୋଟେ ପାର୍ଟ ଅଫ୍ ୱାର୍ଡ଼କୁ ଯେତେବେଳେ ଆମେ କ'ଣ କରିବା, ଏମ୍ଫାସିସ୍ ଦେବା, ଗୋଟେ ଯେତେବେଳେ କହିଲା ବେଳେ ଯଦି ଆମେ ଏମ୍ଫାସିସ୍ ଦେଉଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ଏମ୍ଫାସିସ୍ ମାନେ ଦାବିବ, ବୁଝିପାରୁଛ? ଏମ୍ଫାସିସ୍ ଦେବ, not pause. Pause ମାନେ ଅଟକି ଯିବ। ଏମ୍ଫାସିସ୍ ଦେବ, ଫାଦର, ଏଇଟା ମାନେ ପୁରା ଏମ୍ଫାସିସ୍ ଦେଇକି କହୁଛି, ବୁଝିପାରୁଛ? ତା ସହିତ ଇଣ୍ଟୋନେସନ୍ଟା ହେଉଛି ତୁମର ଅଲଗା, ଇଣ୍ଟୋନେସନ୍ ଚଙ୍ଗ ଇଏ ହେଉଛି ଅଲଗା। ତା ସହିତ ଷ୍ଟ୍ରେସ୍, ଆଉ ଗୋଟେ ହେଉଛି ତୁମର ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ ତ ଟୋଟାଲ୍ ତୁମେ କହୁଛ ଯେଉଁଟା, ତ ସେଇଟା ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ ଷ୍ଟ୍ରେସ୍ ହେବ କରେକ୍ଟ ଆନ୍ସର୍। କ'ଣ ହେବ ଏଇଟା? ଷ୍ଟ୍ରେସ୍ ହେବ କରେକ୍ଟ ଆନ୍ସର୍। ଯେତେବେଳେ ତୁମେ ଏମ୍ଫାସିସ୍ ଦେଉଛ, ତ ତାକୁ ଆମେ କ'ଣ କହିବା? ଇଣ୍ଟୋନେସନ୍ଟା ହେଉଛି ଅଲଗା ଜିନିଷ, ଇଣ୍ଟୋନେସନ୍। ଠିକ୍ ଅଛି, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ତୁମର କ'ଣ? ଷ୍ଟ୍ରେସ୍ ଦେଉଛ, କାରଣ ଏମ୍ଫାସିସ୍ ଦେଉଛ। Next question. Our constitution recommends English as dash. ଆମର ସମ୍ବିଧାନ କହୁଛି ଇଂଲିଶ କ'ଣ? Compulsory subject in education, language of admission, associative official language ନା ଆପଣଙ୍କର ଲିଙ୍ଗୁଆ ଫ୍ରାନ୍ସ, ମାନେ ଯେଉଁ ଲିଙ୍ଗୁଆ ଫ୍ରାଙ୍କା? କେଉଁଟା ହେବ କରେକ୍ଟ ଆନ୍ସର୍? ମନେ ରଖ, କମ୍ପଲସରି ସବଜେକ୍ଟ ବୋଲି ଆମେ ଏଟାକୁ କହିପାରିବାନି, କାରଣ ଆମେ ଏଠି ପଢ଼ୁଛନ୍ତି ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ, ବୁଝିପାରୁଛ? ତା ସହିତ ଲାଙ୍ଗୁଏଜ୍ ଅଫ୍ ଆଡ଼ମିସନ୍, କେବଳ ଆଡ଼ମିସନ୍ ବେଳେ ଆମେ ତାକୁ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି, ଇଏ ବି ହେବନି। ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍, ଯେତେ ସବୁ ଅଫିସ୍ ଅଛି, ତ ସେଇଠି ତୁମେ ବ୍ୟାଙ୍କକୁ ଯାଉଛ ବା ତୁମେ ଗୋଟେ ସ୍କୁଲକୁ ଯାଉଛ, ସେଠି ତୁମେ ଗୋଟେ ଯେଉଁ ଆପ୍ଲିକେସନ୍ ଲେଖୁଛ ବା ତୁମେ ବ୍ୟାଙ୍କକୁ ଯାଉଛ, ଗୋଟେ ଡିପୋଜିଟ୍ ଫର୍ମ ତୁମେ କ'ଣ କରୁଛ, ଭରୁଛ। ତେଣୁ ଏଇଟାକୁ ଆମେ ଲକ୍ କରିବା। ତେଣୁ ଏଇଟା ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ଆମ କନଷ୍ଟିଟ୍ୟୁସନ୍ ରିକମେଣ୍ଡ କରିଛି। ଲିଙ୍ଗୁଆ ଅଫ୍ ଫ୍ରାଙ୍କା ମାନେ ଯେଉଁଟା ହେଉଛି ଗୋଟେ କମ୍ପଲସରି ଲାଙ୍ଗୁଏଜ୍ ହିସାବରେ ନିଆଯାଉଛି, ବୁଝିପାରୁଛ? କମ୍ପଲସରି ଲାଙ୍ଗୁଏଜ୍ ମାନେ ଯେଉଁଟା ହେଉଛି ଚଳ ପ୍ରଚଳିତ, ଚାଲି ଆସୁଛି, ହେଲା। ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ଏଇଟା ଗୋଟେ ସ୍ପେସିଫିକ୍ କ୍ୱେଶ୍ଚନ୍ ଛୁଆ, ଯେ କ୍ୟାଟାଗୋରାଇଜ୍ ଆକ୍ସନ୍ ଭାର୍ବ। ଆକ୍ସନ୍ ଭାର୍ବକୁ କିଏ ଆପଣଙ୍କର କ୍ୟାଟାଗୋରାଇଜ୍ କରିଥିଲେ କହିପାରିବ? ଆକ୍ସନ୍ ଭର୍ବକୁ କିଏ ଆପଣଙ୍କର କ୍ୟାଟାଗୋରାଇଜ୍ କରିଥିଲେ? B.S. Bloom, RCM approach, Robert Maguire, ଆଉ ଗୋଟେ ହେଉଛି ରବର୍ଟ ମିଲର। କୁହ। କ'ଣ ହେବ? ମନେ ରଖ, ଏଇଟା ସ୍ପେସିଫିକ୍ କ୍ୱେଶ୍ଚନ୍ କହିଦେଉଛି। ରବର୍ଟ ମ୍ୟାଗର କରିଥିଲେ, ହେଲା, ବ୍ଲୁମ୍ ନୁହେଁ। ବ୍ଲୁମ୍ ହେଉଛି ତୁମର କ'ଣ ଯେଉଁ ଲର୍ଣ୍ଣିଂ ଡୋମେନ୍କୁ କ୍ଲାସିଫାଇ କରିଥିଲେ। ଠିକ୍ ଅଛି, ନେକ୍ସଟ କୁହ।
Formative assessment does not help. ଦେଖ, ଡଜ୍ not help, ପିଲାମାନଙ୍କୁ କେଉଁଥିରେ ହେଲ୍ପ କରେ ନାହିଁ। ପ୍ରଥମେ କହିଛି ଆଇଡେଣ୍ଟିଫାଇଂ ଦ ଲର୍ଣ୍ଣିଂ ୱିକନେସ୍, ଏଟା ତ କରେ, ପଜିଟିଭ୍ ଅଛି। ତା ସହିତ providing the opportunity to the learning improve their work after getting feedback। ଏଥିରେ ବୋଥ୍ ତୁମର ଟିଚର ଆଉ ଷ୍ଟୁଡେଣ୍ଟ ଉଭୟ ଏଥିରେ କ'ଣ କହିଥାନ୍ତି? ଫିଡ଼ବ୍ୟାକ୍ ପାଇଥାନ୍ତି। ତା ସହିତ ଅପସନ୍ ନମ୍ବର ସି କହୁଛି enabling teacher to modify the teaching learning strategies। ଏଠି ଟିଚରଙ୍କ କଥା କୁହାଯାଇଛି, ଟିଚରଙ୍କୁ ଏଠି ସେ ମଡ଼ିଫାଇ କରିବ ନା, ତେଣୁ ଏଇଟା ଆମେ କରିବାନି। ଏଇଟା ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆସିବନି, ବୁଝି? Sorry, enable the teachers to modify the teaching learning strategy। ଆଉ ରୁହ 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 ରୁହ, ଫିଡ଼ବ୍ୟାକ୍ ମିଳିବ ପା, ଭୁଲ, ଟିକେ ରୁହ, ଟିକେ ରୁହ, ବୁଝିବା ପାଇଁ ଟିକେ ଚେଷ୍ଟା କରେ। Enabling the teacher to modify the teaching learning strategy, ଏଇଟା ତ ହେଇପାରିବ ନା? ଏଇଟା ହେଇପାରିବ। କାହିଁକି ନା ତୁମର ଫର୍ମେଟିଭ୍ ଆସେସମେଣ୍ଟଟା ବୋଥ୍ ଫିଡ଼ବ୍ୟାକ୍ ପାଇଁ, ଟିଚର ପାଇଁ ବି ଆଉ ଷ୍ଟୁଡେଣ୍ଟ ପାଇଁ ବି। କାରଣ ଷ୍ଟୁଡେଣ୍ଟମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି, କାହିଁକି ପ୍ରୋବ୍ଲେମ୍ ରହୁଛି ନା ଟିଚର ଯେଉଁ ମେଥଡ଼କୁ ୟୁଜ୍ କରିଛନ୍ତି ସେଇ ମେଥଡ଼ର କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ତୁମର କ'ଣ ହେଉଛି? ସେଥିପାଇଁ ତୁମର ପିଲାର ପ୍ରୋବ୍ଲେମ୍ ରହୁଛି। ତେଣୁ ଟିଚର ତାଙ୍କର କ'ଣ କରିବେ? ତାଙ୍କର ମେଥଡ଼କୁ ଚେଞ୍ଜ କରିପାରିବେ। ଏଇ ଯେଉଁ ମେଥଡ଼କୁ ଚେଞ୍ଜ କରିବା ପାଇଁ ଫିଡ଼ବ୍ୟାକ୍ କିଏ ଦେବ? ଫିଡ଼ବ୍ୟାକ୍ ଦେବ ତୁମର ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ତେଣୁ ଏଇଟା ପଜିଟିଭ୍ ସହିତ ଯାଉଛି, ଏଇଟା ହୋଇପାରିବ। ଅପସନ୍ ନମ୍ବର ଡି କୁ ଆସ। Enabling the learners to good marks। Good ମାର୍କସଟା କେଉଁଠି ଦେଖାଯାଏ? ସମେଟିଭ୍ ଆସେସମେଣ୍ଟରେ ଦେଖାଯାଏ। ବୁଝିପାରୁଛ କି ନାହିଁ? ସମେଟିଭ୍ ଆସେସମେଣ୍ଟରେ ତୁମର ଦେଖାଯାଏ, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଚଲ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ମନେ ରଖ, CCE, continuous comprehensive evaluation ତୁମର ଫୋକସ୍ କରେ କାହାକୁ ନା ସବୁବେଳେ ଫର୍ମେଟିଭ୍ ଆସେସମେଣ୍ଟକୁ, ଯେଉଁଟାକି ଅଲରେଡ଼ି ସିଏଚ୍ଟିରେ ପଢ଼ିସାରିଛି। ବୁଝିପାରୁଛ? ଯେଉଁଟା ଅଲରେଡ଼ି ସିଏଚ୍ଟିରେ ପଢ଼ିସାରିଛି। ତେଣୁ ଦେଖ, ପ୍ରଡକ୍ଟ ଇଭାଲୁଏସନ୍ ହେଉଛି ତୁମର ସମେଟିଭ୍। ବୁଝିପାରୁଛ କି ନାହିଁ? ପ୍ରଡକ୍ଟ ଇଭାଲୁଏସନ୍ଟା ହେଉଛି ତୁମର କ'ଣ? ସମେଟିଭ୍। କାରଣ ଏଠି ପିଲାର କେତେ ଆଉଟକମ୍ ଆସୁଛି ତାକୁ ଦେଖିବା। ତେଣୁ ଇଏ ହେବ ନାହିଁ, କାଟିଦିଅ। କାରଣ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ସବୁବେଳେ ହେଉଛି ନେଚର ଇନ୍ ତୁମର କ'ଣ? ଫର୍ମେଟିଭ୍। ତେଣୁ ପ୍ରଡକ୍ଟ ଇଭାଲୁଏସନ୍ଟା ହେଉଛି ସମେଟିଭ୍ ଇନ୍ ନେଚର, କାଟିଦିଅ। ପ୍ରୋସେସ୍ ଓରିଏଣ୍ଟେଡ୍, ପ୍ରୋସେସଟା ହେଉଛି ଲର୍ଣ୍ଣିଂ ପ୍ରୋସେସ୍ ସହିତ ଚାଲିବ, ସେଟା ହେଉଛି ତୁମର କିଏ ନା ହେଉଛି ଫର୍ମେଟିଭ୍। ଏଇଟାକୁ ଆମେ ଲକ୍ କରିପାରିବା। Term end evaluation, term end evaluation କାହା ସହିତ ନା ଟର୍ମ ଏଣ୍ଡ ଇଭାଲୁଏସନ୍ ତୁମର ଆସୁଛି, ଟର୍ମ ଏଣ୍ଡ ଇଭାଲୁଏସନ୍ ହେଉଛି ତୁମର ସମେଟିଭ୍। ତେଣୁ ଏକୁ ବି କାଟିଦିଅ। ଆଉ ସମେଟିଭ୍ ତ ସମେଟିଭ୍ କାଟିଦେବ। ପ୍ରୋସେସ୍ ଆଣ୍ଡ ପ୍ରୋସେସ୍ ଇଭାଲୁଏସନ୍, ଠିକ୍ ଅଛି? କ୍ଲିଅର ସମସ୍ତେ? କାରଣ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଏ। ବୁଝିପାରୁଛ? କ୍ଲିଅର? ଚଲ, ନେକ୍ସଟ କ୍ୱେଶ୍ଚନ୍ କର। The detailed and careful technique of the reading, ତାକୁ କ'ଣ କହିବ? ପୁରା ଡିଟେଲ୍ସ ପଢ଼ିବ ଆଉ କେୟାରଫୁଲି ପଢ଼ିବ, ଡିଟେଲ୍ସ ପଢ଼ିବ, କେୟାରଫୁଲି ପଢ଼ିବ, କ'ଣ କହିବା ତାକୁ? ସ୍କିମିଂ କହିବା? କହିବାନି। ସ୍କାନିଂ କହିବା? ସ୍କାନିଂ କହିବା କି? ଆଚ୍ଛା, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ଭିତରେ ଦୁଇଟା ଅଛି। ଦେଖ, ଡିଟେଲ୍ ଆଉ କେୟାରଫୁଲି ଯେତେବେଳେ ତୁମେ ପଢ଼ିବ ତ ସ୍କାନିଂ ବି ହେବନି। ବୁଝିପାରୁଛ କି ନାହିଁ? ସ୍କାନିଂ ବି ହେବ ନାହିଁ। ତା ସହିତ ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ଡିଟେଲ୍ସ ପଢ଼ିବ ମାନେ ସେଇଟା କ'ଣ? ଏକ୍ସଟେନ୍ସିଭ୍। ବୁଝିପାରୁଛ କି ନାହିଁ? କ'ଣ ହେବ ଏଇଟା? କ'ଣ ହେବ? ସ୍କାନିଂ ହେବନି। ଡିଟେଲ୍ ଆଉ କେୟାରଫୁଲ୍ ଟେକ୍ନିକ୍ ଅଫ୍ ରିଡ଼ିଂକୁ ଆମେ କ'ଣ କହିବା? କ'ଣ ହେବ କରେକ୍ଟ ଆନ୍ସର୍? ଇଣ୍ଟେନ୍ସିଭ୍ ରିଡ଼ିଂ ହେବ କରେକ୍ଟ ଆନ୍ସର୍। ତାତ୍ତ୍ୱିକ ପଠନ, ଡିଟେଲ୍ସ ପଢ଼ିବ, ସେଟା କ'ଣ କୁହନ୍ତି? ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ ହେଲା, ତାତ୍ତ୍ୱିକ ପଠନ ହେବ କରେକ୍ଟ ଆନ୍ସର୍। ତାତ୍ତ୍ୱିକ ପଠନ ଏବେ କହିକି ଆସିଲି। ନେକ୍ସଟ କୁହ, which period of the cognitive development children acquired with mathematical ଯେଉଁ କନଜରଭେସନ୍? ମ୍ୟାଥମେଟିକାଲ କନଜରଭେସନକୁ ପିଲାମାନେ କେଉଁ ପିରିୟଡ଼ରେ ଶିଖିଥାନ୍ତି? ସରି, କନଜରଭେସନ୍ କହିଦେଲି, conversion, sorry. ପିଆଜେଟଙ୍କର କେଉଁ ଷ୍ଟେଜରେ ପିଲାମାନେ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ଭଲ ଭାବରେ କନଭର୍ଟ କରିପାରନ୍ତି? Sensory motor, pre operational, concrete operational, formal operational। ଦେଖ, ଗୋଟେ କଥା କହିବି, କନଭର୍ସନ୍ ପାଇଁ ଗାଣିତିକ ପରିପ୍ରକାଶ ଗୁଡ଼ିକୁ କନଭର୍ଟ କରିପାରିବ ମାନେ ରାମ ଶ୍ୟାମ ଠାରୁ 15 ବର୍ଷ ଅଧିକ, ତାକୁ ଯଦି ଆଲଜେବ୍ରିକ୍ ଏକ୍ସପ୍ରେସନ୍ରେ କନଭର୍ଟ କରିବ, ତାହେଲେ ତାଙ୍କ ଭିତରେ ଏକ୍ସ ଆଉ ୱାଇ ନେଇକି କରିବ। ବୁଝିପାରୁଛ କି ନାହିଁ? ତେଣୁ ଏ ପ୍ରକାରର କନସେପ୍ଟ ବା ଯେଉଁଟାକୁ ଆମେ କହିଥାନ୍ତି ଆବଷ୍ଟ୍ରାକ୍ଟନେସ୍, ଆବଷ୍ଟ୍ରାକ୍ଟନେସ୍ଟା କେତେବେଳେ ଆସେ ପିଲାର? ମନେ ରଖ, ସେନ୍ସରି ମୋଟରରେ ଆସିବନି, ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ଆସେ। ବୁଝିପାରୁଛ? ଲାଷ୍ଟ ଷ୍ଟେଜ୍ରେ ପିଲାର ଆବଷ୍ଟ୍ରାକ୍ଟନେସ୍ଟା ହିଁ ବିଶେଷ କରିକି ତୁମର କ'ଣ ହେଇଥାଏ? ପରିପ୍ରକାଶ ହେଇଥାଏ, ଯାହାଫଳରେ ପିଲା ମ୍ୟାଥମେଟିକାଲ କନଭର୍ସନକୁ ଇଜିଲି କରିପାରେ। ବୁଝିହେଲା? ଚଲ, ନେକ୍ସଟ କ୍ୱେଶ୍ଚନ୍। ଆବଷ୍ଟ୍ରାକ୍ସନ୍ ଏଇଟା କିଏ କହିଥିଲେ? ଦେଖ, abstraction is the strength of mathematics, but it will be careful if it involves maximum number of specific situation। ଏଟା ସ୍ପେସିଫିକ୍ କ୍ୱେଶ୍ଚନ୍, କିଛି କହିହେବନି। ୟାର କରେକ୍ଟ ଆନ୍ସର ଡାଇରେକ୍ଟ କହିଦେଉଛି, ମନେ ରଖ, ଲିପମ୍ୟାନ୍ ବର୍ସ କହିଥିଲେ। କିଏ କହିଥିଲେ? ଲିପମ୍ୟାନ୍ ବର୍ସ। Next question, which of the following is not an example of enrichment program for the students of mathematics? Enrichment program କ'ଣ ରେ? ଯେଉଁମାନେ ଗିଫ୍ଟେଡ୍ ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ କରିବା? କିଛି ଏକ୍ସଟ୍ରା ଷ୍ଟ୍ରାଟେଜି ନେବା, ସେଇଟା ହେଉଛି ଏନରିଚମେଣ୍ଟ। ସେ କହୁଛି ଯେତେବେଳେ ପିଲାମାନେ ମ୍ୟାଥମେଟିକ୍ସ ସହିତ ରହିଛନ୍ତି, କେଉଁଟା ଆମେ ଯେତେବେଳେ ଏନରିଚମେଣ୍ଟ ପ୍ରୋଗ୍ରାମ ସେମାନଙ୍କ ପାଇଁ ଆମେ ଯଦି ଗୋଟେ ପଦକ୍ଷେପ ନେବା, ତାହେଲେ କେଉଁଟା ଗୋଟେ ତୁମର ଏକ୍ଜାମ୍ପଲ୍ ହେବ ନାହିଁ? ପ୍ରଥମ କ୍ୱେଶ୍ଚନ୍ କହିଛି helping fellow students in solving problems. ଆଚ୍ଛା, ପ୍ରଥମ ଅପସନ୍ଟାକୁ ଯଦି ଦେଖିବା, ପ୍ରଥମ ଅପସନ୍ ଆପଣଙ୍କର ହେଇପାରିବ, କାରଣ ଏଟା ଟିଚର ନୁହେଁ, ଲର୍ଣ୍ଣର ସେଣ୍ଟେଡ଼ ସହିତ ଯାଉଛି। ପ୍ରୋଭାଇଡ଼ିଂ ଦ ଅପରଚ୍ୟୁନିଟି, ଏଠି ଟିଚର ଜଣେ କ'ଣ ହେଇପାରିବେ? ଆଉ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବେ, ଏଟା ବି ପଜିଟିଭନେସ୍ ସହିତ ଯାଉଛି। ତାପରେ ଦେଖ, attempting to solve problems of the students within the school hour. ଆମେ କ'ଣ କରିବା? Attempting to solve the problems of students within the school hour. ଆଉ ଗୋଟେ ହେଉଛି ପ୍ରିପାରେସନ୍ ନ୍ୟୁ ଟିଚିଂ ଏଡ୍ସ। ଦେଖ, ଆଟେମ୍ପଟିଂ କଥା କହିଛି ଏଠି ତୁମକୁ କ'ଣ କହିଛି ଦେଖ, attempting to solve the problems of students, ମାନେ ପିଲାମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦିଆଯାଇଛି ସେଗୁଡ଼ାକୁ ଆମେ କ'ଣ କରିବା? ଆଟେମ୍ପ୍ଟ କରିବା। ଆମେ ଟିଚର ହିସାବରେ ଆଟେମ୍ପ୍ଟ କରିବା, ମାନେ ଆମେ ସେଗୁଡ଼ାକୁ ସଲ୍ଭ କରିଦେବା, ଆଣ ମୁଁ ସବୁ କରିଦେଉଛି। ଏଇଟା ହେବନି, କାରଣ ଏନରିଚମେଣ୍ଟ ପ୍ରୋଗ୍ରାମ ତା ସହିତ ଟିଏଲ୍ଏମ୍କୁ ଆମେ କ'ଣ କରିବା? ପ୍ରିପାରେସନ୍ କରିବା। ଏଇଟା ହେଉଛି ଗୋଟେ ଲର୍ଣ୍ଣର ସେଣ୍ଟେଡ଼ ଯାଉଛି, କାରଣ ଯେତେବେଳେ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଆମେ ଆଉ ଟିକେ ପ୍ରଶିକ୍ଷଣ ଦେବା ପାଇଁ, କାରଣ ସେମାନେ ଅଲରେଡ଼ି ଯେଉଁ ପାଠ ଗୁଡ଼ାକ ପଢ଼ି ସାରିଛନ୍ତି ସେଇମାନଙ୍କୁ ଆଉ ଥରେ ଆମେ ଯଦି ଜେନେରାଲ ପିଲାମାନଙ୍କ ସହିତ ପଢ଼େଇବା, ସେମାନେ କ'ଣ ହେଇଯାଆନ୍ତି? ବୋରିଂ ହେଇଯାଆନ୍ତି। ତେଣୁ ସାଧାରଣ ଭାବରେ ସେମାନଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ ପାଇଁ ଆମେ ଟିଏଲ୍ଏମ୍ ଗଠନ କରିବାରେ ବି ମଧ୍ୟ ସେମାନଙ୍କୁ ଆମେ ନିୟୋଜିତ କରିପାରିବା। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ଆପଣଙ୍କର ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର ସିଟା ହେବ ନାହିଁ। ବୁଝିଲା? ଚାଲ next question. Which is the specific behaviour of understanding based question? Understanding based question ମାନେ ଯେଉଁଟା ହେଉଛି ଆପଣଙ୍କର କ'ଣ? ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ? ଯେଉଁଟା ହେଉଛି ବୁଝା ପଡ଼ୁଥିବ। ବେସ୍ଡ କ୍ୱେଶ୍ଚନ୍ରେ କେଉଁଟା ସ୍ପେସିଫିକ୍ ବିହେଭିୟର? ମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ରେ ଆମେ କେଉଁ ପ୍ରକାର ନେଚର୍ ପାଇବା? Identifying mathematical definition and formula. ପିଲା ହେଉଛି ଆଇଡେଣ୍ଟିଫାଇ କରିବ, କିନ୍ତୁ ଏଠି କହିଛି ଅଣ୍ଡରଷ୍ଟାଣ୍ଡିଂ, ଆଇଡେଣ୍ଟିଫାଇ କରିବ। ତେଣୁ ପ୍ରଥମ ଅପସନ୍ଟା ଭୁଲ ଅଛି, କାରଣ ଆଇଡେଣ୍ଟିଫାଇଂଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ର ନୁହେଁ। ବୁଝିପାରୁଛ କି ନାହିଁ? ପିଲା ବୁଝିବ ଯେଉଁଟା, ସେଇଟା ହେଉଛି ଆମେ ଦେଖିବା। ଆଉ ଗୋଟେ ହେଉଛି propose the alternate method for the solving mathematical problems. ତେଣୁ ପିଲାକୁ ଆମେ କ'ଣ କରିବା? ପ୍ରସ୍ତାବ ଦେବା ଯେ ଏଇ ଯେଉଁ କ୍ୱେଶ୍ଚନ୍ଟା ମୁଁ କରେଇଲି, ଏଇ କ୍ୱେଶ୍ଚନ୍ ପାଇଁ ଆଉ କ'ଣ ଅଲ୍ଟରନେଟିଭ୍ ମେଥଡ଼ ହେଇପାରେ। ତ ଏଟାକୁ ଦେଖିବା, ଇଏ ବି ହେବନି। ପ୍ରପୋଜ, ଆମେ ପ୍ରସ୍ତାବ ଦେବା, ବୁଝିପାରୁଛ କି? ଆମେ ପ୍ରସ୍ତାବ ଦେଉଛନ୍ତି ପିଲାଙ୍କୁ। Verifying the results of mathematical generalization. ପିଲା ଯାହା କରିଛି ବା ସରି, ମ୍ୟାଥମେଟିକାଲ ଜେନେରାଲାଇଜେସନ୍ ଗୁଡ଼ାକୁ ଆମେ କ'ଣ କରିବା? ଭେରିଫାଇ କରିବା। ତାର ରେଜଲ୍ଟ ଗୁଡ଼ାକୁ ଆମେ କ'ଣ କରିବା? ଭେରିଫାଇ କରିବା। ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square is equal to a square plus b square plus 2ab। ତ ଏଇଟାକୁ ଭେରିଫାଇ କର, ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା? ଭେରିଫାଇ କରିବା। ତେଣୁ ଏଇଟାକୁ ଭେରିଫାଇ କରିବା ମାନେ ଏଇଟା ତ ହେବ, କାହିଁକିନା ପିଲା ଏଠି ନିଜେ ବୁଝିବ, ହଁ, ଏଇଟା ସାର୍ ଠିକ୍ ଅଛି। ଆଉ ମ୍ୟାଥମେଟିକାଲ ଏଷ୍ଟିମେସନ୍, ଆଉ ଗୋଟେ ହେଉଛି ତୁମ ଏଷ୍ଟିମେସନ୍, ଆଉ ଗୋଟେ ହେଉଛି ଭେରିଫିକେସନ୍ ଅଫ୍ the ପ୍ରୁଫ୍ସ, ଯେଉଁ ପ୍ରୁଫ୍ ଗୁଡ଼ାକ ଭେରିଫାଇ କରିବା, ଏଇଟା ଆପଣଙ୍କର ହେବନି। ତେଣୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ମାନେ କ'ଣ? ପିଲା ନିଜେ ବୁଝିକି କରିବ। କରେକ୍ଟ ଆନ୍ସର୍ ହେଉଛି option number C. Next question, which method is adopted to establish the formula in mathematics? କୁହ, ଆମେ ଗୋଟେ ଫର୍ମୁଲାକୁ ଯେତେବେଳେ ଗଠନ କରିବା, କେଉଁ ମେଥଡ଼କୁ ଆମେ ୟୁଜ୍ କରିବା? ଏବେ ଟିକେ ପୂର୍ବରୁ ତୁମର ଆମେ ଡିଟେଲ୍ସ ଦେଖିକି ଆସିଥିଲା। ଫର୍ମୁଲାକୁ ଆମେ କ'ଣ କରିବା? ଆଡପ୍ଟ କରିବା। Which method adopt to establish a formula? କ'ଣ ହେବ? କ'ଣ ହେବ? ଏବେ କହିକି ଆସିଥିଲେ ଇଣ୍ଡକ୍ଟିଭ୍ ମେଥଡ଼ରେ ଆମେ ଫର୍ମୁଲା ଗୁଡ଼ାକୁ ତିଆରି କରିଥାନ୍ତି। ତେଣୁ ଇଣ୍ଡକ୍ଟିଭ୍ ମେଥଡ଼, ଡିଡକ୍ଟିଭ୍ ହେବନି, ଏନାଲିସିସ୍ ହେବନି, ସିନ୍ଥେସିସ୍ ହେବନି। ଏନାଲିସିସ୍ରେ ଆମେ କ'ଣ କରିବା ନା, ଏନାଲିସିସ୍ରେ ଆମେ ତାକୁ ସାଧାରଣ ଭାବରେ ଏନାଲିସିସ୍ କରିବା। ବୁଝିପାରୁଛ କି ନାହିଁ? ଏନାଲିଟିକ୍ ମେଥଡ଼ ଯେଉଁଟାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ଡିସ୍କଭରି ମେଥଡ଼ ବୋଲି ତାକୁ କହିଥାନ୍ତି ବା ବିଶ୍ଳେଷଣ ପଦ୍ଧତି ବୋଲି ଆମେ ତାକୁ କହିଥାନ୍ତି। ବୁଝିପାରୁଛ? ତାକୁ ଆମେ ବିଶ୍ଳେଷଣ ପଦ୍ଧତି ବୋଲି କହିଥାନ୍ତି। ଆଉ ସିନ୍ଥେସିସ୍ ମାନେ ହେଉଛି ତୁମର ହେଉଛି କ'ଣ? ସଂଶ୍ଳେଷଣ। ଏଟା ହେଉଛି ଭାଗ ଭାଗ କରିକି ବୁଝିବା, ଏଟା ହେଉଛି ତାକୁ ଯୋଡ଼ିକି ବୁଝିବା। ବୁଝିପାରୁଛ କି ନାହିଁ? ତେଣୁ ଇଣ୍ଡକ୍ଟିଭ୍ ମେଥଡ଼ଟା ହେଉଛି, ସବୁବେଳେ ମନେ ରଖିବ, ଇଣ୍ଡକ୍ଟିଭ୍ ମେଥଡ଼ ଆପଣଙ୍କର ମ୍ୟାଥମେଟିକାଲ ଫର୍ମୁଲାକୁ ତିଆରି କରିବା ପାଇଁ, ଆଉ ଡିଡକ୍ଟିଭ୍ ମେଥଡ଼ଟା ହେଉଛି ଫର୍ମୁଲାକୁ ଆପ୍ଲାଏ କରିବା ପାଇଁ। ଇଣ୍ଡକ୍ଟିଭ୍ ମେଥଡ଼ଟା ହେଉଛି ପର୍ଟିକୁଲାରରୁ ଜେନେରାଲ, ଆଉ ଡିଡକ୍ଟିଭ୍ ମେଥଡ଼ଟା ହେଉଛି ତୁମର ଜେନେରାଲରୁ ପର୍ଟିକୁଲାର। ନେକ୍ସଟ କ୍ୱେଶ୍ଚନ୍ କୁହ, which one of the following is effective affective domain in the teaching mathematics? Affective ତିନି ପ୍ରକାର ଡୋମେନ୍ ଅଛି, କଗ୍ନେଟିଭ୍, ଆଫେକ୍ଟିଭ୍, ଆଉ ଗୋଟେ ହେଉଛି ସାଇକୋମୋଟର। ତ କୁହ, ଆଫେକ୍ଟିଭ୍ ଡୋମେନ୍ ଭିତରେ କେଉଁଟା ଆପଣଙ୍କର ଆସୁଛି? କାଉଣ୍ଟିଂ ଦ ନମ୍ବର ହେବ? ହେବନି। ଆଉ ଗୋଟେ ହେଉଛି interested in the solving mathematical problems. ଆମେ ଇଣ୍ଟରେଷ୍ଟ କରିବ, ପିଲା କ'ଣ କରିବ? ଇଣ୍ଟରେଷ୍ଟ କରିବ। କ'ଣ ପାଇଁ ଇଣ୍ଟରେଷ୍ଟ କରିବ ନା, ଇଣ୍ଟରେଷ୍ଟ ଏଇ ଯୋଗୁରୁ କରିବ, ପିଲା ଗୋଟେ ମାନେ ହେଉଛି ଗଣିତର କ'ଣ କରିବ ନା, ଗୋଟେ ଗଣିତର ପ୍ରୋବ୍ଲେମକୁ ସଲ୍ଭ କରିବ। ବୁଝିପାରୁଛ କି ନାହିଁ? ଗଣିତର ପ୍ରୋବ୍ଲେମକୁ ସଲ୍ଭ କରିବ। ତେଣୁ ଗଣିତର ପ୍ରୋବ୍ଲେମକୁ କ'ଣ କରିବ? ସଲ୍ଭ କରିବ। ତେଣୁ ଏଟା ଆପଣଙ୍କର ଆସିବ ନାହିଁ, ଏଟା ହେଉଛି ଆପଣଙ୍କର ଜ୍ଞାନାତ୍ମକ ଭିତରେ ଆସୁଛି। ବୁଝିପାରୁଛ କି ନାହିଁ? କଗ୍ନେଟିଭ୍ ଭିତରେ ଆସୁଛି। ରୁହ ରୁହ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍। ଇଣ୍ଟରେଷ୍ଟ କରିବ ବା ଟିକେ ରୁହ, ଗୋଟେ ସେକେଣ୍ଡ, ଟିକେ ଟିକେ ଟିକେ। ଆଫେକ୍ଟିଭ ଡୋମେନ୍ କଥା କହିଛି ବା। ଗୋଟେ ହେଉଛି ଜ୍ଞାନାତ୍ମକ, ଆଉ ଗୋଟେ ହେଉଛି, ରାଇଟ୍, ଭାବାତ୍ମକ, ରାଇଟ୍। ଆଉ ଗୋଟେ ହେଉଛି ତୁମର କ'ଣ? ମନକ୍ରିୟାତ୍ମକ। ଗୋଟେ ସେକେଣ୍ଡ ରୁହ। ତୁମର ଯେତେବେଳେ ଜ୍ଞାନାତ୍ମକ ହେବ, ସେତେବେଳେ ସେମାନେ ଜ୍ଞାନ ଆହରଣ କରିବେ, ବୁଝିପାରୁଛ? ମନେ ରଖ, ଜ୍ଞାନାତ୍ମକ ମାନେ କଗ୍ନେଟିଭ୍, ସବୁବେଳେ ସେମାନେ ଜ୍ଞାନ ଆହରଣ କରିବେ। ଫର ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, କ୍ଷେତ୍ରଫଳର ସୂତ୍ର କହିବେ, ମାନେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବେ, ବୁଝିପାରୁଛ କି ନାହିଁ? ତା ଭିତରେ ବର୍ଗଚିତ୍ରକୁ ଚିହ୍ନିବେ ଆଉ ସେ ଯେଉଁ କ୍ଷେତ୍ରଫଳର ସୂତ୍ର ବାହାର କରିବେ ବା ସୂତ୍ର କହିବେ। ଏଟା ହେଉଛି ତୁମର କାହା ଭିତରେ ଆସୁଛି? ଜ୍ଞାନାତ୍ମକ ଭିତରେ। ଆଉ ଭାବାତ୍ମକ ଭିତରେ ହେଉଛି ତାଙ୍କ ଭିତରେ ଗୋଟେ ଆଗ୍ରହ ରହିବ, ବୁଝିପାରୁଛ କି ନାହିଁ? ଆଗ୍ରହ ଯେଉଁଠି ରହିବ, ସେଇଟା ହେଉଛି ସବୁବେଳେ ହେଉଛି ଆଫେକ୍ଟିଭ୍। ଆଉ ସଲଭିଂ କଥା ଯେତେବେଳେ କୁହାଯାଉଛି, ଏଇଟା ହେଉଛି ତୁମର କ'ଣ? ସଲଭିଂ କ'ଣ କରିବେ ନା ତୁମର ସଲଭିଂ ହେଉଛି ସାଧାରଣ ଭାବରେ ଗୋଟେ ଗାଣିତିକ ପ୍ରୋବ୍ଲେମକୁ ସଲ୍ଭ କରିବେ, ବୁଝିପାରୁଛ? ତେଣୁ ଏଟା ହେବ ନାହିଁ। ଆଉ ଯେଉଁ ହେଉଛି ତୁମର "Write the number of after multiplication", ଏଟା ହେଉଛି ତୁମର କାହା ଭିତରେ ଆସୁଛି? ସାଇକୋମୋଟର ଭିତରେ ଆସୁଛି। ଠିକ୍ ଅଛି, ଚାଲ next. Which one does not signify the feature of mathematics? କୁହ, ୟା ଭିତରେ କେଉଁଟା ଗୋଟେ ମ୍ୟାଥମେଟିକ୍ସର ଫିଚର୍ସ ନୁହେଁ? କେଉଁଟା ସିଗ୍ନିଫାଇ କରୁନି ମ୍ୟାଥମେଟିକ୍ସର କେଉଁଟା ଗୋଟେ ଫିଚର୍ସ ନୁହେଁ? ଦେଖ, ମ୍ୟାଥମେଟିକ୍ସ ହେଉଛି, ମନେ ରଖ, ୟାକୁ କୁହନ୍ତି, ଗଣିତକୁ କୁହନ୍ତି ସାଧାରଣ ଭାବରେ ବିଜ୍ଞାନର ରାଣୀ। ମନେ ରଖ, ଇଏ ହେଉଛି ତୁମର କୁଇନ୍ ଅଫ୍ ସାଇନ୍ସ, ବୁଝିପାରୁଛ? ତେଣୁ ସାଇନ୍ସ ଅଫ୍ ମାଗ୍ନିଚ୍ୟୁଡ଼ ହେଇପାରିବ, ସାଇନ୍ସ ଅଫ୍ ଲଜିକାଲ ରିଜନିଂ ହେଇପାରିବ, ସାଇନ୍ସ ଅଫ୍ କାଲକୁଲେସନ୍ ହେଇପାରିବ, କିନ୍ତୁ ସାଇନ୍ସ ଅଫ୍ ବିହେଭିଅର ଯେଉଁଟା ରହିଛି, ସେଇଟା ହେଉଛି ତୁମର କ'ଣ? ସାଇକୋଲୋଜି କୁହାଯାଏ, ବୁଝିପାରୁଛ? ସାଇକୋଲୋଜି ଏଇଟା ହେବନି। ସାଇନ୍ସ ଅଫ୍ ବିହେଭିଅରଟା ହେଉଛି ସାଇକୋଲୋଜି। ଚାଲ, which condition is necessary to ensure the objectivity of the test? Objectivity of the test, କେଉଁଟା ଅବଜେକ୍ଟିଭିଟି ପାଇଁ କେଉଁ କଣ୍ଡିସନଟାକୁ ଆମେ ନେବା? ଅବଜେକ୍ଟିଭିଟି ମାନେ ବୁଝିପାରୁଛ ତ? ଯେଉଁଟା ହେଉଛି ତୁମର କ'ଣ? ବସ୍ତୁନିଷ୍ଠତା, ମାନେ ଗୋଟେ ସ୍ପେସିଫିକ୍ ଆନ୍ସର୍ ଆମେ ପାଇପାରୁଥିବା। By the encouraging the descriptive answer, descriptive ଆନ୍ସର୍ଟା ହେଉଛି ତୁମର ସବଜେକ୍ଟିଭିଟିକୁ କ'ଣ କରୁଛି? ପ୍ରମୋଟ୍ କରୁଛି, ଏଟା ହେବନି। By adapting the subjectivity, ଏଠି କହିଛି ଅବଜେକ୍ଟିଭିଟି ଇନ୍ ସ୍କୋରିଂ ପ୍ରୋସିଡିଓର, ଏଟା ବି ହେବନି। By asking the question with have the one and only one answer, ମାନେ ସ୍ପେସିଫିକ୍ ଆନ୍ସର୍, ଏଟା ହେଇପାରିବ, ଲକ୍ କରିବା। By putting the guessing question, guessing question ମାନେ ପିଲା ଠାସକୁ ମାରି କହିବ, ଇଏ ବି ହେବ ନାହିଁ। ତେଣୁ correct answer option number C. Next question, which one of the following is not linked with the aim of the teaching mathematics? Mathematics ସହିତ କେଉଁଟା ଆପଣଙ୍କର ମ୍ୟାଥମେଟିକ୍ସ ଟିଚିଂର ଲକ୍ଷ୍ୟ ସହିତ କେଉଁଟା ଜଡ଼ିତ ନୁହେଁ? ରେକଗ୍ନାଇଜ୍ କରିବ, କ୍ଲାସିଫାଇ କରିବ, ଇନଫର୍ କରିବ, ଆଉ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ କରିବ। କେଉଁଟା ହେବ? ରେକଗ୍ନାଇଜ୍, କ୍ଲାସିଫାଇ ଏଇଟା ତୁମର ରହିବ। ତା ସହିତ ଯଦି ଆମେ ଦେଖିବା ଇନଫର୍, ଇନଫର୍ ବି କରିବ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ବୁଝିବ, ଇନଫର୍ ଏ ଯେଉଁ ବୁଝିବା କଥାଟା କୁହାଯାଇଛି, ଏ ବୁଝିବା କଥାଟା ଏଠି ହେବନି। ଆପ୍ଲାଏ କରିବ ଏଠି ପିଲା, ବୁଝିପାରୁଛ? ନେକ୍ସଟ, ଏମ୍ ଭିତରେ ଆସିବ ନାହିଁ, ହେଲା। ନେକ୍ସଟ, ଇନଫର୍ ରହିବ। ଅନୁମାନ, ରେକଗ୍ନାଇଜ୍ କରିବ, କ୍ଲାସିଫାଏ କରିବ, not linked with aim. ଅନୁମାନ କରିପାରିବ, ରାଇଟ୍, ଠିକ୍ ଅଛି, ଠିକ୍ ଅଛି। ଅଣ୍ଡରଷ୍ଟାଣ୍ଡିଂ, ଅପସନ୍ ନମ୍ବର ସି। କାହିଁକି କହୁଛି ଶୁଣ, ଏଠି ଅନୁମାନ କରିପାରିବ କାହିଁକି ମୁଁ କହୁଛି ଶୁଣ, କାହିଁକି ମୁଁ କହୁଛି ଦେଖ। ଅନୁମାନ କରିବ, ଇନଫର୍ର ଅର୍ଥ ହେଉଛି ଅନୁମାନ କରିବ। ଯେତେବେଳେ ତୁମେ ଗୋଟେ ଆରିଥମେଟିକ୍ ପ୍ରୋବ୍ଲେମ୍ ଯେତେବେଳେ ପିଲା ସଲ୍ଭ କରିବ, ସେ ଜାଗାରେ ପିଲା କ'ଣ କରିବ? ଆବଷ୍ଟ୍ରାକ୍ଟ, ଏଥିରେ କଂକ୍ରିଟନେସ୍ ନଥାଏ, ଆବଷ୍ଟ୍ରାକ୍ଟନେସ୍ ଥାଏ। ମନେକର ରାମର ବୟସ ହେଉଛି ଏକ୍ସ, ଏଇଠି ସେ କ'ଣ କରୁଛି? ଅନୁମାନ କରୁଛି। ପିଲା କିଛି ଅନୁମାନ କରିପାରୁଛି, ବୁଝିପାରୁଛ? ଇନଫର୍ ମାନେ ହେଉଛି ତୁମର କ'ଣ? ବୁଝିହେଲା କି ନାହିଁ? ବୁଝିହେଲା? ଆରେ ସେ କହୁଛି aim of the teaching mathematics, ଯେଉଁ ଗଣିତ ଶିକ୍ଷଣର ଯେଉଁ ଲକ୍ଷ୍ୟ, ବୁଝିପାରୁଛ କି ନାହିଁ? ଗଣିତ ଶିକ୍ଷଣର ଲକ୍ଷ୍ୟ ପଚାରିଛି ତୁମକୁ ଏଠି।
ବୁଝିପାରୁଛ ନା? Aim of the teaching mathematics. ଦେଖ, ରୋ ଅଣ୍ଡରଷ୍ଟାଣ୍ଡିଂଟା ବି ତ ହେଇପାରୁଛି, ଅଣ୍ଡରଷ୍ଟାଣ୍ଡିଂ ବି ଆସୁଛି। ପିଲାଟି ଆରେ ଅନୁମାନ କରିବ ଏଠି, ବୁଝିପାରିଲନି କଥାଟା? ପିଲା ଏଠି ଅନୁମାନ କରିବ। ଆରେ ଅନୁମାନ କରିବ ମାନେ ମୁଁ କ'ଣ କହିଲି? ମ୍ୟାଥର ଅଣ୍ଡରଷ୍ଟାଣ୍ଡିଂ ବି ରହିବ, ରାଇଟ୍, ଏଇଟା ବି ରହିବ, ମୁଁ ଦେଖୁଥିଲି। ଆରେ ଅନୁମାନ କରିବା କଥାଟା ମୁଁ କହିଲି। ଆରେ ଅନୁମାନ କରିବ ମାନେ ମୁଁ କହିଲି ରାମ ତା ବାପାଙ୍କ ଠାରୁ 3 ବର୍ଷ ବଡ଼, ତା ବାପାଙ୍କର ବୟସ ଯଦି ବା ମୁଁ ଏଇ କଥା କହିଲି ରାମ ଆଉ ତା ବାପାଙ୍କର ବୟସ ଠାରୁ ମାନେ ସରି, ରାମ ଆଉ ତା ବାପାଙ୍କର ବୟସର ଅନୁପାତ ହେଉଛି 1:3। 5 ବର୍ଷ ପରେ ସେମାନଙ୍କର ବୟସ ଯଦି ଏତିକ ହୁଏ ତାହେଲେ ବର୍ତ୍ତମାନ ବୟସ କେତେ? ତେଣୁ ଏ କ୍ଷେତ୍ରରେ ପିଲା କ'ଣ କରିବ? ବୁଝିପାରୁଛ? ଏ କ୍ଷେତ୍ରରେ ପିଲା କ'ଣ କରିବ? ଲେଟ୍ ଏକ୍ସ ଧରିକି କରିବ। ସେଇ ଯେଉଁ ଲେଟ୍ ଏକ୍ସ କଲା ସେଇଟା କ'ଣ? ଏଇ ଯେଉଁ ଲେଟ୍ଟା ଲେଖିଦେଉଛ ସେ ଲେଟ୍ଟା କ'ଣ? ସେଇଟା ଅନୁମାନ। ବୁଝିପାରୁଛ? ବୁଝିପାରୁଛ କି ନାହିଁ? କେଉଁଟା ନୁହେଁ? ରେକଗ୍ନାଇଜ୍ କରିବ, କ୍ଲାସିଫାଇ କରିବ, ଇନଫର କରିବ, ଅଣ୍ଡରଷ୍ଟାଣ୍ଡିଂ ବି ହେବ। ଏଇ କ୍ୱେଶ୍ଚନଟା ଆପଣଙ୍କର ଗ୍ରେସ୍ ମାର୍କ ସହିତ ଯିବ, ହେଲା? ଅଣ୍ଡରଷ୍ଟାଣ୍ଡିଂ ବି ରହିବ, ହେଲା? ଠିକ୍ ଅଛି, ଚଲ କୁହ। Which of the following is the characteristics of open ended question? ଗୋଟେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନରେ ପିଲାର ପାଖରେ କ'ଣ ମାନେ ଆସିଯିବ, ତାର କ୍ରିଏଟିଭିଟିଟା ପ୍ରକାଶ ପାଇବ। ପ୍ରଥମେ କହିଛି unavailability of specific answer impairs students ability to reach the conclusion. ପ୍ରଥମଟା ଯଦି ଦେଖିବା ଭୁଲ ଅଛି, ଅନଆଭେଲେବିଲିଟି ରହିଛି, specific answer impairs students ability. Question କହିଛି ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନରେ କେଉଁଟା ଗୋଟେ ତୁମର characteristics? Unavailability of specific answer impairs students ability to reach the conclusion. ଦୁଇରେ it improve the creativity and thinking capacity. ତେଣୁ ଅପସନ୍ ନମ୍ବର ବିଟା ତ ହେବ ଆଉ, ବୁଝିପାରୁଛ? ଆଉ ଷ୍ଟୁଡେଣ୍ଟ ସେଲ୍ଫ କନଫିଡେନ୍ସକୁ ରିଡ୍ୟୁସ୍ କରିବ। ତା ସହିତ ଆଉ କ'ଣ କହିଛି ନା it is impossible to evaluate the problem solving ଯେଉଁ କମ୍ପିଟେନ୍ସି, ଇଏ ବି ତୁମର କ'ଣ ହେବ? ଭୁଲ ହେବ। ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ଲିଅର? ବହୁତ ବଢ଼ିଆ। ଚାଲ next. Which two environments are learned by the child during the childhood? କ'ଣ ହେବ କରେକ୍ଟ ଆନ୍ସର? Which two environments? ମୁଁ ଟିକେ କ୍ଲାସ୍ରେ ଅଛି, କ୍ଲାସ୍ ସାରିକି ଆପଣଙ୍କ କଥା ବୁଝୁଛି। Which two environments are learned by the child during the childhood? Childhood ସମୟରେ ପିଲାର କେଉଁ ଦୁଇଟା ଏନଭାୟରମେଣ୍ଟ ମାନେ କେଉଁ ଏନଭାୟରମେଣ୍ଟ ଦ୍ୱାରା ପିଲା ଶିଖେ? Natural and social, social physical, physical culture, culture and social. ତ ଯଦି ଆମେ ଅପସନ୍କୁ ଦେଖିବା ନ୍ୟାଚୁରାଲ୍ ଆଣ୍ଡ ସୋସିଆଲ୍ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରୁଛ? ବୁଝିଗଲା? ଚାଲ next. Which method is most useful for teaching history at primary level? ଯେତେବେଳେ ପିଲାମାନଙ୍କୁ ଆମେ ହିଷ୍ଟ୍ରି ପଢ଼ଉଛେ, ପ୍ରାଥମିକ ସ୍ତରରେ ଯେତେବେଳେ ଆମେ ହିଷ୍ଟ୍ରି ପଢ଼ଉଛେ, ଆମେ କେଉଁ ମେଥଡ଼ରେ ପଢ଼େଇବା? କେଉଁ ମେଥଡ଼ରେ ପଢ଼େଇବା? Observation method, demonstration method, story telling method, project method. ମନେ ରଖ ଅବଜରଭେସନ୍ ମେଥଡ଼ରେ ସେଠି ପଢ଼େଇଲେ କିଛି ଫାଇଦା ହେବନି। କାହାକୁ ଅବଜର୍ଭ କରିବ? ମହାତ୍ମା ଗାନ୍ଧୀ କ'ଣ ଅଛନ୍ତି? ତା ସହିତ ଡେମନଷ୍ଟ୍ରେସନ୍ ମେଥଡ଼, ଏଠି କ'ଣ ଗଣି ଯେଉଁ ବିଜ୍ଞାନ ପଢ଼ାଯାଉଛି, ଇଏ ବି ହେବନି। ଆଉ ପ୍ରୋଜେକ୍ଟ ମେଥଡ଼, ପିଲା କ'ଣ ପ୍ରୋଜେକ୍ଟ ତିଆରି କରିବ? ଦେଖ ପ୍ରୋଜେକ୍ଟ ମେଥଡ଼ଟାରୁ ପିଲାମାନେ, ପ୍ରୋଜେକ୍ଟ ମେଥଡ଼ଟା ପିଲାମାନେ ନିଜେ କରିବେ, କିନ୍ତୁ ଷ୍ଟୋରି ଟେଲିଂ ମେଥଡ଼ ଦ୍ୱାରା କ'ଣ ହେବ? ପିଲାମାନେ ସେଇ ଇତିହାସର ଘଟଣାବଳୀକୁ ଆରାମସେ ମନେ ରଖିପାରିବେ। Next, which standardized methods indicates the consistency of test score in the evaluation process? ସେ ପଚାରିଛି କନସିଷ୍ଟାନ୍ସି। କନସିଷ୍ଟାନ୍ସି ମାନେ ତ ତୁମେ ଜାଣିଥିବ ରିଲାଏବିଲିଟି ହେବ କରେକ୍ଟ ଆନ୍ସର୍। ଭ୍ୟାଲିଡିଟି ହେବନି, ୟୁଜାବିଲିଟି ହେବନି, ଅବଜେକ୍ଟିଭିଟି ହେବନି, ରିଲାଏବିଲିଟି ହେବ ୟାର କରେକ୍ଟ ଆନ୍ସର୍। ଚલો next question. Which is not included under exhibition mediated environment science teaching? କୁହ, ଯେତେବେଳେ ଆମେ ଏକ୍ଜିବିସନ୍ ମେଡ଼ିଏଟେଡ୍ ଏନଭାୟରମେଣ୍ଟ କ୍ରିଏଟ୍ କରୁଛେ, ଯେତେବେଳେ ବିଜ୍ଞାନ ପଢ଼େଇବା ପାଇଁ, ମାନେ ବିଜ୍ଞାନ ଏକ୍ଜିବିଟ୍ ମାନେ exhibited media, sorry, mediated environment। ତାହେଲେ ସେ କହିଛି କେଉଁଟାକୁ ଆମେ ଇନକ୍ଲୁଡ଼ କରିବାନି? Draw the diagram of the blackboard, use of chart, television programs ନା ୟୁଜ୍ ଅଫ୍ ଟେପ୍ ରେକର୍ଡ଼, କେଉଁଟା ହେବ? ଆଚ୍ଛା ଦେଖ, ଡ୍ରଇଂ ଦ ଡାଇଗ୍ରାମ, ଆମେ ଡାଇଗ୍ରାମ ବି ୟୁଜ୍ କରିପାରିବା, ଚାର୍ଟ ବି ୟୁଜ୍ କରିପାରିବା, ଟେଲିଭିଜନ ପ୍ରୋଗ୍ରାମ, ଆଉ ଗୋଟେ ହେଉଛି ତୁମର ଟେପ୍ ରେକର୍ଡ଼ର। ୟା ଭିତରେ କହିଛି ଏକ୍ଜିବିସନ୍ ପାଇଁ ଆମେ କାହାକୁ ୟୁଜ୍ କରିବାନି? ଟେପ୍ ରେକର୍ଡ଼ରକୁ ୟୁଜ୍ କରିବାନି, କାରଣ ଏକ୍ଜିବିସନ୍ କଲେ ପିଲା ଦେଖିବେ, ତେଣୁ ଟେଲିଭିଜନ ପ୍ରୋଗ୍ରାମଟା ରହିବ, ଏଇ ଟେପ୍ ରେକର୍ଡ଼ରଟା ରହିବ ନାହିଁ। ଚାର୍ଟକୁ ବି ୟୁଜ୍ କରିପାରିବ। ଏସିଡ଼୍ ନେଲ, କେଉଁ କେଉଁ ଏସିଡ଼୍, କେଉଁ କେଉଁ ବେସ୍, ବୁଝିପାରୁଛ କି ନାହିଁ? ଆଉ ଏଠି କ'ଣ ବିଜ୍ଞାନରେ ଖାଲି ଶୁଣିଦେବେ ଏଇଟା ଏସିଡ଼୍, ଏଇଟା ବେସ୍। ଚଲ, to whom the teaching aid in the teaching geography is meant? ଯେଉଁ ଜୋଗ୍ରାଫି ପାଇଁ ବ୍ୟବହାର କରାଯାଉଥିବା ଯେଉଁ ଟିଚିଂ ଏଡ୍ ବା ଗ୍ଲୋବ୍ଟା କାହା ପାଇଁ? ଷ୍ଟୁଡେଣ୍ଟମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ, ବୋଥ୍ ଷ୍ଟୁଡେଣ୍ଟ ଆଣ୍ଡ ଟିଚର ନା ସ୍କୁଲ? ଏଇଟା ସବୁ ପିଲା ଭୁଲ କରିଥିଲେ। ମନେ ରଖ, ଏଇଟା ବୋଥ୍ ଷ୍ଟୁଡେଣ୍ଟ ଆଉ ଟିଚରମାନଙ୍କ ପାଇଁ ବ୍ୟବହାର କରାଯାଏ। Next question, the teacher instruct all the students of a class to study the difference between weather and climate separately in the school compound. ଠିକ୍ ଅଛି, which is correct concept of the procedure? କୁହ। କ୍ୱେଶ୍ଚନ୍ କହିଛି teacher instruct all the students of a class, ଗୋଟେ କ୍ଲାସ୍ରେ ଟିଚର କ'ଣ କଲେ? ଇନଷ୍ଟ୍ରକ୍ଟ ଦେଲେ। କ'ଣ ଇନଷ୍ଟ୍ରକ୍ଟ ଦେଲେ ନା to study the difference between weather and climate, weather ଆଉ climate separately in the school compound. School compound, school ହତା ଭିତରେ ୱେଦର ଆଉ କ୍ଲାଇମେଟ୍କୁ କ'ଣ କରିବା ପାଇଁ, ସେପାରେଟଲି ପଢ଼ିବା ପାଇଁ କ'ଣ କଲେ? ନିର୍ଦ୍ଦେଶ ଦେଲେ। କହିଛି କେଉଁଟା ଗୋଟେ correct concept of the procedure? ଏଇଟା କ'ଣ ହେବ ନା ଲିମିଟେଡ୍ ପିରିୟଡ଼ ଅଫ୍ ଅବଜରଭେସନ୍ ହେବ, ନା easier for the teacher to investigate the work, ନା possibility of the daily observation, ନା ଆପଣଙ୍କର ଇରାଡିକେସନ୍ ଅଫ୍ the ମିସକନସେପସନ୍। ପ୍ରଥମେ ଦେଖ, ପ୍ରଥମ କଥାଟା କ'ଣ କହିଛି? ଲିମିଟେଡ୍ ପିରିୟଡ଼ ଅବଜରଭେସନ୍। ଏଇଟା ଆପଣଙ୍କର କରେକ୍ଟ କନସେପ୍ଟ ହେବ କି? ଲିମିଟେଡ୍ ପିରିୟଡ଼ ଅଫ୍ ଅବଜରଭେସନ୍, ସେ କହିଛି କେଉଁଟା ଗୋଟେ କରେକ୍ଟ କନସେପ୍ଟ ପଚାରିଛି, ଏଇ ଯେଉଁ ପ୍ରୋସିଡ଼ିଓର ୟୁଜ୍ କରିଛନ୍ତି ଲିମିଟେଡ୍ ପିରିୟଡ଼ ଅଫ୍ ଅବଜରଭେସନ୍। ତା ସହିତ କହିଛି easier for the teacher investigate the work, ଏଠି ଟିଚରମାନଙ୍କ ପାଇଁ ଇନଭେଷ୍ଟ କରିବା ପାଇଁ ସବୁଠାରୁ ଇଜିଏଷ୍ଟ ମେଥଡ଼, ଇଏ ବି ହେବନି। ପସିବିଲିଟି ଅଫ୍ ଡେଲି ଅବଜରଭେସନ୍, ଆଉ ଗୋଟେ ହେଉଛି ଇରାଡିକେସନ୍ ଅଫ୍ the ମିସକନସେପସନ୍। ତେଣୁ ଯଦି ଆମେ ଦେଖିବା ଡେଲି ଅବଜରଭେସନ୍, ଏଇଟା ପସିବିଲିଟି ହେବ ନାହିଁ, କାରଣ ସବୁବେଳେ ୱେଦର ଆଉ କ୍ଲାଇମେଟ୍ ସେମ୍ ରୁହେନି। ତେଣୁ ଏଠି ମିସକନସେପସନ୍କୁ ଇରାଡିକେଟ୍ କରିବା ପାଇଁ ଟିଚର ଏଇଆ ହିଁ କରିଛନ୍ତି। Next, which one is determine by the placement evaluation? କ'ଣ ହେବ? ପ୍ଲେସମେଣ୍ଟ ଇଭାଲୁଏସନ୍ ଦ୍ୱାରା ଆମେ କ'ଣ କରିପାରିବା? କରେକ୍ଟ ଆନ୍ସର୍ ମନେ ରଖ, ପ୍ଲେସମେଣ୍ଟ ଇଭାଲୁଏସନ୍ ଦ୍ୱାରା ଯଦି ଆମେ ଦେଖିବା ଆମର ଏଣ୍ଟ୍ରି ବିହେଭିଅରଟା ସବୁବେଳେ ହେଇଥାଏ। କ'ଣ ହେଇଥାଏ? ଏଣ୍ଟ୍ରି ବିହେଭିଅର, ମାନେ ପିଲା କ'ଣ ଜାଣିଛି, କେତେ ଜାଣିଛି। Next, the statistical analysis of quantitative research in the teaching learning process in education, which of the following is not required? କୁହ, କେଉଁ ମେଥଡ଼ରେ ବା କେଉଁ ମେଥଡ଼ ପାଇଁ ବା କାହାକୁ ଆନାଲିସିସ୍ କରିବା ପାଇଁ ଆମକୁ ଯେଉଁ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ମେଥଡ଼ ଆବଶ୍ୟକ ନୁହେଁ? Intelligence test, learning achievement, physical test, ଆଉ ଗୋଟେ ହେଉଛି ତୁମର କ'ଣ? None of this. ଦେଖ, ଇଣ୍ଟେଲିଜେନ୍ସ ଟେଷ୍ଟ ପାଇଁ ତୁମର ଏଇଟା ଆବଶ୍ୟକ, ଲର୍ଣ୍ଣିଂ ଆଚିଭମେଣ୍ଟ ପାଇଁ ବି ଆବଶ୍ୟକ, କିନ୍ତୁ ଫିଜିକାଲ ଟେଷ୍ଟ ପାଇଁ ଏଇଟା ଦରକାର ନାହିଁ। ବୁଝିପାରୁଛ? ଫିଜିକାଲ ଟେଷ୍ଟ ଯେତେବେଳେ ଦିଆଯାଉଛି, ଯେଉଁମାନେ ରହିଛନ୍ତି, କେଉଁଠି ରହିଛନ୍ତି ଫିଜିକାଲ ଟେଷ୍ଟର, ଯେଉଁମାନଙ୍କର ସିଏଚ୍ଟିରେ ଯେଉଁମାନେ ଡିସାବିଲିଟି ରହିଲେ, ସେମାନେ ଫିଜିକାଲ ଟେଷ୍ଟ ଦେଉଛନ୍ତି, ବା ଆମେ ଯେଉଁମାନେ କହିପାରିବା ଆମର ଯେଉଁମାନେ ଆର୍ମିରେ ଯାଉଛନ୍ତି। ବୁଝିପାରୁଛ କି? ସରିଗଲା, ଏତିକି କ୍ୱେଶ୍ଚନ୍ ଥିଲା। କ'ଣ ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଠିକ୍ ଅଛି, କ୍ଲିଅର୍ ସମସ୍ତେ? ଓକେ, ତ ଏତିକି କ୍ୱେଶ୍ଚନ୍ ଥିଲା। ଆରାମସେ ପଢ଼ାପଢ଼ି କର। ଦେଖେଇଦେଲି ତୁମକୁ କ୍ୱେଶ୍ଚନ୍ କେତେ ସହଜ ଆସୁଛି। ତା ଦେହରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଯାହା ବି ହେଲେ ତ ରହିବ, ସବୁ ତ ସହଜ ରହିବନି। ତେଣୁ ନିଜେ ସେଲ୍ଫ ଷ୍ଟଡ଼ି କର। ପୁଣି ଆମେ ଦେଖିବା 2-4 ଦିନ ପରେ ପୁଣି ଗୋଟେ କ୍ଲାସ୍ ଆମେ ନେଇକି ଆସିବା, ହେଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ନିଶ୍ଚିତ ଭାବରେ ଟିକେ ଜଏନ୍ ହେବ, ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ଠିକ୍ ଅଛି, ବହୁତ ବଢ଼ିଆ। ଦେଖିବା, ଯଦି ସମୟ ହୁଏ ମୁଁ ତାହେଲେ ୟାର ପେପର 2 କ୍ୱେଶ୍ଚନ୍ ବି ଆନାଲିସିସ୍ କରିବି, ହେଲା। ଗୋଟେ ଗୋଟେ ଅଫଲାଇନ୍ କମେଣ୍ଟ କରିଦେବ।
Thank you, thank you. Chalo, thank you.